पिता का मंगल होय रे। इस जगत के सब दुखियारे, प्राणी का मंगल होय रे। जल में, स्थल में और गगन में, सबका मंगल होय रे। अंतर मन की गांठें टूटे, अंतर निर्मल होय रे। राग द्वेष और मोह मिट जाए, शील समाधि होय रे। शुद्ध धर्म धरती पर जागे, पाप पराजित होय रे। इस धरती के तरतिन में, कण कण में धर्म समोय रे। शुद्ध धर्म जन जन में जागे, घर घर शांति समोय रे। तेरा मंगल, मेरा मंगल, सबका मंगल होय रे।
ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଆଜିର ଏହି ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟ ତରଫରୁ ଆୟୋଜିତ ଏହି ୱେବିନାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ସମସ୍ତଙ୍କ ପାଖରେ ଆମେ କୃତଜ୍ଞ ଏବଂ କାର୍ଯ୍ୟକ୍ରମ ଠିକ୍ ସମୟରେ ଆମେ ଆରମ୍ଭ କରିବା ଏବଂ ଆରମ୍ଭ କରୁଛୁ। ଆପଣମାନେ ଜାଣିଛନ୍ତି ଭଲ ଭାବେ ଯେ ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟ ତରଫରୁ 2017 ଜୁନ୍ ମାସରୁ ଆମେ ଅଣ୍ଡର ପ୍ରିଭିଲେଜ ସ୍କୁଲ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ବ୍ୟକ୍ତିତ୍ୱ ବିକାଶ ତାଲିମ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ଏଇ ବ୍ୟକ୍ତିତ୍ୱ ବିକାଶ ତାଲିମ କାର୍ଯ୍ୟକ୍ରମରେ ଯେଉଁମାନେ ଭାଗ ନେଇଛନ୍ତି, ଯେଉଁମାନେ ଆମ ସହିତ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ଆଜିର ଏଇ ଯେଉଁ ୱେବିନାର ଆରମ୍ଭ ପୂର୍ବରୁ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞତା ଜଣାଉଛି। ଯେଉଁମାନଙ୍କ ସହଯୋଗରେ, ଯେଉଁମାନଙ୍କର ସାହାଯ୍ୟରେ, ଆଶୀର୍ବାଦରେ, ସ୍ନେହରେ, ଶ୍ରଦ୍ଧାରେ, ଶୁଭେଚ୍ଛାରେ ଏଇଭଳି ଏକ ପ୍ରକୃତରେ ଆଧ୍ୟାତ୍ମିକ କାର୍ଯ୍ୟ, ମାନବ ସେବା ହିଁ ମାଧବ ସେବାର କାର୍ଯ୍ୟ ହେଇଛି, ସେମାନଙ୍କ ପାଖରେ ମୁଁ କୃତଜ୍ଞ ଏବଂ ସେମାନଙ୍କ ଯୋଗୁଁ ଆଜି ସହଯୋଗ ଏଥର ସଫଳ ହେଇଛି। ଆମେ 15 ଦିନ ତଳେ ଆମ ସେପ୍ଟେମ୍ବର 25 ତାରିଖରେ ବ୍ୟକ୍ତିତ୍ୱ ବିକାଶ ତାଲିମ କାର୍ଯ୍ୟକ୍ରମରେ ଏଇ ଯେଉଁ ୱେବିନାର ଆରମ୍ଭ କରିଥିଲୁ ଏବଂ ସେଦିନ ବି କହିଥିଲୁ ଯେ ଆମେ ପ୍ରତ୍ୟେକ 15 ଦିନେ ଥରେ ଶନିବାର ଦିନ 5ଟା ବେଳେ ଆମେ ଆପଣମାନଙ୍କୁ ଏଇ ଭେଟି ଦେବୁ, ପରିବେଷଣ କରିବୁ। ଆପଣମାନଙ୍କର ବି ବହୁତ ଆଗ୍ରହ। ଗତଥର ଯେଉଁ ଆମର ୱେବିନାରଟି ହେଇଥିଲା, ତାକୁ ଯେଉଁମାନେ ସେଥିରେ ଯୋଗ ଦେଇଥିଲେ ଏବଂ ଯେଉଁମାନେ ଯୋଗ ଦେଇ ପାରିନଥିଲେ, ସେମାନେ ପରେ ଏର ରେକର୍ଡ଼ିଂ ଦେଖିକିରି ବହୁତ ଖୁସି ହେଇଥିଲେ, ଆନନ୍ଦିତ ହେଇଥିଲେ, ଶୁଭେଚ୍ଛା ଜଣେଇଥିଲେ ଏବଂ ସେମାନେ ବି ସହଯୋଗର ହାତ ବଢ଼େଇଥିଲେ ଯେ ବହୁତ ବଢ଼ିଆ କାମଟି ଆପଣ କରୁଛନ୍ତି ଏବଂ ଆମେ ପ୍ରଭୁଙ୍କ ପାଖରେ ଆଶୀର୍ବାଦ କରୁଛୁ ଯେଭଳି ଭାବରେ ଏଇଭଳି କାମ ଆଗକୁ ଆଗକୁ ଯାଉ। ପୁଣି ଥରେ ଆପଣମାନଙ୍କୁ କହିଦେଉଛି, ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟ ଯେଉଁଟା 2012ରୁ ଆରମ୍ଭ ହେଇଛି, ଏହା ମାନବ ଅଧ୍ୟୟନ କେନ୍ଦ୍ର ପ୍ରାଇଭେଟ ଲିମିଟେଡର ଏକ ସିଷ୍ଟର ଅର୍ଗାନାଇଜେସନ। ତାର ସୋସିଆଲ ଡେଭଲପମେଣ୍ଟ ୱିଙ୍ଗ ବା CSR ଯେଉଁ କୁହନ୍ତି, କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି ୱିଙ୍ଗ, ଯେଉଁଥିରେ କି ଆମେ ଏଇଭଳି ସେବା କାର୍ଯ୍ୟ କରୁଛୁ। ଏଇ ଯେଉଁ ଷ୍ଟୁଡେଣ୍ଟ ଆମର ଅଣ୍ଡର ପ୍ରିଭିଲେଜ ସ୍କୁଲ ଷ୍ଟୁଡେଣ୍ଟ, ଯେଉଁମାନଙ୍କର ଯେ ପ୍ରକୃତରେ ସେମାନେ ବହୁତ କିଛି ସୁବିଧାରୁ ବଞ୍ଚିତ, କାହାର ବାପା ଅଛନ୍ତି ତ ମା ନାହିଁ, ମା ଅଛନ୍ତି ତ ବାପା ନାହିଁ, କେଉଁ ପିଲାଙ୍କର ଉଭୟ ପ୍ୟାରେଣ୍ଟସ୍ ନାହାନ୍ତି, ସେମାନେ ଅନାଥାଶ୍ରମରେ ରହୁଛନ୍ତି, ଟ୍ରାଇବାଲ ସ୍କୁଲରେ, ଟ୍ରାଇବାଲ ହଷ୍ଟେଲରେ, ଆବାସିକାରେ ଏବଂ ବିଶେଷ କରି ଯେଉଁ ଭୁବନେଶ୍ୱରରେ ସ୍ଲମ୍ ମାନଙ୍କରେ ଯେଉଁ ରହୁଛନ୍ତି, ସେମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ସେଇ ପ୍ରତିଭାକୁ ଆହୁରି ବିକାଶ କରିବା ପାଇଁ, ସେମାନେ ନିଜ ଗୋଡ଼ରେ ଛିଡ଼ା ହେବେ, ନିଜକୁ ନ୍ୟୁନ ଭାବିବେ ନାହିଁ, ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମ ଏଇଟା ଆମ ଆରମ୍ଭ ହେଇଛି। ବର୍ତ୍ତମାନ ସୁଦ୍ଧା 31ଟା ବ୍ୟାଚରେ 426 ଜଣ ପିଲାଙ୍କୁ ଦିଆସରିଛି। ତାଙ୍କ ଭିତରେ ଯେଉଁ ପ୍ରଭାବ ପଡ଼ିଛି, ପରିବର୍ତ୍ତନ ହେଇଛି। ଗତ ଥର ସେଇଭଳି ଆମେ 7ଟି ପିଲାଙ୍କୁ ବାଛିଥିଲୁ ଦାମନଯୋଡ଼ିରୁ ଏବଂ ରାଜନଗରରୁ, ଭୁବନେଶ୍ୱରରୁ, ଯେଉଁମାନେ କି 3 ବର୍ଷ ତଳେ, 4 ବର୍ଷ ତଳେ ନେଇଥିଲେ, କିଭଳି ତାଙ୍କ ଜୀବନକୁ ଏହା ପ୍ରଭାବିତ କରିଛି। ଏବେ ସେଇ ପିଲାମାନେ +2 ପଢୁଛନ୍ତି, +3 ପଢୁଛନ୍ତି। କି ଆନନ୍ଦିତ ଆପଣମାନେ ସେମାନଙ୍କ ପାଖରୁ ଶୁଣିଥିଲେ। ଆସନ୍ତୁ, ସେଇ ଗୋଟିଏ କଥା, ଆମେ ସେ ସେବା ମନୋବୃତ୍ତି, ମାନବ ସେବା ହିଁ ମାଧବ ସେବା, ସେଇଥିରେ ଆମେ କରିବା। ଏବଂ ଆଜି ଏଇ ଯେଉଁ କାର୍ଯ୍ୟକ୍ରମରେ ଆମେ ସେଇ ଯେଉଁମାନଙ୍କୁ ତାଲିମ ଦେଉଛନ୍ତି, ଯେଉଁ ଗୁରୁମା ମାନେ, ଯେଉଁମାନେ ନିଜର ପିଲା ଭାବି ବିଭିନ୍ନ ବସ୍ତିକି ଯାଇ, ଅନାଥାଶ୍ରମକୁ ଯାଇ ବା ଟ୍ରାଇବାଲ ହଷ୍ଟେଲକୁ ଯାଇ ତାଙ୍କୁ ନିଜର ପିଲା ଭଳି ତାଙ୍କୁ ଶିଖେଇ ବ୍ୟକ୍ତିତ୍ୱ ବିକାଶର ତାଲିମ ଦେଇଛନ୍ତି, ଆମେ ତାଙ୍କ ପାଖରୁ ତାଙ୍କର ନିଜସ୍ୱ ଅନୁଭୂତି ଆଜି ଶୁଣିବା। ସେଇ କାର୍ଯ୍ୟକ୍ରମ ଆଜି ଆମର ରହିଛି। ଆଉ ଆମେ ତା ସହିତ ମୁଁ କହିଦେଉଛି, ମାନବ ଅଧ୍ୟୟନ କେନ୍ଦ୍ର ପ୍ରାଇଭେଟ ଲିମିଟେଡ, ଯେଉଁଭଳି ଭାବରେ ଆଗରୁ ମାନବ ଅଧ୍ୟୟନ କେନ୍ଦ୍ର ନାମରେ ପରିଚିତ ଥିଲା, ସେ ଯେଉଁ 20-21 ବର୍ଷ ଧରି ଯେଉଁ କାର୍ଯ୍ୟ କରିଆସୁଛୁ ମାନବ ସମ୍ବଳର ବିକାଶ ପାଇଁ, ସାରା ଭାରତ ବର୍ଷରେ 25ଟା ଷ୍ଟେଟରେ 136 ଅର୍ଗାନାଇଜେସନ କଭର୍ଡ ହେଇସାରିଛି ଏବଂ ଆହୁରି ଆଗକୁ ଆଗକୁ ମାଡ଼ି ଚାଲିଛି ଲୋକଙ୍କର ସେବା ପାଇଁ। ଆଉ ଏ ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମ ବିଷୟରେ ମୁଁ ଆପଣଙ୍କୁ କହିଲି, ଆହୁରି ଆଉ ଆପଣ ଜାଣିକିରି ଖୁସି ହେବେ। ଆମେ ଏ ଯେଉଁ ସ୍କୁଲରେ ପଢୁଥିବା ପିଲାମାନଙ୍କୁ ବ୍ୟକ୍ତିତ୍ୱ ବିକାଶ ପାଇଁ ତାଲିମ ଦେଉଛୁ, କିନ୍ତୁ ସେମାନେ ଯେତେବେଳେ ବର୍ତ୍ତମାନ 10th pass କରି +2 ପଢ଼ିଲେଣି, +3 ପଢ଼ିଲେଣି, ତେଣୁ ସେ କିଭଳି ଭାବରେ ନିଜ ଗୋଡ଼ରେ ଛିଡ଼ା ହେବେ, ସେଲ୍ଫ ଏମ୍ପ୍ଲଏଡ୍ ହେବେ ବା କୋଉଠି ତାଙ୍କର ଏମ୍ପ୍ଲୟବିଲିଟିଟାକୁ ବଢ଼େଇବା ପାଇଁ, ତାଙ୍କୁ ଏମ୍ପ୍ଲୟେବଲ୍ କରିବା ପାଇଁ ଆମେ ବିଭିନ୍ନ ପ୍ରକାରର ଭୋକେସନାଲ ଟ୍ରେନିଂ, ଲାଇଭଲିହୁଡ ଟ୍ରେନିଂ ଏବଂ ଜବ୍ ସ୍କିଲ୍ ଟ୍ରେନିଂ, ବିଭିନ୍ନ ପ୍ରକାର ଟ୍ରେନିଂର ବର୍ତ୍ତମାନ ଆୟୋଜନ କରୁଛୁ। ତା ପାଇଁ ଏକ ଭୁବନେଶ୍ୱରରେ ଦକ୍ଷତା ବିକାଶ କେନ୍ଦ୍ର କରିବାର ବି ଯୋଜନା ରହିଛି। ସେଥିପାଇଁ ବହୁତ ଅନୁଷ୍ଠାନ, ବହୁତ ବ୍ୟକ୍ତି ସହଯୋଗର ହାତ ବଢ଼େଇ ସାରିଲେଣି ଏବଂ ଆମକୁ ଖୁସି ଲାଗୁଛି ଯେ ଆମେ କିଭଳି ଏଇ ପିଲାମାନଙ୍କୁ ସତ୍ ପଥରେ ନେବା, ସତ୍ ଚିନ୍ତନରେ ସତ୍ କର୍ମ କରିବେ, ଅବାଟରେ ଯିବେ ନାହିଁ, ଅମଣିଷ ହେବେ ନାହିଁ ବା ଆଣ୍ଟି ସୋସିଆଲ ହେବେ ନାହିଁ, ସେଇଭଳି ପିଲାଙ୍କୁ ଆମେ ନେବା। ଖାଲି ଟ୍ରେନିଂ ଦେଲେ ହେବ ନାହିଁ, ଭୋକେସନାଲ ଟ୍ରେନିଂ, ଲାଇଭଲିହୁଡ ଟ୍ରେନିଂ ଦେଇ ନିଜ ଗୋଡ଼ରେ ଛିଡ଼ା ହେବେ। ପର୍ପସ୍ ହେଲା ଏନରିଚିଂ ଏମ୍ପ୍ଲୟବିଲିଟି, ତାଙ୍କର ଏମ୍ପ୍ଲୟବିଲିଟିଟାକୁ ଏନରିଚ୍ କରିବାର ଅଛି। ସେମାନେ ନିଜେ ନିଜର କିଛି କରିବେ, ଅନ୍ୟମାନଙ୍କୁ ବି ଚାକିରି ଯୋଗାଇ ଦେବେ, ଏହା ଆମର ଉଦ୍ଦେଶ୍ୟ। ଏ ଗୋଟିଏ ଉଦ୍ଦେଶ୍ୟ, ସେମାନେ କେବେ ନିଜକୁ ହତଭାଗ୍ୟ ଭାବିବେ ନାହିଁ, ଭାଙ୍ଗି ପଡ଼ିବେ ନାହିଁ କିମ୍ବା ଅବାଟରେ ଯିବେ ନାହିଁ, ଏତିକି ଆମର ମହତ ଉଦ୍ଦେଶ୍ୟ। ତେଣୁ ଆସନ୍ତୁ ଯିବା ପରବର୍ତ୍ତୀ କାର୍ଯ୍ୟକ୍ରମକୁ। ଆଜି ଆମର 2017 ଜୁନରୁ ଯେଉଁ ଗୁରୁମା ମାନେ, ଯେଉଁମାନେ ଏଥିରେ କମିଟେଡ୍ ହେଇକିରି ତାଙ୍କର ଟାଇମ୍ ଟ୍ୟାଲେଣ୍ଟ ଦେଇକିରି ଯେଭଳି ନିଜ ପିଲାଙ୍କୁ ପାଠ ପଢ଼େଇ ମଣିଷ କରିଛନ୍ତି, ଏମାନଙ୍କୁ ସେଭଳି କିଭଳି ନିଜର ଭାବିକିରି ମଣିଷ କରିଛନ୍ତି, ଆନନ୍ଦ ପାଇଛନ୍ତି, ସେଇ ଅନୁଭୂତି ଆମେ ତାଙ୍କ ପାଖରୁ ଶୁଣିବା। ଆମ ପାଖରେ ସମୁଦାୟ ଆମର 6 ଜଣ ଗୁରୁମା, ଯାହାଙ୍କୁ ଆମେ ରିସୋର୍ସ ପର୍ସନ କହୁଛୁ, ଇନଭଲ୍ଭ ହେଇଥିଲେ। ଆମେ ଜଣ ଜଣକେ ତାଙ୍କ ପାଖରୁ ଶୁଣିବା। ଯେଉଁମାନେ ଆମ ସହିତ କନେକ୍ଟେଡ୍ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ସେମାନେ ଟିକେ ଆକ୍ଟିଭଲି ଶୁଣନ୍ତୁ ଯେ ଏଇଭଳି ତାଙ୍କର ନିଜସ୍ୱ ଅନୁଭୂତି। ପ୍ରଥମେ ଯିବା ଆମେ କୋରାପୁଟର ଦାମନଯୋଡ଼ିକି। ଦାମନଯୋଡ଼ିରେ ଆମର 2018ରେ ଆରମ୍ଭ ହେଇଥିଲା। ଆମର ସେଠି ଆଲୁମିନା ଗାର୍ଲସ ହାଇସ୍କୁଲ ଅଛି, ସେଠି ପ୍ରାୟ 100 ଉପରେ ଝିଅମାନେ ଆବାସିକା ରେସିଡେନ୍ସରେ ରୁହନ୍ତି। ସେଠି ଆମର ଜଣେ ଶିକ୍ଷୟିତ୍ରୀ ପ୍ରଭାସିନୀ ପାଣି, ସେ ଅତ୍ୟନ୍ତ ଆନ୍ତରିକତାର ସହିତ ସେ ପିଲାମାନଙ୍କ ସହିତ କେବଳ କଟେଇଥିଲେ। ଆମେ ତାଙ୍କଠୁ ବର୍ତ୍ତମାନ ଶୁଣିବା ତାଙ୍କ ନିଜସ୍ୱ ଅନୁଭୂତି। ନା ଓଭର ଟୁ ପ୍ରଭାସିନୀ ପାଣି, ଦାମନଯୋଡ଼ିରୁ। ପ୍ରଭାସିନୀ, ଏବେ ଆଉ ଆମେ ସମୟର ସୀମା ରଖିବା ମ୍ୟାକ୍ସିମମ୍ 6 ମିନିଟ୍ ଭିତରେ, କାରଣ 6 ଜଣ ଅଛନ୍ତି। ତାପରେ ଆମର ଶୁଭେଚ୍ଛୁ 2 ଜଣଙ୍କ ପାଖରୁ ବି ଆମେ ଶୁଣିବା, ତେଣୁ 6 ମିନିଟରେ ଆମେ ସାରିବା। ପ୍ରଭାସିନୀ, ନାଉ your time.
ନମସ୍କାର, ଜୟ ଜଗନ୍ନାଥ। ମାନବ ଅଧ୍ୟୟନ କେନ୍ଦ୍ର ତରଫରୁ ଆୟୋଜିତ ଅନଲାଇନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମୋର ସମସ୍ତ ପୂଜ୍ୟ ବରେଣ୍ୟ ମାନନୀୟ ପୂଜ୍ୟାସ୍ପଦ ସାର୍ ମ୍ୟାଡାମ ମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ପ୍ରଣାମ କରୁଛି ପୂଜ୍ୟ ବଡ଼ ଭାଇ ତୁଲ୍ୟ ହରପ୍ରସନ୍ନ ସାର୍ଙ୍କୁ, ପ୍ରଣାମ କରୁଛି ପୂଜ୍ୟ ସୁତାର ସାର୍ଙ୍କୁ, ପ୍ରଣାମ କରୁଛି ପାର୍ଜୋଶୀ ଭାଇଙ୍କୁ, ପ୍ରଣାମ କରୁଛି ସୋନାଲି ମ୍ୟାଡାମକୁ, ସୁସ୍ମିତା ମ୍ୟାଡାମକୁ, ଯେଉଁମାନଙ୍କର ସହଯୋଗରେ ମୁଁ ଏକ ନୂଆ ସଂଗଠନ ସହିତ ଯୋଗ ଦେବାର ସୁଯୋଗ ପାଇଲି।
ପ୍ରକୃତରେ ଜୀବନ ଏକ ମହତ୍ତର କାର୍ଯ୍ୟ ପାଇଁ ଆମକୁ ଦିଆଯାଇଛି। ଅନେକ ସହୃଦୟ ବ୍ୟକ୍ତିମାନେ ନିଜ ଜୀବନକୁ ବିଶ୍ୱ କଲ୍ୟାଣରେ ନିୟୋଜିତ କରିଛନ୍ତି। ନୂଆ କରି ସୃଷ୍ଟିରେ ସେଇ ଦିବ୍ୟ ମାନବ ମାନଙ୍କୁ ତିଆରି କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ଯାହା ଫଳରେ କି ଆଜି ସଂସାର ସେଇ ସତ୍ୟକୁ ନେଇକି ତିଷ୍ଠି ରହିଛି। ଅଭାବ ଅସୁବିଧାରେ ଥିବା ପିଲାମାନଙ୍କର ଭବିଷ୍ୟତ ପାଇଁ ଯେଉଁ ଦିବ୍ୟ ମହାମାନବ ମାନେ ଚିନ୍ତା କରୁଛନ୍ତି, ମୁଁ ସେମାନଙ୍କୁ ପୁଣି ଥରେ ହୃଦୟରୁ ପ୍ରଣାମ କରୁଛି ଓ କୃତଜ୍ଞତା ଜ୍ଞାପନ କରୁଛି। All life is education. ସମଗ୍ର ଜୀବନ ହିଁ ଶିକ୍ଷା। ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା, କିନ୍ତୁ ଅନେକ କ୍ଷେତ୍ରରେ ଆମେମାନେ ସମ୍ମୁଖୀନ ହେଇଥାଉ। ଅଭାବୀ ପିଲା, ଗରିବ ପିଲା, ଆଗକୁ ବଢିବା ପାଇଁ ଇଚ୍ଛା ଥିବାର ପିଲାମାନେ, ଯେଉଁମାନେ କିଛି କରିବା ପାଇଁ ଚାହାନ୍ତି, ଆଖିରେ ଆଶା ଥାଏ, ପେଟରେ ଭୋକ ଥାଏ, କିନ୍ତୁ ସେମାନେ ଆଗକୁ ବଢିବା ପାଇଁ ଅନେକ ବାଧା ବିପତ୍ତିର ସମ୍ମୁଖୀନ ହୋଇଥାନ୍ତି।
ନେଟୱାର୍କ ପ୍ରୋବ୍ଲେମ ହେଲା, ପ୍ରଭାସିନୀ ଲେଫ୍ଟ ହେଇଗଲେ। ଦେଖିବା ପ୍ରଭାସିନୀ। ହଁ, ଆସିଲେ, କୁହ।
ମୁଁ ମୁଁ ସବୁବେଳେ ମୋ ଜୀବନରେ କିଛି କରିବା ପାଇଁ ଚାହେଁ। ସବୁବେଳେ ଚାହେଁ ମୁଁ କେମିତି ସମାଜ କଲ୍ୟାଣରେ ନିୟୋଜିତ ହେବି, କେମିତି ସମାଜର ମଙ୍ଗଳ କରିବି, ଏ ଜୀବନଟାକୁ ମୁଁ ଦେଶ ପାଇଁ, ବିଶ୍ୱ ପାଇଁ ଉତ୍ସର୍ଗ କରିବି। ମନରେ ଏଇ ଆଶା ଟିକକ ଥିଲା। ଭଗବାନ ଏମିତି ଏକ ଦିବ୍ୟ ସୁଯୋଗ ଆଣିଲେ। ମୁଁ ହରପ୍ରସନ୍ନ ସାର୍ଙ୍କର ସେଇ ସନ୍ନିବେଶ ହେଲି, ନିକଟତର ହେଲି, ସାର୍ଙ୍କଠୁ ସେଇ ଆଶିଷ ପାଇଲି। ସୋନାଲି ମ୍ୟାଡମ ମତେ ବାଛିଲେ ଯେ ମୁଁ ଏ କ୍ଲାସ କରିପାରିବି। ତ ମୁଁ 2018-19 ମସିହାରେ ଦୁଇଟି ବ୍ୟାଚ୍ ପିଲାମାନଙ୍କର ବ୍ୟକ୍ତିତ୍ୱ ବିକାଶର କ୍ଲାସ କରିଲି। ଏ ପ୍ରୋଗ୍ରାମ ନେବା ପୂର୍ବରୁ ମୋର ଅନୁଭବ ଥିଲା ଯେ ମୁଁ କିଛି ପିଲାମାନଙ୍କୁ ପଢେଇବି ଆଉ କିଛି ପିଲାମାନଙ୍କୁ ଶିଖେଇବି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସିଥିବା ଭଉଣୀମାନେ, ସେମାନଙ୍କର ଜୀବନ ଶୈଳୀ ପୁରା ଭିନ୍ନ ପ୍ରକାର ଥିଲା। ସେମାନେ ଯେତେବେଳେ ଧୀରେ ଧୀରେ ଏଇ କ୍ଲାସରେ ଅନେକ ଭଲ କଥା ଶିଖିଲେ, ତାଙ୍କର ଜୀବନ ଆଲୋକିତ ହୋଇ ଉଠିଲା, ସେମାନଙ୍କ ମୁହଁରେ ହସ ଉଠିଲା, ସେମାନଙ୍କର ସାହସ ଧୀରେ ଧୀରେ ବଢିବାକୁ ଲାଗିଲା। ସେମାନେ ଲକ୍ଷ୍ୟ ପାଇଁ ପ୍ରସ୍ତୁତ ହେଲେ, ଜୀବନରେ କିଛି କରିବା ପାଇଁ ସାହସ ବାନ୍ଧିଲେ, ସକାରାତ୍ମକ ମନୋବୃତ୍ତିରେ ବଞ୍ଚିବା ପାଇଁ ଜୀବନକୁ ନିୟୋଜିତ କଲେ। ଲାଜ ଭୟକୁ ଦୂର କରି ସେମାନେ ଜୀବନରେ କେମିତି ଅଗ୍ରଗତି କରିପାରିବେ ସେ ବିଷୟରେ ନିଷ୍ପତ୍ତି ନେଲେ। ସମୟ ଅନୁସାରେ ଜୀବନକୁ କିଭଳି ମ୍ୟାନେଜ କରିବେ ସେ ସବୁ ଶିଖିଲେ। ତାଙ୍କ ଜୀବନରେ ଆସୁଥିବା ଅନେକ ପ୍ରକାର ସମସ୍ୟାକୁ ସେ ସମ୍ମୁଖୀନ ହୋଇ କିଭଳି ଅତିକ୍ରମ କରିବେ ସେ କଥା ସେମାନେ ଶିଖିପାରିଲେ। ସେମାନେ ନିଜେ ସେ ସବୁ ସ୍ୱୀକାର କରିଛନ୍ତି। ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ପିଲାମାନେ ଏଇଠି ମୂଲ ଲାଗିବାକୁ ଯାଆନ୍ତି, ପାଠ ସେମାନଙ୍କ ପାଇଁ କିଛି ବି ଗୁରୁତ୍ୱପୂର୍ଣ୍ଣ ନୁହଁ। କିନ୍ତୁ ଯେତେବେଳେ ସେମାନେ ବ୍ୟକ୍ତିତ୍ୱ ବିକାଶ ପ୍ରୋଗ୍ରାମରେ ଏସବୁ ଶିଖିଲେ, ସେମାନଙ୍କ ଜୀବନରେ ଆଶା ସଞ୍ଚରିଗଲା। ସେମାନେ ଆଗକୁ ବଢିବା ପାଇଁ ସାହସ ବାନ୍ଧିଲେ। ସେମାନେ ନିଜର ଅନୁଭବ ମଧ୍ୟ ସେୟାର କରିଛନ୍ତି, ଆମେ ତାକୁ ପୂର୍ବରୁ ଶୁଣି ସାରିଛନ୍ତି। ବ୍ୟକ୍ତିଗତ ସ୍ତରରେ କହିବାକୁ ଗଲେ ମୁଁ ମଧ୍ୟ ବହୁତ କଥା ଶିଖିଛି, ଶିଖିବାର ଅନ୍ତ ନାହିଁ। ମୁଁ ପିଲାମାନଙ୍କୁ ପଢେଇବାକୁ ଗଲାବେଳେ ସେମାନଙ୍କଠୁ ସରଳତା ଶିଖିଛି, ସେମାନଙ୍କଠୁ ଆଗକୁ ବଢିବାର ସେଇ ଆଶା ଟିକକ ଶିଖିଛି। ଯେତିକି ସେମାନଙ୍କୁ ଶିଖେଇନି, ଅଧିକ ଶିଖିବାର ମନୋବୃତ୍ତି ନେଇ ଶିଖିଛି। ତ ସେଥିପାଇଁ ମତେ ବହୁତ ଭଲ ଲାଗିଛି ପ୍ରୋଗ୍ରାମଟି। ସାର୍ଙ୍କ ସାଙ୍ଗରେ ମିଶିଲା ବେଳେ, ମ୍ୟାଡମ ମାନଙ୍କ ସହିତ ମିଶିଲା ବେଳେ ମତେ ଏକ ନୂଆ ଦୁନିଆ ଦେଖାଯାଏ। ଲାଗେ ପ୍ରକୃତରେ ସା ବିଦ୍ୟା ଯା ବିମୁକ୍ତେ, ଯିଏ ଆମକୁ ମୁକ୍ତି ପ୍ରଦାନ କରିବ ସିଏ ହଉଛି ବିଦ୍ୟା। ଆଉ ଯେତେବେଳେ ଆମେ ଏଇ କୁନି କୁନି ମାନବ ମାନଙ୍କର, କୁନି କୁନି ପିଲାମାନଙ୍କର ଭବିଷ୍ୟତ କଥା ଚିନ୍ତା କରୁଛୁ, ନିଶ୍ଚିତ ଭାବରେ ଭଗବାନ ଆମ ସମସ୍ତଙ୍କର କଲ୍ୟାଣ ପାଇଁ କାର୍ଯ୍ୟ କରୁଛନ୍ତି, ଏଥିରେ ସନ୍ଦେହ ନାହିଁ। ପୁଣି ମୁଁ ସହଯୋଗ ପାଇଛି ସାରଙ୍କଠୁ। ମୁଁ ଆଜି ଗୋଟିଏ ନୂଆ କ୍ଲାସ ପାଇଁ ଗାର୍ଡିଆନ ମିଟିଂ ରଖିଥିଲି। ବହୁତ ସେମାନେ ସେମାନଙ୍କର ଭିଡିଓକୁ ଏଠି ଦେଇକି ଯାଇଛନ୍ତି ଯେ ସେମାନେ କେତେ ଖୁସି ଅଛନ୍ତି। ପିଲାମାନଙ୍କର ଚରିତ୍ର ନିର୍ମାଣ ହବ, ପିଲାମାନଙ୍କର ବ୍ୟକ୍ତିତ୍ୱର ବିକାଶ ହବ, ପିଲାମାନେ ଆଗକୁ ବଢିବେ, ସର୍ବୋପରି ନିଜର, ସମାଜର, ଦେଶର ଆଉ ସାରା ବିଶ୍ୱର କଲ୍ୟାଣ କରିବେ ସେମାନେ। ଏହା ଏକ ବହୁତ ବଡ କାର୍ଯ୍ୟକ୍ରମ, ଯୋଉଟାକୁ ସେଇ ମହାନୁଭବ ମାନଙ୍କ ହୃଦୟରେ ଏଇ କଥାଟି ଉଙ୍କି ମାରିଛି। ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସମୟ ହେଇଗଲାଣି, ମୁଁ ମୋର ବକ୍ତବ୍ୟକୁ ଏଇଠି ରଖୁଛି। ନମସ୍କାର।
ସାର୍, କିଛି
ସାର୍, ଶୁଭୁନି।
ଯେମିତି ପ୍ରଭାସିନୀ ଯୋଉଭଳି ଭାବରେ କାର୍ଯ୍ୟ କରିଛନ୍ତି ନିଜେ ଏକୁଟିଆ ଏବଂ ସେଭଳି ଭାବରେ ଯାଇ ସେ ପିଲାମାନଙ୍କରେ, କାରଣ ସେ ପିଲା ଏବେ କିଏ +2 +3ରେ ପଢୁଛନ୍ତି, ତାଙ୍କର ବି ରେକର୍ଡିଂ ପଠେଇଥିଲେ। ପୁଣି ଆଉ ଗୋଟିଏ ଗ୍ରୁପ କରିବା ପାଇଁ ସେ ଲାଗି ପଡ଼ିଛନ୍ତି ଏବଂ ଆଜି ବି ପ୍ୟାରେଣ୍ଟସ୍ ମିଟିଂ କରିଛନ୍ତି। ଆପଣ ଦେଖନ୍ତୁ, ଇଚ୍ଛା ଥିଲେ ସେବା କରିବାରେ ନିଶ୍ଚୟ ଆମେ କରିପାରିବା। ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି ତମକୁ ସେଇଭଳି ବଳ ଦେଇଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ତମେ କରିଚାଲ, ଏଇଭଳି ସେବା ଆଉ କୋଉଠି ମିଳିବ ନାହିଁ। ବର୍ତ୍ତମାନ ଯିବା ଭୁବନେଶ୍ୱରର ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଗାୟତ୍ରୀ ପଣ୍ଡା, ଯିଏକି ନିଜେ ବହୁତ କଷ୍ଟ କରିକିରି ତାଙ୍କର ନିଜର ପରିବାର ମେଣ୍ଟେନ୍ କରି ଯାଇକିରି ସେପଟେ ବି ଆମର ଯୋଉ ବହୁତ ଯୋଉ ଯୋଡ଼ି ପ୍ରୋଗ୍ରାମ ଆମର ଶହୀଦ ଲକ୍ଷ୍ମଣ ନାୟକ ହଷ୍ଟେଲରେ ହେଉଥିଲା ଏବଂ ଆମର ବନବାସୀ ଆଶ୍ରମରେ ହେଉଥିଲା, ଯୋଉଟା ମଞ୍ଚେଶ୍ୱର ପଳାଶୁଣି ପାଖରେ, ସେଠି ଯାଇ କରିଛନ୍ତି। ଆମେ ବର୍ତ୍ତମାନ ତାଙ୍କ ପାଖରୁ ତାଙ୍କର ନିଜସ୍ୱ ଅନୁଭୂତି ଶୁଣିବା। ପୁଣି ଥରେ ସୂଚେଇ ଦେବି, ଆମେ ସେଇ 6 ମିନିଟ୍ ଭିତରେ ସୀମିତ ରଖିବା। Over to Gayatri Panda.
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ମୋ ଭଏସ ଶୁଭୁଛି ତ? ପ୍ରଥମେ ମୁଁ ଚେକ୍ କରୁଛି।
ଭଲ ଶୁଭୁଛି।
ଆଜ୍ଞା, ସୋ ସମସ୍ତଙ୍କୁ ମୋ ନମସ୍କାର। ଆଉ ଏଇ ଅନଲାଇନ ୱେବିନାରରେ ଯୋଡ଼ି ହେଇଥିବା, ବିଭିନ୍ନ ସ୍ଥାନରୁ ଯୋଡ଼ି ହେଇଥିବା ସମସ୍ତ ବ୍ୟକ୍ତିମାନଙ୍କୁ ମୁଁ ଶୁଭ ସନ୍ଧ୍ୟା। ସୋ ମୁଁ କିଛି କହିବାକୁ ଯାଉଛି ମୋର ଯୋଉ ଅନୁଭୂତି ଆଉ ଏଇ ଯୋଉ ଆମେ ବ୍ୟକ୍ତିତ୍ୱ ବିକାଶ ତାଲିମ କାର୍ଯ୍ୟକ୍ରମ କରୁଛୁ, ମୁଁ ରିସୋର୍ସ ପର୍ସନ ହିସାବରେ 4ଟିରୁ 5ଟି ବ୍ୟାଚ୍ କମ୍ପ୍ଲିଟ କରିଛି। ତ ସେଇଥିରେ ସେ ଯୋଉ ଶିକ୍ଷାଦାନରେ କଣ ଆନନ୍ଦ ରହିଛି, ଆଜିକାର ଆମର ଯୋଉ ଟପିକ ଅଛି କି ଶିକ୍ଷାଦାନରେ ଆନନ୍ଦ, ସେ ବିଷୟରେ ମୁଁ କିଛି କହିବି। ସୋ ଛୋଟବେଳୁ ମୋର ତ କୋଉଠି ନା, ଯେହେତୁ ବାପା ଶିକ୍ଷକ ଥିଲେ, ତ ଟିକେ ଥିଲା ପିଲାମାନଙ୍କୁ କେମିତି ଶିକ୍ଷା ଦିଆଯାଏ କଣ ଜାଣିବାକୁ ବହୁତ ଇଣ୍ଟରେଷ୍ଟ ଥିଲା, ଆଗ୍ରହ ଥିଲା। ସୋ ଯେତେବେଳେ ଏଇ ଯୋଉ ବ୍ୟାଚ୍ ଷ୍ଟାର୍ଟ ହେଲା, ସାର୍ ମତେ କହିଲେ, ହରପ୍ରସନ୍ନ ଦାସ ସାର୍, କି ତମେ ଯାଅ, ଦେଖ, ଶିଖ ଆଉ ସେମାନଙ୍କୁ କିଛି ଦବା ପାଇଁ ଚେଷ୍ଟା କର। ମୁଁ ବହୁତ ଏକ୍ସାଇଟେଡ ଥିଲି, କାହିଁକିନା ମୁଁ କଣ ସେମାନଙ୍କୁ ଦେବି, କଣ ସେମାନଙ୍କୁ ଶିଖେଇବି ଆଉ ନିଜେ ବି ଶିଖିବି। ସବୁ କାର୍ଯ୍ୟରେ କିଛି କିଛି ଶିଖିବା ପାଇଁ ମତେ ଆଗ୍ରହ ଥାଏ। ସୋ ମୋର ସେଇଟା ବହୁତ ବଡ ଆଗ୍ରହ ଥିଲା କି ମୁଁ କଣ ଶିଖିବି ଆଉ ମୁଁ ସେମାନଙ୍କୁ କେତେ କଣ ଶିଖେଇବି। ସୋ ସେଥିପାଇଁ ମୁଁ ନିଜକୁ ବହୁତ ବ୍ଲେସ୍ଡ ଭାବୁଛି କି ମୁଁ ଗୋଟେ ଛୋଟ ପାର୍ଟ ହଉ ପଛେ କିଛି ପରିମାଣରେ ଅଂଶଗ୍ରହଣ କରିପାରିଛି ଆଉ କିଛି ପିଲାମାନଙ୍କ ଜୀବନରେ କିଛିଟା ଚେଞ୍ଜେସ୍ ଆଣିପାରିଛି। ସୋ ଆମର ଯୋଉ ଆଜିର ଟପିକ ଅଛି ଶିକ୍ଷାଦାନରେ ଆନନ୍ଦ, ସମସ୍ତେ ଆମେ ଜାଣିଛନ୍ତି ଶିକ୍ଷାଦାନ କେମିତି ଏମିତି ଗୋଟେ ଦାନ ଯୋଉଟାକୁ ଦେଲେ କେବେ ବି ସରେ ନାହିଁ। ଯଦି ଆମେ କାହାକୁ ମନ୍ଦିର ଯାଉ କି କୋଉଠି କାହାକୁ କିଛି ଦାନ ଦଉ, ତ ସେଇଟା ନିଶ୍ଚିତ ଆମ ପାଖରେ 200 ଟଙ୍କା ଥିଲେ ଯଦି 100 ଟଙ୍କା ଦଉ, 100 ଟଙ୍କା ସରିଯାଏ। କିନ୍ତୁ ଶିକ୍ଷାଦାନ ଏମିତି ଗୋଟେ ଦାନ ଯୋଉଟା କି ଆମ ପାଖରେ ବଢେ, ଆମେ ଯେତେ ତାକୁ ଦାନ କରୁ ସେଇଟା ଆମ ପାଇଁ ବଢେ। ଏଇ ଯୋଉ ଆନନ୍ଦ ମିଳେ, ସେ ଯୋଉ ଆନନ୍ଦ ମିଳେ, ଏଇଟା ଆମକୁ କେତେ ପରିମାଣରେ ମିଳିବ, ମୁଁ ଦିଟା ବିଷୟରେ କହିବି କି ଆନନ୍ଦ ମତେ କେତେ ପରିମାଣ ମିଳୁଛି ଆଉ କେତେବେଳେ ମିଳୁଛି। ସୋ କେତେ ପରିମାଣରେ ମିଳିବ ସେଇଟା ସମ୍ପୂର୍ଣ୍ଣ ନିର୍ଭର କରୁଛି ଯିଏ ଶିକ୍ଷାଦାନ କରୁଛନ୍ତି ତାଙ୍କ ଉପରେ। ସୋ ସେଇ ଯୋଉ ପ୍ରୋସେସରେ କେତେ ସେ ଇନଭଲଭ ହଉଛନ୍ତି, ମୁଁ କେତେ ଇନଭଲଭ କରେ, ସେଇଟାକୁ କେତେ ପରିମାଣରେ ଫିଲ୍ କରେ, ସେଇଟା ଉପରେ ସମ୍ପୂର୍ଣ୍ଣ ପରିମାଣରେ ନିର୍ଭର କରୁଛି। ତ ମୁଁ ଯେତେବେଳେ ପ୍ରଥମେ ଯୋଉ ବ୍ୟାଚ୍ ଷ୍ଟାର୍ଟ ହେଲା ଆମର ମଞ୍ଚେଶ୍ୱରରେ ବନବାସୀ ଆଶ୍ରମ ଯିବାକୁ ଏଇଠୁ ପ୍ରାୟ 13 କିଲୋମିଟର 14 କିଲୋମିଟର ସ୍କୁଟିରେ ଯାଉ, ଯାଇକି ସେଠି ପିଲାମାନଙ୍କୁ ତାଙ୍କର ଯାହା ବି ଟପିକ ଥାଏ ସେ ବିଷୟରେ କହିକି ଆସୁ। ତ ସେତେବେଳେ ପ୍ରଥମେ ଆନନ୍ଦ ଅନୁଭୂତ ହୁଏ। କୋଉ କୋଉ ଟାଇମରେ ଆନନ୍ଦ ମିଳେ, କେତେ ପରିମାଣରେ ମିଳେ ଆଉ କେତେବେଳେ ମିଳେ? ପ୍ରଥମେ ମୁଁ ଭାବେ ଯେ ଯେତେବେଳେ ଆମର ପ୍ରୋସେସ ଷ୍ଟାର୍ଟ ହୁଏ କି ଗୋଟେ ସଂକଳ୍ପ ଆମେ ଷ୍ଟାର୍ଟ କରୁ କି ମୁଁ କେତେ ପିଲାମାନଙ୍କୁ ଦେଇପାରିବି ଏଇ ବ୍ୟାଚରେ, ପିଲାମାନଙ୍କୁ ତାଙ୍କର ଯୋଉ ଟ୍ରାନ୍ସଫର୍ମେସନ, ତାଙ୍କର ଯୋଉ ଚେଞ୍ଜେସ୍, ସେଇଥିରେ ମୁଁ କେତେ ହେଲ୍ପ କରିପାରିବି, ସେତେବେଳେ ଖୁସି ଲାଗେ, ସେତେବେଳେ ଆନନ୍ଦ ମିଳେ। ପୁଣି ଆନନ୍ଦ ମିଳେ କେତେବେଳେ ନା ଯେତେବେଳେ ମୁଁ କୋଉ ବିଷୟରେ କହିବି ପିଲାଙ୍କୁ, କାଲି ଛୋଟ ଛୋଟ ଏକ୍ଜାମ୍ପଲ, ତାଙ୍କୁ ସବୁ ଛୋଟ ଛୋଟ ଏକ୍ଜାମ୍ପଲ ଦବାକୁ ପଡେ କି ଏମିତି ବର୍ଷା ହଉଛି, ଶୀତ ହଉଛି, ଫିର ବି ଏତେ ବାଧା ପ୍ରତିବାଧା ପ୍ରତିବନ୍ଧକ ସତ୍ତ୍ୱେ ବି ଆମେ ଆସି ତମମାନଙ୍କ ପାଖରେ ପହଞ୍ଚି ପାରୁଛୁ। ଆଉ ଆନନ୍ଦ ସେତେବେଳେ ମିଳେ ଯେତେବେଳେ ଆମେ ଗଲା ବେଳକୁ ପିଲାମାନେ ବସିଥାନ୍ତି ସମ୍ପୂର୍ଣ୍ଣ ପରିମାଣରେ, ମାନେ ତାଙ୍କର ଫୁଲ ଆଟେଣ୍ଡାନ୍ସ ଥାଏ ଆଉ ସେମାନେ ବସିଥାନ୍ତି ଆଉ ଅପେକ୍ଷା କରିଥାନ୍ତି କି ମିସ୍ କେତେବେଳେ ଆସିବେ। ଆନନ୍ଦ ପୁଣି ମିଳେ। ଆନନ୍ଦ କେତେବେଳେ ମିଳେ? ଯେତେବେଳେ ସେଠି ପହଞ୍ଚିବା ପରେ ପିଲାମାନଙ୍କ ସହିତ ଆମେ ମିଶୁ, ଆଉ ଯେତେବେଳେ ଏଇ ଯୋଉ ସେମାନେ ପଚାରନ୍ତି କି ମିସ୍, ଆଜି କୋଉ ଗେମ୍ ଖେଳିବା, ଆଜି କଣ ଭିଡିଓ ଦେଖିବା, ଆଜି କେମିତି, ଆଜି କୋଉ ବିଷୟରେ ଶୁଣିବା, ତ ଆନନ୍ଦ ସେଇଠି ମିଳେ। ପୁଣି ଆନନ୍ଦ ମିଳେ। ଆନନ୍ଦ କେତେବେଳେ ମିଳୁଛି କି ଆନନ୍ଦ ଆମେ ଯେତେବେଳେ ନ ପଚାରିବା ପୂର୍ବରୁ ପିଲାମାନେ ଠିଆ ହୁଅନ୍ତି, ତାଙ୍କର ନିଜ ବିଷୟରେ କୁହନ୍ତି, ସେତେବେଳେ ଆନନ୍ଦ ମିଳେ। ଆନନ୍ଦ ପୁଣି କେତେବେଳେ ମିଳେ? ଯେତେବେଳେ ପଚାରନ୍ତି, ମିସ୍, ଆମର ତ ସରିଯିବ, ଆଉ 2 ଦିନ ବାକି ଅଛି, ଆଉ ଆପଣ ଆସିବେନି? ତ ସେତେବେଳେ ଦୁଃଖ ବି ଲାଗେ ଆଉ ଖୁସି ବି ଲାଗେ। ଆଉ ମଧ୍ୟ ଆନନ୍ଦ ମିଳେ କି ଆମେ ଯେତେବେଳେ ଦେଖୁ କି ଗୋଟେ ପିଲା ପୂର୍ବରୁ କେମିତି ଥିଲା, ଫାର୍ଷ୍ଟ କ୍ଲାସରେ କେମିତି ଥିଲା, ଦିଟା ତିନିଟା କ୍ଲାସ ପରେ କେମିତି ନିଜେ ଠିଆ ହେଇକି ତାର କେତେ ଆତ୍ମବିଶ୍ୱାସ ବଢିଛି, ସେ କେତେ ନିଜକୁ ଷ୍ଟ୍ରଙ୍ଗ କରିଛି, ବୋଲ୍ଡ କରିଛି ଆଉ କେତେ ଶୃଙ୍ଖଳିତ ହେଇଛି। ସୋ ସେତେବେଳେ ପୁଣି ଆନନ୍ଦ ଆମେ ପାଉ। ତ ଆମେ ଯଦି ଏମିତି ଦେଖିବା, ଏଇଟା ଗୋଟେ ସେବା। ଯେତେବେଳେ ଆମେ ପ୍ରତିଶ୍ରୁତି ନଉ, ପ୍ରମିସ କରୁ ନିଜ ସହିତ କି ନାଇଁ, ମୁଁ ଏ ପିଲାଙ୍କୁ କିଛି ତାଙ୍କର ଯୋଉ ବ୍ୟବହାରରେ ଆଚରଣରେ ପରିବର୍ତ୍ତନ କରିବାରୁ ମତେ ସୁଯୋଗ ମିଳିଛି, ସେଥିପାଇଁ ମତେ କିଛି କରିବାକୁ ପଡିବ, ସେଇଠି ଆମକୁ ଆନନ୍ଦ ମିଳେ। ଏଇ ଯୋଉ କୋଭିଡ ସିଚୁଏସନ ସତ୍ତ୍ୱେ ବି ଆମେ ଯାଇକି ପିଲାମାନଙ୍କର ଇଣ୍ଟରେଷ୍ଟ ଦେଖିକି ସେମାନେ ଆସନ୍ତି, ମାସ୍କ ପିନ୍ଧିକି ସାନିଟାଇଜର ନେଇକି ଆସନ୍ତି ଆଉ ଖୋଜନ୍ତି, ମିସ୍ ଯଦି 2 ମିନିଟ, ମିନିଟିଏ କି 5 ମିନିଟ ଲେଟ୍ ହେଇଗଲେ, ମିସ୍ କେତେବେଳେ ଆସିବେ, କେତେବେଳେ ଆସିବେ? ସୋ ସେତେବେଳେ ବି ଆମକୁ ଆନନ୍ଦ ମିଳେ। ଆଉ ଯେତେବେଳେ ହଷ୍ଟେଲର ସବୁଠୁ, ମୁଁ ତ ଦିଟା ଜାଗା, ଗୋଟେ ପ୍ରଥମେ ବନବାସୀ କଲ୍ୟାଣ ଆଶ୍ରମରେ, ସେ ଗୋଟେ ଆଶ୍ରମ ଥିଲା, ତ ସେଇଠି ବି ସେମାନେ ଅପେକ୍ଷା କରିଥାନ୍ତି, ଆଜି କୋଉ ବିଷୟରେ ପଢିବା ଆଉ କୋଉ ଗେମ୍ ଖେଳିବା, କୋଉ ବିଷୟରେ ଜାଣିବା। ତ ସେଇଟା ଆମେ ଯେତେବେଳେ ଶୁଣୁ, ମୁଁ ଯେତେବେଳେ ଶୁଣେ, ସେତେବେଳେ ଲାଗେ ହଁ, କିଛି କିଛି କରୁଛି, ପିଲାମାନଙ୍କର କିଛି ଚେଞ୍ଜେସ୍ ହଉଛି, କିଛି ଆଗ୍ରହ ହଉଛି, ତ ସେତେବେଳେ ଆନନ୍ଦ ଆସେ। ପିଲାମାନେ ସଣ୍ଡେ ଥାଇକି ବି, ମାନେ ରବିବାର ହେଲେ ପିଲାମାନେ ସାଧାରଣତଃ ହଷ୍ଟେଲରେ ଶୁଅନ୍ତି, 9ଟାରେ, 10ଟାରେ, 11ଟାରେ ଉଠନ୍ତି। କିନ୍ତୁ ଆମେ ଯେତେବେଳେ 8ଟା ବେଳେ କ୍ଲାସ ରଖିଥିବୁ, ମୁଁ କହିଥିବି ପିଲାମାନେ 8ଟା ବେଳେ ହେଲେ ଆସିପାରିବେ ତ? ନାଇଁ, ହଁ। ତ ପୁଣି ମନରେ ଡାଉଟ ଆସେ, କାଳେ 8ଟା ବେଳେ ଯାଇଥିଲେ ଶୋଇଥିବେ, କିନ୍ତୁ ସେମାନଙ୍କୁ ଦେଖୁ ତ ଆସିକି ବସିଥିବେ। ଆଉ ଗୋଟେ ଏକ୍ସପିରିଏନ୍ସ ମୋର ବନବାସୀ କଲ୍ୟାଣ ଆଶ୍ରମରେ, ଯେତେବେଳେ ପିଲାମାନେ ଶୀତରେ, ସେଟା ନଭେମ୍ବର ଡିସେମ୍ବର ମାସରେ ଚାଲିଥିଲା ସେ ଟ୍ରେନିଂଟା, ଶୀତରେ ଥରି ଥରି ଆସିକି ବସିଥିବେ ବିଛଣାରୁ ଉଠିକି ସକାଳ 7:30, 8ଟା ବେଳେ, ତ ଖୁସି ଲାଗେ, ସେତେବେଳେ ଆନନ୍ଦ ମିଳେ କି ହଁ, ପିଲାମାନଙ୍କର ଇଣ୍ଟରେଷ୍ଟ ଅଛି ଆଉ ସେମାନେ ରିଏଲି ଚାହୁଁଛନ୍ତି ନିଜକୁ ଚେଞ୍ଜ କରିବା ପାଇଁ। ତାପରେ ଆହୁରି ବି ଏଇଟା ହଉଛି ଆନନ୍ଦ ଏକ୍ସପିରିଏନ୍ସ। ଆମେ ଯେତେ ଯେତେ ବଢି ବଢି ଯାଏ, ସେତେ ସେତେ ଆନନ୍ଦ ବଢି ବଢି ଯାଏ। କାହିଁକି ନା ତିନିଟା ଚାରିଟା କ୍ଲାସ ପରେ ତ ଆମେ ଜାଣିପାରୁ କି ପିଲାଙ୍କ ଭିତରେ କଣ କଣ ଚେଞ୍ଜେସ୍ ଆସିଲାଣି ଆଉ କୋଉ ପିଲା 100% ଆକ୍ସେପ୍ଟ କରୁଛନ୍ତି, କୋଉ ପିଲା 90% କରୁଛନ୍ତି, କୋଉ ପିଲା 80% କରୁଛନ୍ତି। ତ ଧୀରେ ଧୀରେ ତାଙ୍କର ଯୋଉ ଚେଞ୍ଜେସଟା ଦେଖା ହୁଏ, ଯୋଉ ପିଲା ପ୍ରଥମ କ୍ଲାସରେ ତାକୁ ଡାକିଲେ ଠିଆ ହେଇପାରୁନଥିଲା, କିନ୍ତୁ ପଞ୍ଚମ ଷଷ୍ଠ କ୍ଲାସ ହେଲା ବେଳକୁ ସେ ନିଜେ ଠିଆ ହେଇକି କିଛି ନା କିଛି କହିପାରୁଛି। ତ ସେତେବେଳେ ଖୁସି ଲାଗେ, ସେତେବେଳେ ଆନନ୍ଦ ଲାଗେ, ନାଇଁ, ମୁଁ କିଛି କରିପାରିଛି। ସୋ ଆଉ ଯେତେବେଳେ କନକ୍ଲୁଡିଂ ସେସନ ହୁଏ, ଆମର ସାର୍ଟିଫିକେଟ ଡିଷ୍ଟ୍ରିବ୍ୟୁସନ ହୁଏ, ଆଉ ସେମାନଙ୍କୁ କିଛି କିଛି ସେମାନେ କଣ କଣ ଶିଖିଛନ୍ତି, ତାଙ୍କୁ ନ ପଚାରିବା ପୂର୍ବରୁ ବି ସେମାନେ ଠିଆ ହୁଅନ୍ତି ଆଉ ଆସିକି କୁହନ୍ତି, ତ ସେତେବେଳେ ବି ଆନନ୍ଦ ମିଳେ। ତ ଏଇ ଯୋଉ ଆନନ୍ଦ ମିଳିବାଟା ସମ୍ପୂର୍ଣ୍ଣ ରୂପେ ନିର୍ଭର କରୁଛି ଶିକ୍ଷାଦାତା ଉପରେ, ମାନେ ଆମ ମାନଙ୍କ ଉପରେ, ଆମେ କେତେ ସେମାନଙ୍କୁ ଦଉଛୁ ଆଉ ତା ଭିତରେ କେତେ ଇନଭଲଭ ହଉଛୁ, ତା ଭିତରେ କେତେ ନିଜକୁ ହଜେଇ ଦଉଛୁ। ତ ଲାଷ୍ଟରେ ମୁଁ କହିବି, ଯେତେବେଳେ କନକ୍ଲୁଡିଂ ସେସନରେ ଜଣଙ୍କ ପରେ ଜଣେ ଆସିକି ତାଙ୍କ ନିଜର ମାଇନସ ପଏଣ୍ଟ କୁହନ୍ତି, ମୁଁ ଏମିତି ଥିଲି, ଏମିତି ହେଲି, ନିଶ୍ଚିତ ଆପଣମାନେ ଶୁଣିଥିବେ, କିଛିଟା ହେଇଥିଲା, ଆମର ରେକର୍ଡିଂ ହେଇଥିଲା, ଏବେ ବି ଦେଖିଥିବେ ପୂର୍ବ ସେମିନାରରେ ଯୋଉମାନେ ଉପସ୍ଥିତ ଥିଲେ। ତ ସେ ସବୁ ଯେତେବେଳେ ଶୁଣୁ ଜଣେ ରିସୋର୍ସ ପର୍ସନ, ସେତିକି ବେଳେ ହିଁ ତାର ପ୍ରକୃତ ଶିକ୍ଷାଦାନର ଦକ୍ଷିଣାଟା ସେତେବେଳେ ହିଁ ମିଳେ। ତ ଏଇ ସବୁ ପ୍ରୋସେସରେ ଯେତେବେଳେ ଆମେ ଯାଉ ଆଉ ପୁଣି ସେକେଣ୍ଡ ଟାଇମ ଦେଖା ହେଲେ ସେମାନେ, ଆମେ ଭାବୁ ସେମାନେ ଭୁଲି ଯାଇଥିବେ, ସେମାନେ ମନେ ରଖିନଥିବେ, ସେମାନେ ପୁଣି ସେମିତି ପୂର୍ବ ଅବସ୍ଥାକୁ ପଳେଇଥିବେ। କାହିଁକି ନା ଆମେ ତ ଯଦି ଆଜି ଗୋଟେ ଗଣିତ କରୁଛୁ, କାଲିକି ଭୁଲି ଯାଉଛୁ ତ। କିନ୍ତୁ ନାଇଁ, ସେମାନେ ମନେ ରଖନ୍ତି, ସେମାନେ ଆଗକୁ ଯାଆନ୍ତି, ବଢନ୍ତି ଆଉ ଶିଖନ୍ତି। ତାଙ୍କୁ ପଚାରିଲେ ବି କିଛି କିଛି, ଯୋଉ ପିଲା ଫାର୍ଷ୍ଟ କ୍ଲାସରେ କିଛି ଦେଖୁନଥିଲା, ଏମିତି ବୁଲିକି ପଳଉଥିଲା, ତ ନେକ୍ସଟ ବ୍ୟାଚ୍ ହେଲା ବେଳକୁ ଯଦି ସେ ସେଇ ହଷ୍ଟେଲରେ ଥାଏ, ଦେଖିକି ନମସ୍କାର କରେ ଆଉ କୁହେ କି ହଁ ମିସ୍, ମୁଁ ଭଲ ଅଛି, ମୋର ଏଇଆ ଏଇଆ ଚେଞ୍ଜେସ୍ ଅଛି, ପଚାରିଲେ ବି କୁହନ୍ତି। ସୋ ଶିକ୍ଷା
ଆନନ୍ଦର ସୀମା ନାହିଁ।
ଆନନ୍ଦର ସୀମା ନାହିଁ, ନିଶ୍ଚିତ।
କିନ୍ତୁ ଏଠି ଆମ ସମୟର ସୀମା ହେଇଗଲା।
ଆଜ୍ଞା ସାର୍। ସୋ ସେଇ ଆନନ୍ଦ ବଢି ବଢି ମଲ୍ଟିପ୍ଲାଏ ହେଇ ହେଇ ଯାଏ ଯେତେବେଳେ। ଆଉ ଗୋଟେ ଛୋଟ କଥା କହିବି ଖାଲି କି ଯେତେବେଳେ ସେ ଯୋଉ ହଷ୍ଟେଲରେ ସୁପରିଟେଣ୍ଡେଣ୍ଟ ନିଜେ ଫୋନ କରି କୁହନ୍ତି କି ମ୍ୟାଡାମ, ପିଲା ଆସିଲେଣି, ଆସନ୍ତୁ ଟିକେ, ତାଙ୍କୁ ଆପଣଙ୍କ ଦରକାର ଅଛି, ତାଙ୍କୁ କିଛି ଶିଖେଇବେ ଟିକେ, ଯଦି ୱେୱାର୍ଡ ହେଇଯାଇଛନ୍ତି ତାଙ୍କୁ କିଛି କହିକି ସେ ଠିକ ହେଇଯିବେ, ସେତେବେଳେ ବି ବହୁତ ଖୁସି ଲାଗେ। ରିଏଲି ସେଇ ଖୁସିର ସୀମା ନାହିଁ। ମୁଁ ଏତିକି କହିବି, ସମୟ ବି ସରିଗଲାଣି। ଧନ୍ୟବାଦ।
ଅଧିକା ହେଇଗଲା। ଏଇଥିରୁ ଆମେ ଦେଖିଲେ ଗାୟତ୍ରୀ ମ୍ୟାଡାମ କେତେ ପିଲାଙ୍କ ଭିତରେ ହଜି ଯାଇଛନ୍ତି। ପ୍ରକୃତରେ ଏଇ ଯୋଉ ଆନନ୍ଦର ସୀମା ନାହିଁ, ସେ ନିଜେ ବି ଏମିତି କହି ଚାଲିଛନ୍ତି ଇମୋସନାଲି, କାରଣ ସେ ସେହି ଭିତରେ ହଜି ଯାଇଛନ୍ତି, ପ୍ରତ୍ୟେକ ଷ୍ଟେଜରେ କହିଛନ୍ତି। ଆସନ୍ତୁ ବର୍ତ୍ତମାନ ଯିବା ଭୁବନେଶ୍ୱରର। ଆମର ଯେତେବେଳେ ଆରମ୍ଭ ହେଇଥିଲା ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମ 2017, ସେତେବେଳେ ମୂଳଦୁଆ ଯୋଉ ପଡ଼ିଥିଲା, ସେତେବେଳେ ଯିଏ ଥିଲେ ଆମର ସୋନାଲି ମ୍ୟାଡାମ, ସୋନାଲି ସାମନ୍ତରାୟ। ବହୁତ ଏବେ ସେଇ ବି ଯାଇକିରି ଆପଣ ଶୁଣିଲେ ପ୍ରଭାସୀଙ୍କ ପାଖରୁ, ସିଏ ବି ଯାଇକିରି ଆମର ଦାମନଯୋଡ଼ିରେ ହିଁ ଆରମ୍ଭ କରିଥିଲେ ସେ କାର୍ଯ୍ୟକ୍ରମ, ଗ୍ରୁପ ଫର୍ମେସନ ସବୁ ପ୍ରକାର କରିଥିଲେ। ଆଜି ବର୍ତ୍ତମାନ ଓଭର ଟୁ ସୋନାଲି ସାମନ୍ତରାୟ ମ୍ୟାଡାମ।
ନମସ୍କାର ସମସ୍ତଙ୍କୁ, ମୋର ହାର୍ଦ୍ଦିକ ନମସ୍କାର। ଯେମିତିକି କହିଲେ, 2017 ଜୁନ ମାସରେ ଆରମ୍ଭ ହୋଇଥିଲା HPD trust ଦ୍ଵାରା ଏହି ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମ, ଆଉ ମୁଁ ସୁଯୋଗ ପାଇଥିଲି ଫର୍ଷ୍ଟ ବ୍ୟାଚ୍ ର ଦାୟିତ୍ୱ ବହନ କରିବା ପାଇଁ। ଗୋଟେ ସୁନ୍ଦର ସଂକଳ୍ପ, ଯେମିତିକି ପ୍ରଥମରେ ସାର୍ କହିଲେ, ମାନବ ସେବା ହିଁ ମାଧବ ସେବା। ଏଇ ଯୋଉ ଫ୍ୟୁଚର ନେସନ ବିଲ୍ଡର, ପିଲାମାନେ ହଉଛନ୍ତି ଆମର ଫ୍ୟୁଚର ନେସନ ବିଲ୍ଡର, ସେମାନଙ୍କୁ ବିଲ୍ଡ କରିବାର ଯୋଉ ଗୋଟେ ଲକ୍ଷ୍ୟ, ଗୋଟେ ସୁନ୍ଦର ସଂକଳ୍ପ ଓ ଗୋଟେ ମହାନ ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିଲା ଏଇ କାର୍ଯ୍ୟକ୍ରମ। ମାନେ ଆରମ୍ଭରୁ ତ ନିଶ୍ଚିତ ଭାବରେ କଷ୍ଟ ତ ବହୁତ ହେଇଛି। ଯେମିତିକି ଯାହାବି ଗୋଟେ କିଛି ଭଲ ମନୋବୃତ୍ତି ନେଇକି ଗୋଟେ କାମଟେ ଆମେ ଆରମ୍ଭ କରୁ, କଷ୍ଟ ତ ନିଶ୍ଚୟ ଆସେ। ଭଲ କାମ କେବେ ଏତେ ସହଜରେ ହୁଏ ନାହିଁ। କିନ୍ତୁ ଗୋଟେ କଥାରେ ଅଛି, अगर शिद्दत से आप कुछ करना चाहो तो पूरे कायनात ही उसे करने के लिए आपके साथ लग जाते हैं। ତ ସେଇଟା ହିଁ ହେଇଥିଲା ଆମର। ଯେମିତିକି ଧୀରେ ଧୀରେ ଆମକୁ କଷ୍ଟ ହେଇଥିଲା, କିନ୍ତୁ ଆମେ କରି ଆସିଥିଲୁ, ସାହାଯ୍ୟ ସହଯୋଗ ପାଇଥିଲୁ ବହୁତ ଗୁଡେ ଅର୍ଗାନାଇଜେସନ, ବହୁତ ଗୁଡେ ଲୋକମାନଙ୍କର। ସେମାନେ ଆମକୁ ସାହାଯ୍ୟ କରିଥିଲେ ଗ୍ରୁପ ଫର୍ମେସନ କରିବା ପାଇଁ। ଯେମିତିକି ମାନେ ଷ୍ଟାର୍ଟିଂରୁ ମୁଁ ଏତେ ଆପ୍ରିହେନ୍ସିଭ, ମତେ ଲାଗୁଥିଲା କି ସତରେ କଣ ଏଇ କାର୍ଯ୍ୟକ୍ରମ ସଫଳ ହବ? ସତରେ ଆମେ ଯୋଉ ଗୋଟେ ମାନେ ଗୋଟେ କଜ ନେଇକି ଆମେ କରୁଛୁ, ଯୋଉ କଜ ପାଇଁ ଆମେ କରୁଛୁ, ସେଇଟା କଣ? ମାନବ ଅଧ୍ୟୟନ କେନ୍ଦ୍ରର ମୂଳ ଲକ୍ଷ୍ୟ ହଉଛି ୱାର୍କିଂ ଫର ପିପଲ, ମାନେ କେମିତି ଲୋକଙ୍କ ସେବା କରିବା ପାଇଁ ଆମେ ସେଇ ଉଦ୍ଦେଶ୍ୟ ନେଇକି ଆମେ କାମ କରୁ। ତ ସେଇ ଯୋଉ ଉଦ୍ଦେଶ୍ୟ ଆମର, ସେଇଟା କଣ ସତରେ ସହଜ ହବ? 2 ଘଣ୍ଟା ଧରି କ୍ଲାସ, 45 ମିନିଟ ଗୋଟେ କ୍ଲାସ ର ପିରିୟଡ ଥାଏ, ସେତିକି ପିଲା ବସିବା ପାଇଁ କେତେ କୁଣ୍ଠିତ ହୁଅନ୍ତି। ଇଭେନ ଟିଚର ମାନେ ବି ସେତିକି ସମୟ କହିବା ପାଇଁ କଷ୍ଟ ଲାଗେ। 2 ଘଣ୍ଟା ଆମ ପକ୍ଷେ ବି ଟିକେ ଚ୍ୟାଲେଞ୍ଜିଂ ଥିଲା, ପିଲାଙ୍କ ପାଇଁ ବି। କିନ୍ତୁ ଯୋଉ WHO ର 10ଟା ଲାଇଫ ସ୍କିଲ୍ସକୁ ନେଇକି ଏଇ ଯୋଉ ତାର ମଡ୍ୟୁଲ ତିଆରି ହେଇଛି ଆଉ ମଡେଲ ଯୋଉ ଡକ୍ଟର ଦାସ ଆମର ଯିଏ ମେଣ୍ଟର ଆମର ଏଇ ବ୍ୟକ୍ତିତ୍ୱ ବିକାଶ, ଯାହାର ବ୍ରେନ୍ ଚାଇଲ୍ଡ, ସେ ଏଭଳି ଭାବରେ ଆମର ଟିମ ର ସହଯୋଗ ନେଇକି ଆମେ ସେ ଯୋଉ ମଡେଲଟା ଏପରି ଭାବରେ ତିଆରି କରିଛୁ କି ସେଥିରେ କେବେ ବି କେହି ବୋର ହେବେନି କି ମାନେ ବେଶୀ ଅଧିକା ଟାୟାର୍ଡ ହେବେନି, ପିଲା ନୁହେଁ କି ଯିଏ ଶିକ୍ଷାଦାନ କରୁଛନ୍ତି ସେମାନେ ନୁହେଁ। କାହିଁକିନା ସେ ପ୍ରୋସେସ ଇଟସେଲ୍ଫ ହିଁ ସେମିତି ଗୋଟେ ତିଆରି ହେଇଛି। ତା ଦେହରେ ଟାସ୍କ ଅଛି, କ୍ଲାସ ୱାର୍କ ଗୋଟେ ସେଇ ସମୟ ପାଇଁ ଅଛି, ସବୁ ସେସନରେ ଗୋଟେ ଗୋଟେ ପ୍ରେଜେଣ୍ଟେସନ ଅଛି, ଆଉ ବହୁତ ବଢିଆ ବଢିଆ ଭିଡିଓଜ ଅଛି, ପାୱାର ପଏଣ୍ଟ ଅଛି। ପିଲାମାନଙ୍କୁ ବହୁତ ବଢିଆ ଖେଳ ହୁଏ, ରୋଲ ପ୍ଲେ ହୁଏ। ରୋଲ ପ୍ଲେ ହିଁ ଇଟସେଲ୍ଫ ତାଙ୍କର ବହୁତ ଗୁଡେ ଚେଞ୍ଜେସ କରେ, ମୁଁ କହିବି ଆପଣମାନଙ୍କୁ। ତ ମାନେ ଏଇ ଯୋଉ ପ୍ରୋସେସଟା କେତେ ଇଫେକ୍ଟିଭ ହେଇଛି ଏଇ ଯୋଉ କ୍ଲାସେସ୍ ଗୁଡାକ ପାଇଁ, ଏଇ ସେସନ୍ସ ଗୁଡାକ ପାଇଁ। ତ ସେମିତି କରିକିରି ଆମର ଏଇ କ୍ଲାସ ଷ୍ଟାର୍ଟ ହେଇଥିଲା। ଆଉ ସେଥିରେ ଯେମିତିକି ମାନେ ପିଲାଙ୍କ ଭିତରେ ଆରମ୍ଭରୁ ଯୋଉ ଗୋଟେ ଆମେ ଗ୍ରୁପ ଫର୍ମେସନ କରୁ, ସେମିତି ସାଦା ସିଧା ଦେଇକି କରିଦଉନି। ପିଲାଙ୍କର ଯୋଉ ପିଲାଙ୍କର ଇଚ୍ଛା ଥାଏ, ସେମିତି ଜବରଦସ୍ତି କରା ହୁଏନି। ଯୋଉ ପିଲାଙ୍କର ଇଚ୍ଛା ଥାଏ, ଆଗକୁ କିଛି ବଢିବାର ଇଚ୍ଛା ଥାଏ, ଆଉ ସେଇ ପିଲାମାନେ 8 ଆଉ 9, ଯୋଉମାନେ କି ନା ଛୋଟରେ ଯିବେ ନା ବଡରେ ଯିବେ, ଏଇ ଯୋଉ ମଝି ମଝିଆ ପିରିୟଡ, ଯୋଉମାନଙ୍କୁ ସେପ୍ କରିବାକୁ ଟିକେ ଇଜି ହବ, ମାଟି ପିତୁଳା, ସେଇମାନଙ୍କୁ ହିଁ ନେଇକିରି ଆମର ମାନେ କନସେପ୍ଟଟା ସେମିତି ତିଆରି ହେଇଛି। ବ୍ୟକ୍ତିତ୍ୱ ବିକାଶ ଗୋଟେ ୟୁନିକ୍ ପ୍ରୋଜେକ୍ଟ। ଯିଏ ବି ଶୁଣନ୍ତି, ଯିଏ ବି ଦେଖନ୍ତି, ଧୀରେ ଧୀରେ ଆମର ତ ଏତେ ବଢିଗଲା, ମାନେ 20ଟା, 40, 30ଟା ପିଲାଙ୍କଠୁ ଆମେ ଆରମ୍ଭ କରିକିରି ଏବେ 426 ପିଲାଙ୍କୁ ଆମେ କଲୁଣି। ସେତିକି ଇଫେକ୍ଟିଭ ହେଇଛି ବୋଲି ଏତେ ଦୂର ଆମକୁ ମାନେ ସପୋର୍ଟ ମିଳିଛି। ଆମେ ଆଗକୁ ଆଗକୁ ବଢି ଚାଲିଛୁ, ଆହୁରି ବି ବଢିବୁ, କିନ୍ତୁ ଏଇ କୋଭିଡ ଆମକୁ ଟିକେ ଅଟକେଇ ଦେଇଛି। ତ ସେଇଟାକୁ ନେଇକି ସେ ପିଲାମାନଙ୍କୁ, ଯୋଉମାନଙ୍କର ଆକ୍ଚୁଆଲି ଇଚ୍ଛା ଅଛି ଆଗକୁ ବଢିବାକୁ, ସେମିତି ପିଲାଙ୍କୁ ନେଇକିରି ଆମର ଏଇ ପ୍ରୋସେସ କରାହୁଏ। ସେମାନଙ୍କ ରିଟନ ଟେଷ୍ଟ କରାହୁଏ, ତାପରେ ତାଙ୍କର ଇଣ୍ଟରଭ୍ୟୁ ନିଆ ହୁଏ। ପ୍ୟାରେଣ୍ଟସ ମିଟିଂ କଲା ପରେ ପ୍ୟାରେଣ୍ଟସ ମାନେ ଜାଣିବେ କି ନାଇଁ, କାହିଁକି ନା ଏଟା ଶନିବାର ରବିବାର କ୍ଲାସ ହୁଏ, କ୍ଲାସ ଟାଇମ ସ୍କୁଲ ପାଠ ପଢା ସାଙ୍ଗରେ ଏଇଟା କିଛି ବି ଯେମିତି ଡିଷ୍ଟର୍ବ ନ ହବ, ସେଥିପାଇଁ ଆମେ ଶନିବାର ରବିବାର 2 2 ଘଣ୍ଟା କରିକି ରଖିଥାଉ। ତ ପ୍ୟାରେଣ୍ଟସ ବି ଜାଣିବା ଦରକାର ପିଲା ମୋର କୋଉଠିକି ଯାଉଛି, କଣ ଶିଖିବ। ସେଥିପାଇଁ ପ୍ୟାରେଣ୍ଟସ ମିଟିଂ କରି ପ୍ୟାରେଣ୍ଟସକୁ ଆମେ ଜଣେଇଥାଉ ଏଇ ଜିନିଷଟା କଣ। ଆଉ ତାପରେ ଲାଷ୍ଟ ଫାଇନାଲି ଯେତେବେଳେ ଆମର ଭ୍ୟାଲିଡେସନ ହୁଏ, ସରିଗଲା ପରେ ମା ମାନେ ବି କେତେ କହିଛନ୍ତି କି ମା ମ୍ୟାଡାମ, ଆମେ ମାନେ ମାର ରୋଲ ଆପଣ କରିଛନ୍ତି, କାହିଁକିନା ମା ମାନେ ଆମେ ମାନେ ଯାହା ଶିଖେଇ ପାରିନୁ ଆପଣ ସେୟା ଶିଖିଛନ୍ତି। ଆଉ ପିଲାମାନେ ଏତେ ଇଣ୍ଟରେଷ୍ଟେଡ, ଧୀରେ ଧୀରେ ଯାହାକୁ ମାନେ ନିଜ ପିଲାଙ୍କୁ ତ ଏବେ ଆମେ ଟାଣିକି ପଢେଇ ପାରୁନୁ, ତ ଯୋଉମାନଙ୍କର ଇଚ୍ଛା ନଥାଏ ସେମାନେ କିଛି ଫାର୍ଷ୍ଟ କ୍ଲାସ ଦିଟା କ୍ଲାସରୁ ଜଣା ପଡିଯାଏ, ସେମାନେ ପଳେଇ ଯାଆନ୍ତି। ତ ଯୋଉମାନେ ରହିଯାଆନ୍ତି ସେମାନେ ପୁରା ଲାଷ୍ଟକୁ ଗୋଟେ ଫୁଲ ଫ୍ଲେଜେଡ ଇଏ ହେଇକିରି ଆସନ୍ତି, ଗୋଟେ ମାନେ ପୁରା ଫୁଲ ଫ୍ଲେଜେଡ ଯୋଉଟା ଆମର ଲକ୍ଷ୍ୟ ଥାଏ ସେମିତି ହିଁ ସେମାନେ ଗୋଟେ ଫୁଲ ଫୁଟିକିରି ଆସନ୍ତି। ତ ତାଙ୍କ ପାଇଁ ଆମର ମାନେ ଗୋଟେ ମୁଁ ବିଭିନ୍ନ ପ୍ରକାର ସଂସ୍ଥାରେ କରିଛି, ଯୋଉଠି କି ପିଲାମାନେ ବହୁତ ପ୍ରକାର ବ୍ୟାକଗ୍ରାଉଣ୍ଡ, ମାନେ କହିହବନି ସେଇ ଯୋଉ ପ୍ରକାର ବ୍ୟାକଗ୍ରାଉଣ୍ଡରୁ ସେମାନେ ଆସିଥାନ୍ତି, କିଏ ଗୋଟାଳି ଥାନ୍ତି, କିଏ ନଶା କରିଥାନ୍ତି, ଯୋଉ ବିଭିନ୍ନ ପ୍ରକାର ଅପରେସନ, ଚାଇଲ୍ଡ ରେସ୍କ୍ୟୁ ଅପରେସନ ହେଇଥାଏ, ସେମିତି ପିଲାମାନଙ୍କୁ ଆଣିକିରି ରଖା ହେଇକିରି ସରକାର ଖାଲି ପଢିବା ପାଇଁ ଖର୍ଚ୍ଚ କରନ୍ତି, କିନ୍ତୁ ଆଉ କିଛି ଦିଅନ୍ତିନି। ତ ସେମାନଙ୍କୁ ଆମେ ଯେତେବେଳେ ଲାଇଫ ସ୍କିଲ୍ସ ଦଉ, ମାନେ ଲାଇଫ ସ୍କିଲର ତ ଭାଷ୍ଟ, ତାର କନସେପ୍ଟ ବହୁତ ଭାଷ୍ଟ, କିନ୍ତୁ ଏଇ ଯୋଉ ପର୍ଟିକୁଲାର 10ଟା ଲାଇଫ ସ୍କିଲ୍ସ ଆମେ ବାହାର କରିଛୁ, ଯୋଉଟା କି ପିଲାର ସେଇ ଯୋଉ ପିରିୟଡରେ ତା ପାଇଁ ନିହାତି ଦରକାର। ତା ଭିତରେ ପ୍ରଥମରେ ତାଙ୍କ ଭିତରେ କନଫିଡେନ୍ସ ଡେଭଲପ, ସେମାନଙ୍କ ନିଜର ଷ୍ଟ୍ରେନ୍ଥ ୱିକନେସ ସେମାନେ ନିଜେ ଜାଣନ୍ତି। ଆଉ ଏମିତି ହେଇଛି ଲାଷ୍ଟରେ ସେମାନେ ବି ନିଜର ଓପନଲି କହନ୍ତି କି ଆମ ଭିତରେ କଣ ଖରାପ, ମାନେ କଣ ଖରାପ ଜିନିଷ ଥିଲା, ଅଛି ବାହାରୁଛି ଧୀରେ ଧୀରେ। ସେମାନେ କେମିତି, ମତେ ଗୋଟେ ପିଲାଟେ କହିଥିଲା କି ମ୍ୟାଡାମ, ଆପଣ ଯେତେବେଳେ ଭିଡିଓ ଦେଖାନ୍ତି, ପିଲାମାନେ ସବୁ ଆପଣଙ୍କ ପାଖକୁ ପଳାନ୍ତି, ସେ ଲାପଟପ ରେ ଦେଖାନ୍ତି, କୋଉଠି ପ୍ରୋଜେକ୍ଟର କୋଉଠି ନଥାଏ, ଆମେ ଲାପଟପ ରେ ଦେଖୁ, ସେ ପିଲାମାନେ ପାଖକୁ ପଳେଇ ଆସନ୍ତି ଟେବଲ ପାଖକୁ। ଆଉ ଗୋଟେ ପିଲା କଣ କରେ, ତାର ବ୍ୟାଗ ରୁ, ଅନ୍ୟ ସାଙ୍ଗମାନଙ୍କର ବ୍ୟାଗ ରୁ ପେନ୍ ଚୋରି କରେ। ତ ଗୋଟେ କ୍ଲାସରେ ଆମର ଏମିତି ଯୋଉ ବିଭିନ୍ନ ପ୍ରକାର କ୍ଲାସେସ୍ ଅଛି, ବିଭିନ୍ନ ପ୍ରକାର ଟପିକ ଅଛି, କୋଉ ଟପିକ ରିଲେଟେଡ ସେଇ ଚୋରି ଉପରେ କିଛି ଗୋଟେ କୁହାହେଲା ବେଳକୁ ତାକୁ ସେଇ କଥାଟା ବହୁତ ଟଚ୍ କରିଥିଲା। ଆଇଦର ସେ ଭିଡିଓ ହଉ କି କିଛି କଥାରେ ହଉ କି କିଛି ଷ୍ଟୋରିରେ କିଛି ଗୋଟେ ଲାଇନ ତାକୁ ଏମିତି ଟଚ୍ କରିଥିଲା। ତାପରେ ସେ ନିଜେ ଫିଲ୍ କରିକି ନିଜେ ନିଜେ ଯାଇକି ସମସ୍ତଙ୍କୁ ସେ ପେନ୍ ଫେରେଇଥିଲା। ଆଉ ସେଇଟା ସେ ଓପନଲି ଆସିକି କ୍ଲାସରେ ବି କହିଥିଲା, ଯୋଉଟା କି ବହୁତ ଟଚ୍ କରିଥିଲା। ଆଉ ଗୋଟେ ପିଲା ସେମିତି ଏଇ ଯୋଉ ଯେହେତୁ ଅପରେସନ, ବିଭିନ୍ନ ପ୍ରକାର ଅପରେସନ ସେମାନେ ଆସିଥାନ୍ତି, ସେମାନଙ୍କ ପାଖରେ କିଛି ପୁରା ସେମାନେ ଖାଲି ସିନା ଖାଇବାକୁ ଦେଇ ଦଉଛନ୍ତି, ସ୍କୁଲକୁ ପଠେଇ ଦଉଛନ୍ତି ସରକାର, କିନ୍ତୁ ଆଉ ଅନ୍ୟାନ୍ୟ ଭିତର ଜିନିଷ ଗୁଡା କରନ୍ତି। ଆଉ ସ୍କୁଲରେ ତ ଜାଣିଥିବେ ଟିଚର ମାନେ କେତେ ବି ସେମାନେ ଦେଖିବେ, ସେମାନେ ଏତେ ପିଲାଙ୍କୁ ଦେଖୁଛନ୍ତି, ସେମାନେ କେତେ ବି ଦେଖିବେ। ତ ସେଇ ପିଲା, ଗୋଟେ ପିଲାର ବଡି ଲାଙ୍ଗୁଏଜ ବହୁତ ଖରାପ ଥିଲା ତାର। ଇଭେନ ମୋ ସାଙ୍ଗରେ ମୋ ଷ୍ଟାର୍ଟିଂରୁ ମୁଁ ଦେଖିଛି ସେମିତି ଆଇବ୍ରୋ ଟେକିକି କେମିତି ବହୁତ ଅକୱାର୍ଡ ବଡି ଲାଙ୍ଗୁଏଜରେ ସେ କଥା ହଉଥିଲା। ତ ତାପରେ ତାକୁ ଆମର ଯୋଉ ଗ୍ରୁମିଂ କ୍ଲାସେସ୍ ଅଛି, ସେ ଗ୍ରୁମିଂ କ୍ଲାସେସ୍ ବଡିର ପୋସ୍ଚର, ଗେସ୍ଚର୍ସ ଉପରେ ଆମେ ସେମାନଙ୍କୁ ଟ୍ରେନ କରେଇଥାଉ। ତ ସେଥିରେ ସେ ତାକୁ କିଛିଟା ଇଫେକ୍ଟିଭ ହେଇଛି, ଯୋଉଟା କି ତାର କ୍ଲାସ ଟିଚର ମତେ କହିଲେ କି ମ୍ୟାଡାମ, ସେ ପିଲାମାନେ ଙ୍କ ସାଙ୍ଗରେ ତ ମିସବିହେଭ କରେ କରେ, ଟିଚର ମାନଙ୍କୁ ବି ଛାଡେନି, ତାଙ୍କୁ ଏମିତି ଉଙ୍ଗଲି କରିକି ହାତ ଦେଖେଇକିରି କଥା କହେ। ଆଉ ଏବେ ଏତେ ପୋଲାଇଟ ହେଇଯାଇଛି ଆଉ ଏତେ ବଢିଆ ସେ କଥା, ତାର ମ୍ୟାନର୍ସ ଆଉ ବିହେଭିୟର ଏତେ ଚେଞ୍ଜ ହେଇଛି। ତ ଏଇଟା ନିଶ୍ଚିତ ଭାବରେ ଆପଣ ମାନେ ଏଇ ପ୍ରୋଗ୍ରାମରୁ ହିଁ ଇଫେକ୍ଟିଭ ହେଇଛି, ଯୋଉଥିପାଇଁ ଆମେ ବହୁତ କୃତଜ୍ଞ। ଆପଣ ମ୍ୟାଡାମ ଏମାନଙ୍କୁ ଛାଡନ୍ତୁନି। ଆଉ ସରିଯିବ, ଯେମିତି କି ଗାୟତ୍ରୀ ମ୍ୟାଡାମ କହିଲେ, ସରିଯିବା ପୂର୍ବରୁ ଯୋଉ ସେମାନେ ୱେଟ୍ କରନ୍ତି, ମାନେ ଭାବୁଥାନ୍ତି, ଦେଖୁଥାନ୍ତି, ସତରେ କଣ ଆଉ ଗୋଟେ ଦିଟା କ୍ଲାସ ପରେ ସରିଯିବ, ତ ତାଙ୍କ ଆଖିରୁ ଲୁହ ଆସିଯାଉ, ସେମାନେ କାନ୍ଦି ପକାନ୍ତି, ତାଙ୍କ ସାଙ୍ଗରେ ଆମେ ବି କାନ୍ଦି ପକଉ, କାହିଁକିନା ସେତେବେଳେ ଏତେ ଇନଭଲଭମେଣ୍ଟ ହେଇଯାଇଥାଏ ସେ ପିଲାଙ୍କ ସାଙ୍ଗରେ। ତ ସେଇଟା ନିହାତି ଭାବରେ ମାନେ କହି ହବନି ସେଇ ଯୋଉ ଜିନିଷଟା। ତ ଏମିତି ହେଇକିରି ଆମେ କରି ଆସୁଛୁ। ତ ଯେତେବେଳେ ଲାଗେ ସେଇ ଯୋଉ ଭ୍ୟାଲିଡେସନରେ ସେମାନେ ଗୋଟେ ଦିନ ଆଉ ଗୋଟେ ସ୍କୁଲରେ ସେମିତି ଜଣେ ଟିଚର ତାଙ୍କର ଭ୍ୟାଲିଡେସନରେ ଦେଖିଲେ, କହିଲେ, "ମ୍ୟାଡାମ, ଏଇ ପିଲାଟି କ୍ଲାସରେ ବହୁତ ଭଲ ପାଠ ପଢେ, କିନ୍ତୁ ଆନ୍ସର କେବେ କହେନି, କାହିଁକିନା ସେ ଛିଡା ହେଲା ବେଳକୁ ତା ଦେହ ଥରେ, ସେ କହିପାରେନି। ଆନ୍ସର ଜାଣିଥିଲେ ବି ସେ କହିପାରେନି, ତାକୁ ସାହସ ଆସେନି। କିନ୍ତୁ ସେ ଏତେ ବଢିଆ ବି ଧୀରେ ଧୀରେ ଆନ୍ସର କହିଲା। ଆଉ ଏବେ ମୁଁ ଆଜି ଦେଖୁଛି ସେ ଏତେ ଲୋକଙ୍କ ଆଗରେ ତାର ନିଜର ଦୁର୍ଗୁଣ କହୁଛି, ତା ସହିତ ସେ କେତେ ଫ୍ଲୁଏଣ୍ଟଲି ତାର ପ୍ରେଜେଣ୍ଟେସନ ସେ ଦଉଛି। ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମ ଆପଣ ଏମିତି ବ୍ୟାଚ୍ ବାଇ ବ୍ୟାଚ୍ କରିଚାଲନ୍ତୁ ମ୍ୟାଡାମ, ଆମଠୁ ଜୁଦା ହୁଅନ୍ତୁନି।" ତ ଏଇଟା ହିଁ ଆମର ସକ୍ସେସ। ତ ଏବେ ଯେମିତି କି ସାର୍ କହିଲେ, ଆମର ସଷ୍ଟେନେବଲ ସପୋର୍ଟ ସିଷ୍ଟମ ଆମେ ପୁଣି ଆଉ ଗୋଟେ ଡେଭଲପ କରୁଛୁ। ଖାଲି ସେତିକି କରିଦେଇକି ଛାଡିଦେଲେ ପିଲାଙ୍କୁ ହଉନି, କାହିଁକିନା ଏବେ ବି ମୋ ପାଖକୁ ଫୋନ ଆସୁଛି, ଗୋଟେ ଗୋଟେ କହୁଛନ୍ତି କି ନାଇଁ, ଆପଣ ସେମିତି ଛାଡି ଦିଅନ୍ତୁନି, ଏମାନଙ୍କୁ ଛାଡିଦେଲେ କାହିଁକିନା ଏଇ ଯୋଉ 2 ବର୍ଷ ଗ୍ୟାପ୍ ହେଇଯାଏ, ସେମାନେ ପୁଣି ଯୋଉ ପଳେଇ ଯିବେ। ତ ଆପଣ ଆସନ୍ତୁ, କରନ୍ତୁ। ତ ଆମେ ସେଇ ସଷ୍ଟେନେବଲ ସପୋର୍ଟକୁ ଆଗେଇବା ପାଇଁ ସେମାନଙ୍କୁ ଏଇନେ କିଛିଟା ପିଲାଙ୍କୁ ଆମେ ଲୋକେଟ କରିକି ତାଙ୍କୁ କିଛି କିଛି ସପୋର୍ଟ ଦଉଛୁ, ଡିଫରେଣ୍ଟ ଟାଇପ ଅଫ ସପୋର୍ଟ ଦଉଛୁ। କିନ୍ତୁ ଆଗକୁ ଲକ୍ଷ୍ୟ ରଖିଛୁ ସବୁ ପିଲାଙ୍କୁ ଆମେ ତାଙ୍କର ନିଡ୍ ଅନୁସାରେ, ତାଙ୍କୁ ଯେମିତି ଦରକାର ସେଇଭଳିଆ ସପୋର୍ଟ ଦେଇକିରି ଆମର ଏଇ ଯୋଉ ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମ ଯୋଉ ସଂକଳ୍ପ ନେଇକି ଆରମ୍ଭ କରିଥିଲୁ, ତାର ମେନ୍ ମୋଟୋ ଯୋଉଟା, ସେଇଟାକୁ ଆମେ ଫୁଲଫିଲ କରିବୁ। ଏତିକି କହିକି ରହୁଛି, ଧନ୍ୟବାଦ।
ଯାହା ହଉ, ବହୁତ ବହୁତ ଖୁସି ଲାଗୁଛି, କାରଣ ମୂଳଦୁଆ ପକେଇଥିଲେ ସୋନାଲି ମ୍ୟାଡାମ। ଯୋଉଭଳି ଭାବରେ କଷ୍ଟ କରିକି ସ୍ଲମକୁ ଯାଇ, ବସ୍ତିକି ଯାଇ, ଆଶ୍ରମକୁ ଯାଇ ତାଙ୍କ ସହ ହସିମେଳି କରୁଛନ୍ତି, ଆପଣ ଦେଖିଲେ ସେ ଫ୍ଲୋ ବନ୍ଦ ହଉନାହିଁ, କାରଣ ସେ ପ୍ରକୃତରେ ଗୁରୁମା ଭଳି ସେମାନେ କରିଛନ୍ତି। ଏଇ ଯୋଉ 6 ଜଣ ଆଜି ଅଛନ୍ତି, ସେଇମାନେ ହଉଛନ୍ତି ଆମର କୁଶଳୀ କାରିଗର, ସେଇମାନେ ହିଁ ଶିଳ୍ପୀ, ସେଇମାନେ ଗୁରୁମା, ସେଇମାନେ ଗଢ଼ିଛନ୍ତି। ଏବଂ ତାଙ୍କ ଭିତରେ ଆମର ଜଣେ ଗୁରୁ ଅଛନ୍ତି, ଆମର ସମରେନ୍ଦ୍ର ସାହୁ, କେନ୍ଦ୍ରାପଡ଼ାର ଆମର ରାଜନଗରର, ସବୁବେଳେ ହସ ହସ ମୁହଁ। ସେ କୋଉଭଳି ଭାବରେ କରିଛନ୍ତି, କନେକ୍ଟେଡ ହେଲେଣି। ବର୍ତ୍ତମାନ ଆମେ ତାଙ୍କ ପାଖରୁ ଶୁଣିବା ଶିକ୍ଷା ଦାନର ଆନନ୍ଦ। ବିଶେଷ କରି ସେ ତ ଶିକ୍ଷକ ଶିକ୍ଷା ଦଉଛନ୍ତି ଆମର ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମରେ। Over to Samarendra.
Sir ନମସ୍କାର।
କୁହ। ନମସ୍କାର।
ଜଏନ୍ ହେଇଥିବା ସମସ୍ତ ମହାନ ବ୍ୟକ୍ତିତ୍ୱ ମାନଙ୍କୁ ସାର୍ ନମସ୍କାର। ସାର୍ ନମସ୍କାର। ସାର୍, ନେଟୱାର୍କ ପ୍ରୋବ୍ଲେମ ପାଇଁ ସ୍ଲୋ ଆସୁଛି।
ଶୁଭୁନି।
ମୁଁ କହିସାରିଲେ ଆପଣଙ୍କୁ ପରେ ବୋଧେ ଶୁଭୁଛି ସାର୍।
କହିଚାଲ, କହିଚାଲ। ଭିଡିଓ ପଛେ ଅଫ୍ କରିଦିଅ।
ସାର୍, ମୁଁ ଅଫ୍ କରିସାରିଲିଣି ସାର୍। ସାର୍, ମୁଁ ଆପଣମାନେ ସମସ୍ତେ ତ ଜାଣିଛନ୍ତି ମୁଁ ଟିଚର ଅଛି ସାର୍। ଆକ୍ଚୁଆଲି ମୁଁ ଷ୍ଟେଟ୍ ରିସୋର୍ସ ପର୍ସନ ଥିଲି। ଆଉ ଯେତେବେଳେ ମୁଁ ଷ୍ଟ୍ରଗଲ୍ କରୁଥିଲି ଲାଇଫରେ ଗୋଟେ ସଷ୍ଟେନ୍ କରିବା ପାଇଁ, ବହୁତ ଷ୍ଟ୍ରଗଲ୍ କରିକି ମୁଁ ଟିଚରଟେ ହେଲି। ତ ତାପରେ ଯେତେବେଳେ ମୁଁ ସାର୍ ରଜ ଆମର ବାବାଙ୍କ ସାର୍ଙ୍କ ବାବାଙ୍କ ଥ୍ରୁରେ ଆସି ଆପଣଙ୍କର ପ୍ରୋଗ୍ରାମ ଜଏନ୍ କଲି ହରପ୍ରସନ୍ନ ସାର୍ଙ୍କର, ଆଉ ଭାଗ୍ୟ ଭଲ, ଈଶ୍ୱରଙ୍କ କୃପାରୁ ସାର୍ ମୋତେ ଚୁଜ୍ କରିଥିଲେ ରିସୋର୍ସ ପର୍ସନ ପାଇଁ। ସେଥିପାଇଁ କୃତଜ୍ଞତା ସାର୍, ଆପଣଙ୍କ ପାଖରେ ବହୁତ କୃତଜ୍ଞ। ମୁଁ ସବୁବେଳେ ମୋ ନିଜ ପାଇଁ ବି ଗୋଟେ ଗୀତ ଲେଖିଥିଲି ସାର୍, ଯେ ଶିକ୍ଷକତା ବୃତ୍ତି ନୁହଁ ମୋର ବ୍ରତ। ତେଣୁ ମୁଁ ଆକ୍ଚୁଆଲି ସମାଜର ପାଇଁ କିଛି କରିବାକୁ ଯେଉଁ ସୁଯୋଗ ଖୋଜୁଥିଲି, ସେଇଥିପାଇଁ ମୁଁ ଟିଚର ପ୍ରଫେସନରେ ଜଏନ୍ କରିଥିଲି। ତାପରେ ଯେତେବେଳେ ଆପଣଙ୍କର ସହାୟତା ଆସିଲା ମାନବ ଅଧ୍ୟୟନ କେନ୍ଦ୍ରର, ମୁଁ ନିଜକୁ ବହୁତ ଧନ୍ୟ ଭାବିଥିଲି ଆଉ ବହୁତ ଖୁସିରେ ଏଇ ପ୍ରୋଗ୍ରାମରେ ଜଏନ୍ କରିଥିଲି। ଆଉ ଯେତେବେଳେ ଫାଷ୍ଟ ଆମେ ବାବାଙ୍କ ଥ୍ରୁରେ ଯାଇକରି ମୁଁ ରାଜନଗର ହାଇସ୍କୁଲରେ 25-23 ଜଣ ପିଲାଙ୍କୁ ନେଇକି ଗୋଟେ ଗ୍ରୁପ୍ କରିଲୁ ଆଉ ସେଠି ଜଏନ୍ କରିବା ପାଇଁ ମୁଁ ଚେଷ୍ଟା କଲି। ଇନିସିଆଲି ବହୁତ କଷ୍ଟ ହେଇଥିଲା, କାହିଁକିନା ପିଲାମାନେ ଏତେ ତ ଆଗରୁ ଜାଣିନଥିଲେ ପ୍ରୋଗ୍ରାମ କ'ଣ ଅଛି, ସେମାନେ କାହିଁକି ଏଠି ଜଏନ୍ କରିବେ। ତ ମୁଁ ମୋର ଗୋଟେ ସେଡ୍ୟୁଲ୍ ରଖେ ଯେ ଇନ୍ ଟାଇମ୍ ମୋତେ ପହଞ୍ଚିବାର ଅଛି। ପଞ୍ଚୁଆଲିଟି ଯଦି ମୁଁ ହେବି ତ ମୋ ପିଲା ସେଠି ପଞ୍ଚୁଆଲିଟି ହିଁ ଶିଖିବେ। ତ ମୋର କାମ ଥିଲା ମୁଁ ଟାଇମ୍ ଭିତରେ ପହଞ୍ଚେ, ବିଫୋର୍ ଟାଇମ୍ ପହଞ୍ଚି ୱେଟ୍ କରେ, ପିଲାଙ୍କୁ ଡାକିବାକୁ ପଡ଼େ, ତାପରେ ପିଲା ଆସିବେ। ଏମିତି ବି ବହୁତ ପିଲା ଆସିବେ, ତାଙ୍କର ପଳେଇବେ, ଜଏନ୍ କରିବେନି, ଏମିତି ଚାଲେ। ତ ଆସ୍ତେ ଆସ୍ତେ ଯେତେବେଳେ ପିଲାଙ୍କୁ ଇଣ୍ଟରେଷ୍ଟ ଲାଗିଲା ଏ ଜିନିଷ କ'ଣ ଅଛି, କାହିଁକିନା ପାଠ୍ୟକ୍ରମରେ କେବଳ ପାଠ ବିଷୟରେ ହିଁ କୁହାଯାଇଛି, କେଉଁଠି ଚରିତ୍ର ବା ବ୍ୟକ୍ତିତ୍ୱ ଗଠନ ବିଷୟରେ କୌଣସି ଟପିକ୍ ନାହିଁ। ଯେଉଁଟାକି ଭାବୁଛି ଗଭର୍ଣ୍ଣମେଣ୍ଟ ଏ ପ୍ରୋଗ୍ରାମକୁ ଦେଖି ଜାଣନ୍ତୁ ଯେ ଏଠି ଗୋଟେ ଚରିତ୍ର ଗଠନର ବିଷୟଟା ପାଠ୍ୟକ୍ରମରେ ଆଡ଼୍ ହେବାଟା ମୋଷ୍ଟ ଏସେନ୍ସିଆଲ। ଖାଲି ପାଠ ପଢ଼ିଦେଲେ ଜଣେ ଭଲ ବ୍ୟକ୍ତିତ୍ୱ ହେଇଯିବନି। ହଁ, ତେଣୁ ମୁଁ ସେଠି ପିଲାଙ୍କର ଆସ୍ତେ ଆସ୍ତେ ତାଙ୍କର ଆକ୍ଟିଭିଟି ବେସ୍ଡ ଯେହେତୁ ଥିଲା, ତେଣୁ ଆମର ଟ୍ରେନିଂରେ ବି ସାର୍ ମାନେ କୁହାଯାଏ ଯେ ଆମେ ରିସୋର୍ସ ପର୍ସନ ନୁହଁ, teacher is a facilitator. ତେଣୁ ଆମେ ଯେତେବେଳେ ପିଲା ଫୋନ୍ କରିବ, ଯେଉଁ ଟାଇମ୍ରେ ଫୋନ୍ କରିବ, ଆମେ ତାଙ୍କୁ ସାହାଯ୍ୟ କରିବା ଆମର ଡ୍ୟୁଟି। ତେଣୁ ଯେତେବେଳେ ପିଲାଙ୍କ ପ୍ରୋଗ୍ରାମ ଗୁଡ଼ା କରେଇଦେଲୁ, ଆସ୍ତେ ଆସ୍ତେ ତାଙ୍କର ଆକ୍ଟିଭିଟି ବେସ୍ଡ ହେଲା, ସେମାନେ ପୁରା ଆକ୍ଟିଭ ହେଇଗଲେ। ମୋର ସେ ଦିନର ଇନସିଡେଣ୍ଟ ମନେ ଅଛି। ରାଜନଗର ହାଇସ୍କୁଲରେ ଥରେ ରବିବାର ଦିନ 12ଟା ପରେ ଲେଟ୍ ହେଇଗଲା ପ୍ରୋଗ୍ରାମ ସରୁ ସରୁ, କାହିଁକି ନା ମୁଁ ଯାଇ ପହଞ୍ଚିଛି, ମୁଁ ପହଞ୍ଚିବାର ଘଣ୍ଟେ ପରେ ପିଲାମାନେ ମୋର ଆସିଲେ। ଯଦି ଆସିଲେ ତ ସେଦିନ ଆମକୁ ଲେଟ୍ରେ ଷ୍ଟାର୍ଟ ହେଲା। ତ ଜଣ ଗାର୍ଡ଼ିଆନର ବାପ, ଗୋଟିଏ ପିଲାର ବାପା ଆସିଥାନ୍ତି ପୁରା ବିଗିଡ଼ିକିରି, କୋଉ ମାଷ୍ଟର ସେ ପଢ଼ଉଛି, ଏତେ ସମୟ ପଢ଼ଉଛି, ପିଲା ମୋର ଖାଇନି। ତାପରେ ମୁଁ କହିଲି, ଆରେ ନିକିତା, ତମ ବାପା କ'ଣ ଜାଣିନଥିଲେ ତମେ ଏଠି ଆସିଛ ବୋଲି? ନା, ମୁଁ ଘରେ କହିକି ବାପା ରାଗି ଯାଇଛନ୍ତି ବୋଧେ, ଲେଟ୍ ହେଲା। ଆଉ ତାର 2 ଦିନ ପରେ ସେ ଲୋକ ଥରେ ଆସି ପହଞ୍ଚିଲା, କହିଲା, ସାର୍, ଆପଣ ଖରାପ ଭାବିଲେ କି? ଆଉ ପ୍ରୋଗ୍ରାମଟା ଏତେ ଭଲ ଅଛି ବୋଲି ଆପଣ କରୁଛନ୍ତି ମୁଁ ଜାଣିନଥିଲି, ଆଉ ମୋତେ ଭାରି ଭଲ ଲାଗିଲା। ଆପଣ କ୍ଷମା କରିବେ ଏ ଯେଉଁ ଅସୁବିଧାଟା ମୁଁ ଆପଣ ସେଦିନ କହିଲି, ଆପଣ ବି ମୋତେ କୌଣସି ରିପ୍ଲାଏ ଦେଇନଥିଲେ। ଆଉ କିନ୍ତୁ ଆପଣ ସେ ଯେଉଁ କଣ୍ଟିନ୍ୟୁ ପିଲାକୁ ପଢ଼ଉଛନ୍ତି, କଣ୍ଟିନ୍ୟୁ ରଖନ୍ତୁ, ପିଲା କିଛି ଜାଣନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ପିଲାମାନେ ମୋର ସେଠି ଟ୍ରେନିଂ ନେଉଥିଲେ, ତାଙ୍କର ବାପା କାର ମାମା ମୋ ସହିତ ଟିଚର ଅଛନ୍ତି, ଆଉ ସେମାନେ ବି ମୋ ପାଖରେ ଟ୍ରେନିଂ ନେଇଥିଲେ। ଆଜ୍ ଏ ରିସୋର୍ସ ପର୍ସନ ମୁଁ ଟ୍ରେନିଂ ଦେଇଥିଲି ମୋ ଟିଚର ମାନଙ୍କୁ, ତ ସିଏ ବି ମୋ ସହିତ ସଂଶ୍ଳିଷ୍ଟ। ଆଉ ବହୁତ ଖୁସି ଲାଗିଥିଲା ଯେତେବେଳେ ହର ସାର୍ ନିଜେ ଆସିକିରି ଆମକୁ ଲାଷ୍ଟରେ ଏଣ୍ଡିଂରେ ପ୍ରାଇଜ୍ ଦେଲେ, ଯେଉଁ ଆମର ସାର୍ଟିଫିକେଟ୍ ଇସ୍ୟୁ କଲେ। ଆଉ ପିଲାମାନେ ତାଙ୍କୁ ନିଜେ ଅତି ନିକଟରୁ ଦେଖିଲେ, ତାଙ୍କ ସଂସ୍ପର୍ଶରେ ଆସିଲେ। ଆଉ ସେ ମୋତେ ଅଧିକ ଖୁସି ଲାଗିଥିଲା ଯେ ପିଲାଙ୍କୁ ମୁଁ ପୁରା କ୍ଲୋଜ୍ ହେଇପାରିଥିଲି, ପୁରା ନିକଟ ହେଇପାରିଥିଲି, କାହିଁକିନା ତାଙ୍କର ପର୍ସନାଲ ଜିନିଷ ସେ ସେୟାର କରିବା ଆରମ୍ଭ କରିଥିଲେ। ଏମିତିକି ଆମ ସ୍କୁଲ, ସେ ସ୍କୁଲର ସାର୍ ମାନେ ବି ପିଲାମାନଙ୍କୁ ସପୋର୍ଟ ଦିଅନ୍ତିନି। କାହିଁ କହୁଛି, ଥରେ ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଥିଲା, ମୋ ବ୍ୟକ୍ତିତ୍ୱ ବିକାଶ ଟ୍ରେନିଂ ନେଉଥିବା ପିଲାଟି ସେ ଭୁଲ କରିଥିଲା। ତା କ୍ଲାସ୍ରେ ଠିଆ କରି ସେ ସାର୍ କହିଲେ, ତୁ କ'ଣ ବ୍ୟକ୍ତିତ୍ୱ ବିକାଶର ଟ୍ରେନିଂ ନେଉଛୁ? ତୁ କ'ଣ କି ଭଳିଆ ବ୍ୟକ୍ତିତ୍ୱ ହବୁ, ଏଭଳି କାମ କରୁଛୁ, ଇଏ କରୁଛୁ, ଆଉ ତୁ ଗୋଟେ ୟୁନିକ୍ ଟ୍ରେନିଂ ନେଉଛୁ, କି ଟ୍ରେନିଂ ତୁ ନେଇଛୁ? ତ ସେ ପିଲାମାନେ ସମ୍ପୂର୍ଣ୍ଣ ଆସିଲେ। ଆସିକି ମୋର ଯେତେବେଳେ ଆମର ପ୍ରୋଗ୍ରାମ ଆରମ୍ଭ ହେଇଥିଲା, ସେତେବେଳେ କହିଲେ ଯେ ସାର୍, ଆମ ଟ୍ରେନିଂର ସମ୍ମାନକୁ ତଳେ ପକେଇଦେଲା, ଇଏ କଲା, ସିଏ କଲା। କହିଲେ, କାଇଁ? ନା, ସେ ଗୋଟେ ମ୍ୟାଥମେଟିକ୍ସ ସେ ପିଲାକୁ ଆସିନଥିଲା, ଇଏ ତା ଖାତା ନେଇ ଆଣି କରିଦେଇଥିଲା, ତାକୁ ବୁଝେଇ ଦେଇଥିଲା, ତ ସାର୍ ତାକୁ ଏଭଳି ଗାଳି କଲେ, ତୁ କି ବ୍ୟକ୍ତିତ୍ୱ ହେଇଛୁ, କି ଟ୍ରେନିଂ ନେଇଛୁ, ଏ କଥା। ମୁଁ କହିଲି, ହଁ, ଠିକ୍ ଅଛି, ଆ ଦେହରେ ବ୍ୟକ୍ତିତ୍ୱ ବିକାଶର ଯୋଉ ଆମ ଟ୍ରେନିଂରେ କ'ଣ ଅସୁବିଧା ହେଲା? ନା ସାର୍, ସେ ଏଇ କଥା କହିଲେ। ମୁଁ କହିଲି, ପିଲା କ'ଣ କହିଲା? ତୁ କ'ଣ କହିଛ କି ତମେ ତାଙ୍କୁ ସାର୍ଙ୍କୁ ରିପ୍ଲାଏ? ନା, କିଛି ନାହିଁ, ସରି ସାର୍, ମୁଁ ଖାଲି ତାକୁ ବୁଝେଇବାକୁ ଚେଷ୍ଟା କରିଥିଲି, ସେ ମୋତେ ଭୁଲ ବୁଝିଲା। ମୁଁ କହିଲି, ବାସ୍, ଏତିକି ତ ସରିଗଲା। ସାର୍ ଟିକେ ନିଜେ ବୁଝିବେ, ସାର୍ ଆସିକିରି ପରେ ତୋତେ ବୁଝେଇଦେବେ, ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଆଉ ସେଇ ସାର୍ ଯିଏକି ଟ୍ରେନିଂ ଯେଉଁଦିନ ଆମ ସରିଲା, ହର ସାର୍ ଯାଇକିରି ଆମକୁ ସାର୍ଟିଫିକେଟ୍ ଇସ୍ୟୁ କରିଥିଲେ, ସେ ତାଙ୍କର ନିଜ ସେଇ ଭୁଲଟାକୁ ସେଦିନ ସାର୍ଙ୍କ ସମ୍ମୁଖରେ ସ୍ୱୀକାର କରିଥିଲେ ଯେ ସାର୍, ମୁଁ ଜାଣିନଥିଲି ଯେ ପିଲା ଭିତରେ ଏତେ ପରିବର୍ତ୍ତନ ଆସିଛି। ସେଦିନ ମୁଁ ସାର୍ ସମରେନ୍ଦ୍ର ସାର୍ ଆସନ୍ତି, ଟ୍ରେନିଂ ଦିଅନ୍ତି, ବର୍ଷାରେ ଓଦା ହେଇ ବି ଆସନ୍ତି। ଏମିତିକି ଦିନେ ଦିନେ ମୁଁ ଅପେକ୍ଷା କରି ଫେରି ଆସିଛି, ଟ୍ରେନିଂ ହେଇନି, ତା ପରଦିନ ଯାଇ ଟ୍ରେନିଂ ଦେଇଛି। ଆଉ ମୁଁ ଭାବୁଥିଲି କ'ଣ ଆସୁଛନ୍ତି ଗୋଟେ କରୁଛନ୍ତି ନା ଆଉ, କିନ୍ତୁ ଏତେ ପରିବର୍ତ୍ତନ ଆମ ପିଲାଙ୍କ ଭିତରେ ହେଇଛି। ସେମାନଙ୍କର ପାଠ ପଢ଼ିବାର ଯେଉଁ କନସେନ୍ଟ୍ରେସନ୍ ଆସିଛି, ତାଙ୍କ ଭିତରେ ପେସେନ୍ସ ଆସିଛି। ସେମାନେ ଆସ୍ତେ ଆସ୍ତେ ସମରେନ୍ଦ୍ର ସାର୍ ଆସିବା ପୂର୍ବରୁ ବି ପଳେଇ ଆସନ୍ତି, ବିଫୋର୍ ଟାଇମ୍ ଆସନ୍ତି। ଆଉ ଦିନେ ମୁଁ କ୍ଲାସ୍ରେ ପିଲାକୁ ଏଇଆ କହିଥିଲି, ସେ ତାର କିଛି ରିପ୍ଲାଏ ଦେଇନଥିଲେ। ଆଉ ମୋତେ ସେଦିନ ଭାରି ଖୁସି ଲାଗିଲା, ସେ ସାର୍ ନିଜେ ଗ୍ରହଣ କରିଥିଲେ ସେ କଥାକୁ। ତ ସେଠି କ'ଣ ହେଲା, ମୋତେ ଲାଗିଲା ଯେ ସାର୍ ସେ ପିଲା ମାଧ୍ୟମରେ ନିଜେ ବି ଶିଖିଲେ ଯେ ଜଣକୁ ବ୍ଲେମ୍ କରିବା, କୌଣସି ସମସ୍ୟାକୁ ନିଜେ ନ ବୁଝିକିରି ଆଗେ ଯାଇକିରି ତାର ରିଆକ୍ସନଟା ଦେବା, ଏଇଟା ସମ୍ପୂର୍ଣ୍ଣ ସାର୍ଙ୍କର ଭୁଲ ଥିଲା। ଆଉ ଭାରି ଖୁସି ଲାଗିଥିଲା। ଆଉ ସବୁଠୁ ବଡ଼ କଥା, ସେ ପିଲାମାନେ ଏବେ ବି ମୋ ସହିତ ମିଶିକି ଅଛନ୍ତି, ଆମ ଗ୍ରୁପ୍ ଅଛି, ଯାହାର ଦରକାର ହେଉଛି ଡାଇରେକ୍ଟ ଫୋନ୍ କରୁଛନ୍ତି। ଆଉ ତାଙ୍କ ପର୍ସନାଲ କଥା, କେଉଁଠି ପଢ଼ିବେ, ମୋର ସାର୍ ଏତିକି ପରସେଣ୍ଟ ମାର୍କ ରହିଲା, ଟେନ୍ଥର ସବୁ ମ୍ୟାଥମେଟିକ୍ସଟା ମୁଁ ଅନଲାଇନ୍ ତାଙ୍କୁ ବୁଝେଇ ବି ଦେଇଛି। ତାପରେ ନୂଆ ଗ୍ରୁପ୍ ଯେଉଁ କରିଥିଲି ପଟ୍ଟାମୁଣ୍ଡେଇରେ, ସେ HM ବହୁତ ସପୋର୍ଟ ଦେଇଥିଲେ। ଆଉ ଆମର ବୋଧେ 4-5ଟା ଖଣ୍ଡେ କ୍ଲାସ୍ ହେଇଛି। ତାପରେ ସେଠି ଆଉ କରେଇ ହେଲାନି ଯେ ଡ୍ୟୁ ଟୁ କୋଭିଡ଼ ପାଇଁ। ଆଉ ତାର କୋଭିଡ଼ ଯେତେବେଳେ ନୂଆ ନୂଆ ଟିକେ କମିଲା, ସେତେବେଳେ ଆମକୁ ମୋ ଘରକୁ କେତେଜଣ ପିଲା ଆସୁଛନ୍ତି, ସାର୍ ସେ ପ୍ରୋଗ୍ରାମଟା ଆଉ ଥରେ ଷ୍ଟାର୍ଟ କରିବା, ଯେଉଁଟାକି ଆମେ ଆଉ ଦୁର୍ଭାଗ୍ୟପୂର୍ଣ୍ଣ କରିପାରିନଥିଲି। ଆଉ ଭାରି ଦୁଃଖ, କିନ୍ତୁ ଏ ଟ୍ରେନିଂ ଦେଇକି ଭାରି ଖୁସି ଅଛି, ବହୁତ ଆନନ୍ଦ ଅଛି। ଆଉ
ବହୁତ ଖୁସି ଲାଗିଲା ସମରେନ୍ଦ୍ର, ବହୁତ କଷ୍ଟ କରିଛ ରାଜନଗରରେ। ସମରେନ୍ଦ୍ର ବହୁତ କଷ୍ଟ କରିଛନ୍ତି। ଆମେ ଭାବିଥିଲୁ ବୋଧେ ସେ ଗ୍ରୁପ କମ୍ପ୍ଲିଟ ହବ ନାହିଁ, କିନ୍ତୁ ସମରେନ୍ଦ୍ର ବହୁତ କଷ୍ଟ କରି ତାକୁ କମ୍ପ୍ଲିଟ୍ କଲେ। ପଟ୍ଟାମୁଣ୍ଡେଇରେ ପୁଣି ଆରମ୍ଭ ହେଇଥିଲା, ଚାରିଟା କ୍ଲାସ୍ ହେଇଛି। ହବ, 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 because ଆପଣଙ୍କର ଯୋଉ ଅଛି ଶିକ୍ଷାଦାନର ଆନନ୍ଦ ନିଶ୍ଚିତ ଭାବରେ ହବ, ଆମେ କରିବା। ପୁଣି ଯୋଉ ପିଲାମାନେ କନେକ୍ଟେଡ, ସେଇ ବାପାମାନେ କନେକ୍ଟେଡ, ଆଶା ରଖନ୍ତୁ ଏଇ ବର୍ତ୍ତମାନ ଧୀରେ ଧୀରେ କରୋନାର ପ୍ରାଦୁର୍ଭାବ କମିଲାଣି, ଆମେ କରିବା। ଯୋଉ ପର୍ଯ୍ୟନ୍ତ ତାଙ୍କର ଶିଖିବାର ଭୋକ ଅଛି, ଆମେ କରିବା। ବହୁତ ବହୁତ ଖୁସି ଲାଗିଲା କନେକ୍ଟେଡ ହେଇଛ। ଏବଂ ଆଜି ବର୍ତ୍ତମାନ ଆମ ପାଖରେ ସମୟ ତ ସୀମା ରହିଛି। ବର୍ତ୍ତମାନ ଯିବା ଆମର ଭୁବନେଶ୍ୱରର ନୀଳାଦ୍ରି ବିହାରର ସୁସ୍ମିତା ଶତପଥୀ ମ୍ୟାଡାମକୁ। ସେ ଏପରିକି ପ୍ରୋଗ୍ରାମ କରିଥିଲେ ଯେ ତାଙ୍କର ଯୋଉଠି ରହୁଛନ୍ତି ଡିଫେନ୍ସ କଲୋନୀ ପିଲାମାନଙ୍କୁ ଆପାର୍ଟମେଣ୍ଟରେ କରିଥିଲେ, ଜାଗା ମିଳିଲାନି, ନିଜ ଘରେ ଡ୍ରଇଂ ରୁମରେ ସୋଫାକୁ ହଟେଇକିରି ବି ସେ ପିଲାଙ୍କର ସେଠି ପ୍ରୋଗ୍ରାମ କରିଥିଲେ ନାରାୟଣ ବସ୍ତିରେ। ଚମତ୍କାର ଭାବରେ ସେ ପିଲାମାନେ ଆସି ତାଙ୍କ ଜନ୍ମଦିନରେ ବି କେକ୍ କାଟିଥିଲେ ତାଙ୍କ ଘରେ। ଓଭର ଟୁ ସୁସ୍ମିତା ମ୍ୟାଡାମ। ପୁଣି ସମୟର ସୀମା ମୁଁ ଜାଣିଛି, ଆନନ୍ଦର ରହିବନି, କିନ୍ତୁ 6 ମିନିଟରେ ସାରିବା। ସୁସ୍ମିତା ଶତପଥୀ ମ୍ୟାଡାମ।
ଏଠାରେ ଉପସ୍ଥିତ ଥିବା ସମସ୍ତ ସାର୍ ଆଉ ମ୍ୟାଡାମ ମାନଙ୍କୁ ମୋର ନମସ୍କାର ଓ ଯଥାମାନ୍ୟ। କୁହାଯାଏ ଶିକ୍ଷାଦାନ ଏକ ପୁଣ୍ୟ କାମ, ଆଉ ଏ ପୁଣ୍ୟ କାମର ଆନନ୍ଦ ସେ ତ ନିଆରା, ତାକୁ ଭାଷାରେ ବି ବର୍ଣ୍ଣନା କରିବା ସହଜ ନୁହେଁ। ଏହାକୁ କେବଳ ଆମେ ଅନୁଭବ ହିଁ କରିପାରିବା। ବ୍ୟକ୍ତିତ୍ୱ ବିକାଶ ଯେଉଁ ଶବ୍ଦ, ତା ସହ ଆନନ୍ଦ ଶବ୍ଦ ଓତପ୍ରୋତ ଭାବେ ଜଡ଼ିତ। ଜଣେ ଖୁସି ରହିଲେ ହିଁ ବ୍ୟକ୍ତିତ୍ୱର ବିକାଶ ହେବ। ତେଣୁ ଆମେ କେବଳ ଶିକ୍ଷାଦାନ କରୁନା, ବରଂ ପିଲାମାନଙ୍କ ଭିତରେ ଖୁସି ବାଣ୍ଟୁ। ଡକ୍ଟର ହରପ୍ରସନ୍ନ ଦାସ ସାର୍ ଯେତେବେଳେ ମତେ ଏ ଟ୍ରେନିଂ ପ୍ରୋଗ୍ରାମ ବିଷୟରେ ବୁଝେଇଲେ ଆଉ ମୁଁ ପ୍ରତ୍ୟକ୍ଷ ଭାବେ ଯାଇକି ଦେଖିଲି, ନିଜେ ଅନୁଭବ କଲି ଏହାର ଇମ୍ପୋର୍ଟାନ୍ସ କେତେ। ଶିକ୍ଷାଦାନ କହିଲେ ସାଧାରଣତଃ ଆମେ ବୁଝୁ ଏକାଡେମିକ କଥା, ସ୍କୁଲକୁ ଯିବା, ସେଠି ଡିଫରେଣ୍ଟ ସବଜେକ୍ଟ ପଢିବା, ବାସ୍ ସେତିକି। ପର୍ସନାଲିଟି ଡେଭଲପମେଣ୍ଟ କଥା ଆମ ଭିତରକୁ ଆସେନି ସେ କଥାଟା। କିନ୍ତୁ ଏ ପ୍ରୋଗ୍ରାମ ସହ ଯେତେବେଳେ ମୁଁ ଆସୋସିଏଟ ହେଲି, ସେତେବେଳେ ବୁଝିଲି ଯେ ପର୍ସନାଲିଟି ଡେଭଲପମେଣ୍ଟ ହେଲେ ଯାଇକରି ଆକାଡେମିକରେ ଜଣେ ଷ୍ଟ୍ରଙ୍ଗ ହେଇପାରିବ। ଯେମିତି ଏଇ ଟ୍ରେନିଂ ପ୍ରୋଗ୍ରାମରେ positive attitude, time management, facing challenges, values and ethics, grooming ଆଦି ଡିଫରେଣ୍ଟ ଟାଇପ୍ ସବଜେକ୍ଟ ସବୁ ଅଛି, ଟପିକ ସବୁ ଅଛି, ଯାହାକୁ ଆକାଡେମିକ ଫିଲ୍ଡରେ ନିହାତି ଦରକାର। ପିଲାମାନଙ୍କ ଭିତରେ ଅନେକ ଅନ୍ତର୍ନିହିତ ଦକ୍ଷତା ସବୁ ଅଛି, ବଟ୍ ସେଗୁଡ଼ିକ ଜଣା ପଡ଼େନି। କିନ୍ତୁ ଆମେ ଯେତେବେଳେ ସେଇ ଲୁକାୟିତ ପ୍ରତିଭା ଗୁଡ଼ିକୁ ଖୋଜିକି ବାହାର କରୁ, ବାହାରକୁ ଆଣୁ, ସେତେବେଳେ ଯେତେବେଳେ ତାଙ୍କ ବାପା ମା ପିଲାମାନଙ୍କ ମୁହଁରେ ହସ ଆମେ ଦେଖୁ, ଆମେ କରିଥିବା ସବୁ କଷ୍ଟ ସେତେବେଳେ ଆମେ ଭୁଲି ଯାଉ, ସେତେବେଳେ ଆଉ କିଛି ମନେ ପଡ଼େନି। ମୁଁ ଏଇଠି ଗୋଟେ ଏକ୍ଜାମ୍ପଲ ଦେବି। ସେତେବେଳେ ମୁଁ ସେଣ୍ଟ ଜାଭିୟର ସ୍କୁଲରେ ଟିଚରସିପ କରୁଥିଲି। ମତେ ଡକ୍ଟର ଏସ୍ ପି ଦାସ ସାର୍ ମତେ କହିଲେ ଯେ ତମେ ଏଇଠି ପିଲାମାନଙ୍କୁ ଏଇ ଟ୍ରେନିଂ ପ୍ରୋଗ୍ରାମଟା ଏଇଠି ଆରମ୍ଭ କର। ତ ମୁଁ ଆରମ୍ଭ କଲି। ସେତେବେଳେ ମୋର ଜଣେ ଷ୍ଟୁଡେଣ୍ଟ, ସେ ଏକାଡେମିକରେ ବହୁତ ପୁଅର। ସବୁ ଟିଚର ମାନେ ଆମେ ସବୁବେଳେ ବିରକ୍ତ ହଉ, ବହୁତ ଟ୍ରାଏ ବି କରୁ, କିନ୍ତୁ କିଛି ରେଜଲ୍ଟ ଆମେ ପାଉନା। କିନ୍ତୁ ଯେତେବେଳେ ସ୍କୁଲରେ ଗୋଟେ ଫଙ୍କସନ ଆସିଯାଏ, ତାକୁ ଖୋଜା ପଡେ, କାହିଁକି ନା ତାର ଭଏସ ବହୁତ ଭଲ ଥିଲା, ସେ ବହୁତ ଭଲ ଗୀତ ଗାଉଥିଲା। ଯେତେବେଳେ ପ୍ରୋଗ୍ରାମ ସରିଯିବ, ତାକୁ ଆମେ ପୁଣି ଭୁଲି ଯାଉ, ପୁଣି ପଳେଇ ଆସୁ ସେ ଏକାଡେମିକକୁ। ସେତେବେଳେ ସେତିକି ଦିନ ପର୍ଯ୍ୟନ୍ତ ମୁଁ ବୁଝିନଥିଲି କି ଆକ୍ଚୁଆଲି ଶିକ୍ଷାର ଅର୍ଥଟା କଣ, କାହିଁକି ନା ମୁଁ ବି ସେତେବେଳେ ତା ଉପରେ ବିରକ୍ତ ହଉଥିଲି କି ତୁ ପାଠ କରୁନୁ, ଏଟା କରୁନୁ, ପରୀକ୍ଷାରେ ଫେଲ ହେଇଯିବୁ। କିନ୍ତୁ ଯେତେବେଳେ ମୁଁ ନିଜେ ପ୍ରୋଗ୍ରାମରେ ଇନଭଲଭ ହେଲି, ମୁଁ ଆକ୍ଚୁଆଲି ସେତେବେଳେ ବୁଝିଲି ପ୍ରକୃତର ଶିକ୍ଷାର ଅର୍ଥ କଣ। କେବଳ ଏକାଡେମିକରେ ଆମେ ଯଦି ଗୁଡାଏ ପରସେଣ୍ଟେଜ ରଖିଦବା କି ସ୍କୁଲରେ ଗୋଟେ ଫାଷ୍ଟ ହେଇଯିବା, that is not ଶିକ୍ଷା। ଶିକ୍ଷାର ଅର୍ଥ କଣ ଏତେ ବର୍ଷ ଚାକିରି କଲା ଭିତରେ ବି ମୁଁ ବୁଝିନଥିଲି, ବଟ୍ ଏଇ ପ୍ରୋଗ୍ରାମଟା କଲା ପରେ ମୁଁ ନିଜେ ଉପଲବ୍ଧି କଲି ଆକ୍ଚୁଆଲି ଶିକ୍ଷାର ମିନିଂଟା କଣ। ସେଇଟା ଗୋଟେ ମୋ ଭିତରେ ବଡ ପରିବର୍ତ୍ତନ ହେଲା। ତାପରେ ଯାହା ହଉ, ମୁଁ ତା ଭିତରେ ଯୋଉ ଥିଲା, ଯୋଉ ଲୁକାୟିତ ପ୍ରତିଭା, ସେ ଯୋଉ ଭଲ ଗୀତ ଗାଉଥିଲା, ମୁଁ କହିଲି କି ଦେଖ, ତତେ ଅଲରେଡି ଭଗବାନ ଗୋଟେ ଟ୍ୟାଲେଣ୍ଟ ଦେଇଛନ୍ତି, ତୁ ତାକୁ ହିଁ ନେଇକି ଆଗକୁ ଚାଲ। ତା ପ୍ୟାରେଣ୍ଟସକୁ ଡାକିଲି, ବୁଝେଇଲି। ଯାଉ ଏବେ ଖୁସି ଲାଗୁଛି, ସେ ନିଜେ ଏବେ ନିଜ ଗୋଡରେ ଛିଡା ହେଇଯାଇଛି। ସେ ଏବେ ତାର ଗୋଟେ ମ୍ୟୁଜିକ ବ୍ୟାଣ୍ଡ ତିଆରି କରିଛି। ଯୋଉଦିନ ସେ ତାର ଫାଷ୍ଟ ପରଫରମାନ୍ସ ଦବା ପାଇଁ ଆସିଥିଲା ମତେ ଇନଭାଇଟ କରିବା ପାଇଁ, ସେଦିନ ଯେତେବେଳେ ତା ବାପା ମା ଯେତେବେଳେ ଆସି ମୋ ସହିତ କଥା ହେଲେ, ତାଙ୍କର ଯୋଉ ଖୁସି, ତାଙ୍କର ଯୋଉ ଆଖିର ଲୁହ, ମୋ ଆଖିକୁ ବି ଲୁହ ଆଣିକି ଦେଇଥିଲା। ସେ ଥିଲା ଖୁସିର ଲୁହ, ଆନନ୍ଦର ଲୁହ। ଶିକ୍ଷାଦାନର ଯୋଉ ଆନନ୍ଦ ଯୋଉ କୁହନ୍ତି, ସେଇଟା ମୁଁ ସେଦିନ ଉପଲବ୍ଧି କରିଥିଲି। ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେବି। ସେମିତି ନାରାୟଣୀ ବସ୍ତିରେ ଗୋଟେ ଝିଅ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢୁଥିଲା। ସ୍କୁଲରୁ ଆସିଛି 5ଟା ବେଳକୁ, ତାକୁ ଭୋକ ହେଇଛି, ତା ମା ତାକୁ ଦେଇଛନ୍ତି ଖାଇବା ପାଇଁ ଭାତ ଆଉ ତରକାରୀ। ତରକାରୀ ବହୁତ ଅଳ୍ପ, ସେ ମାଗିଛି ତା ଆଚାର। ମା ଯାହା ପର ଘରେ କାମ କରେ।
ସିଏ ଯେତେବେଳେ ଦେଖିଲା, ମାକୁ ମାଗିଲା ଆଚାର, ମା କହିଲା କି ଆଚାର ନାହିଁ। ଇଏ ରାଗିକିରି ସେ ଝିଅ କଣ କଲା, ଭାତ ଆଉ ତରକାରୀକୁ ଠେଲିଦେଲା। ତ ସେଗୁଡାକ ସବୁ ଢାଳି ହେଇଗଲା। ଇଏ ରାଗିକି ଯାଇକିରି ଦାଣ୍ଡରେ ବସିକିରି କାନ୍ଦିଲା। ମା ମନ ଦୁଃଖରେ ପଳେଇଗଲା କାମ କରିବାକୁ। ସେତିକି ବେଳେ ସିଏ ତା ଭିତରେ ଆସି ସେ ଚେଞ୍ଜେସ୍ ତାର ମନେ ପଡିଛି, ଯୋଉ କ୍ଲାସ ଗୁଡିକ ମୁଁ ନେଉଥିଲି ତାର ସେତେବେଳେ ମନେ ପଡିଛି ସେ କଥା ଗୁଡାକ, ତା ଭିତରେ ପରିବର୍ତ୍ତନ ଆସିଛି। ସେ ଯାଇକି ତା ମାକୁ କ୍ଷମା ବି ମାଗିଛି। ଏମିତି ବହୁତ କିଛି ଏକ୍ଜାମ୍ପଲ ଅଛି। ପିଲାମାନେ ସ୍କୁଲ ରେଗୁଲାର ଆଟେଣ୍ଡ କରନ୍ତିନି, ସ୍କୁଲ ଯାଆନ୍ତିନି, ହୋମୱାର୍କ କରନ୍ତିନି, ପାଠ ପଢାରେ ତାଙ୍କର ଇଣ୍ଟରେଷ୍ଟ ହିଁ ନଥାଏ। ବହୁତ ସମୟରେ କମ୍ପ୍ଲେନ ଆସେ ପ୍ୟାରେଣ୍ଟସ ମାନଙ୍କ ପାଖରୁ, ବିଭିନ୍ନ ପ୍ରକାରର ପ୍ରୋବ୍ଲେମ ହୁଏ ବୋଲି। ତ ଏସବୁ ଯେତେବେଳେ ଆମେ ଜାଣୁ ଯେ ଧୀରେ ଧୀରେ ଆମେ ଯେତେବେଳେ ତାଙ୍କୁ ଶିକ୍ଷା ଦଉ, ବୁଝଉ, ଏସବୁକୁ ଚେଞ୍ଜ କରିବାକୁ ଚେଷ୍ଟା କରୁ, ଆଉ ଯେତେବେଳେ ଚେଞ୍ଜ ହୁଏ, ବାପା ମା ମାନେ ଆସିକି କହନ୍ତି, ହଁ, ତାଙ୍କ ଭିତରେ ଚେଞ୍ଜେସ୍ ଆସିଛି, ସେମାନେ ପରିବର୍ତ୍ତନ ହେଇଛନ୍ତି, ସେତେବେଳେ ଯୋଉ ସ୍ନେହ ଶ୍ରଦ୍ଧା ପ୍ୟାରେଣ୍ଟସ ମାନେ ଆମକୁ ଦିଅନ୍ତି, ସେ ଆନନ୍ଦ ତ କୋଉଠି ମିଳିବନି କହିଲେ ଚଳେ। ସେ ଆନନ୍ଦର ତ ଭ୍ୟାଲୁ ହିଁ ନାହିଁ ସତ କଥା କହିବାକୁ ଗଲେ। ସେମିତି ଟ୍ରେନିଂ ପିରିୟଡ ସରିଗଲା ପରେ ଯେତେବେଳେ ପିଲାମାନେ ଆମକୁ ଖୋଜନ୍ତି, କିଏ କେତେବେଳେ ରାସ୍ତାଘାଟରେ ଯଦି କେତେବେଳେ ଦେଖା ହେଇଯାଆନ୍ତି, ପାଦ ଛୁଇଁକି ଯେତେବେଳେ ଆମକୁ ପ୍ରଣାମ କରନ୍ତି, ଆଉ ସେତେବେଳେ ତାଙ୍କ ମୁହଁରେ ଯୋଉ ହସ, ସେ ହସ ତ ଆମ ଆଖିରେ ପୁରା ଲୁହ ଆଣିକି ଦିଏ। ସେଟା ମୁଁ ବର୍ଣ୍ଣନା କରିପାରିବିନି। ସେ ସମୟରେ ଯୋଉ ଅନୁଭୂତି, ସେ ଯୋଉ ମୁଁ ଇମୋସନାଲ ହେଇପଡେ ସେତେବେଳେ, ସେଟା ମୁଁ ଏକ୍ସପ୍ରେସ କରିପାରିବିନି। ଅନେକ ସମୟରେ ବି ଏମିତି ମୁଁ ମାର୍କ କରିଛି, ଯେତେବେଳେ ଆମେ ବହୁତ ଏଇ ଯୋଉ ଟ୍ରେନିଂ ପ୍ରୋଗ୍ରାମରେ ଆମର ଥାଏ ଡିଫରେଣ୍ଟ ଟାଇପ ସବୁ ଆମେ ଗେମ୍ କରଉ ପିଲାମାନଙ୍କୁ, ତାପରେ ଛୋଟ ଛୋଟ ଇନ୍ସପାୟାରିଂ ଭିଡିଓ ବି ସେମାନଙ୍କୁ ସବୁ ଦେଖାଉ, ସେମାନେ ସେତେବେଳେ ଏତେ ଖୁସି ହେଇଯାଆନ୍ତି, ଏତେ ଇନଭଲଭ ହେଇଯାଆନ୍ତି। ଆଉ ତାପରେ ଧୀରେ ଧୀରେ ତାଙ୍କର ଭିତରେ ଯୋଉ ଆସିଯାଏ ଗୋଟେ ଷ୍ଟ୍ରେଙ୍ଗଥ ଆସିଯାଏ, କହିବା ପାଇଁ ଗୋଟେ ପାୱାର ଆସିଯାଏ, ସେମାନେ ଆମକୁ ଫ୍ରି ଆଣ୍ଡ ଫ୍ରାଙ୍କଲି ତାଙ୍କର ପର୍ସନାଲ କଥା ବି ସେୟାର କରି ପକାନ୍ତି। ତାଙ୍କର ସେ ଆମ ଉପରେ ଯୋଉ କନଫିଡେନ୍ସ ଆସିଯାଏ, ସେମାନେ ଆମକୁ ଯୋଉ ବିଶ୍ୱାସ କରନ୍ତି, ତାଙ୍କର ଯୋଉ ଦୁଃଖ ହଉ ସୁଖ ହଉ ଆମ ସହିତ ବାଣ୍ଟି ଦିଅନ୍ତି, ଯୋଉଟା କି ମୁଁ ଅନୁଭବ କରିଛି ମୋଷ୍ଟ ଅଫ the Times ନିଜ ପିଲାମାନେ ବି ଆମ ପାଖରେ ସେତିକି ଫ୍ରି ନୁହନ୍ତି କି ଆମକୁ ସେମିତି କହିପାରିବେନି ଯୋଉଟା ସେମାନେ କରନ୍ତି ଆମ ସାଙ୍ଗରେ। ତେଣୁ ଏଇ ଯୋଉ ତାଙ୍କ ପାଖରୁ ଆମେ ଯୋଉ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ, କନଫିଡେନ୍ସ ଯାହାଟା ପାଉ, ତାର ଖୁସି ସିଏ ତ ନିଆରା, ତାକୁ ତ ବର୍ଣ୍ଣନା କରି ହବନି। ମୁଁ ପ୍ରଥମରୁ ବି କହିଛି, କାହିଁକି ନା ଏ ପ୍ରୋଗ୍ରାମ ମାଧ୍ୟମରେ ମୁଁ କେବଳ ପିଲାମାନଙ୍କୁ ଡେଭଲପ କରୁନଥିଲି, ମୁଁ ନିଜକୁ ନିଜେ ବି ଡେଭଲପ ମୁଁ କରିଛି। ଆକ୍ଚୁଆଲି ଖୁସି କଣ ସେଟା ମୁଁ ନିଜେ କୋର୍ସ କଲା ପରେ ମୁଁ ନିଜେ ଅନୁଭବ କଲି ଆକ୍ଚୁଆଲି ଖୁସି କଣ। ଖୁସିଟା କୋଉଠି ମିଳେନି, ଖୁସିଟା ନିଜ ଭିତରେ ଥାଏ। ଆଉ ଏଇଟା ହିଁ ମୁଁ ନିଜେ ଉପଲବ୍ଧ କରିଥିଲି ଗୋଟେ। ଆଉ ସେକେଣ୍ଡ ଥିଲା ଶିକ୍ଷାଟା କଣ ଆକ୍ଚୁଆଲି। ତେଣୁ ଏଇଠି ମୁଁ ସତରେ କହିବାକୁ ଗଲେ ଏଇ ଯୋଉ ମତେ ରାସ୍ତା ଦେଖେଇଥିଲେ ଖୁସି କଣ, ଶିକ୍ଷା କଣ, ଡକ୍ଟର ହରପ୍ରସାଦ ଦାସଙ୍କୁ ମୁଁ କୃତଜ୍ଞତା ଜଣେଇବି ଯେ ସିଏ ମତେ ଗୋଟେ ବହୁତ ଭଲ ରାସ୍ତାଟେ ଦେଖେଇଥିଲେ। ଆକ୍ଚୁଆଲି କହି ମାନେ ମୁଁ ଜାଣିପାରିଥିଲି କଣ, ସେଇ ଯୋଉ ଆନନ୍ଦ ମୁଁ ସତରେ ଏକ୍ସପ୍ରେସ କରିପାରୁନି, ମୁଁ ଇମୋସନାଲ ହେଇ ପଡୁଛି। ଏଇ ଏତିକି କହିକି ମୁଁ ମୋର ବକ୍ତବ୍ୟ ରଖୁଛି। ନମସ୍କାର।
ବହୁତ ବହୁତ ଆନନ୍ଦ ଲାଗିଲା। ପ୍ରକୃତରେ ଠିକ ଆପଣ କହିଛନ୍ତି, କେବଳ ବ୍ୟକ୍ତିତ୍ୱ ବିକାଶ ନୁହଁ, ଆମେ ତାଙ୍କୁ ଖୁସି ବାଣ୍ଟୁଥିଲୁ। ଯେତେ ବାଧା ଆସୁ, ଯେତେ ବିଘ୍ନ ଆସୁ, ଯେତେ ହଡଲ୍ସ ଆସୁ, ଆମେ ହସିବା, ହସେଇବା, ହସିବା, ହସେଇବା, ହସିବାର ବାତାବରଣ କରିବା। କାରଣ ଆନନ୍ଦରେ ରହିଲେ ଜଣେ ନିଜର ଜୀବନକୁ ଗଢ଼ିପାରିବ। ଆଉ ଆପଣ କେତେ ଇନଭଲ୍ଭ ହେଇଥିଲେ ସେଇଟା ଆପଣ ଆଉ ଆଜି ଯେଉଁମାନେ ବି କହୁଛନ୍ତି, ବହୁତ ଧନ୍ୟବାଦ। ଆଉ ଗୋଟିଏ କଥା ମନେ ରଖନ୍ତୁ, ମାନବ ସେବା ମାଧବ ସେବା, ଆପଣ ଯେତିକି ଦେଇଛନ୍ତି ଡବଲ ପାଇବେ। ଏଇ ଆନନ୍ଦ ଆଉ ସବୁ ପ୍ରଭୁ ସେଇ ଶ୍ରୀ ଜଗନ୍ନାଥଙ୍କର କୃପା। ବର୍ତ୍ତମାନ ଯିବା ଆମର ଆଜି ପରିବାରର ଶେଷ ପର୍ଯ୍ୟାୟର ସେଇ ଯୋଉ ମୂଳଦୁଆ, ଜୁନ 2017ରୁ ଯେ କଷ୍ଟ କରିକିରି ଆରମ୍ଭ କରିଥିଲେ ଆମର ମୀନା ସୁବୁଦ୍ଧି ମ୍ୟାଡାମ। ଏବେ ତାଙ୍କର ସେ ନିଜେ ଆମର ଗଙ୍ଗାନଗର ଛକରେ ଗତ ଶନିବାର ଦିନ 30 ନମ୍ବର ବ୍ୟାଚ୍ ସରିଛି। ପୁଣି ଆଜି ତାଙ୍କର ପ୍ରୋଗ୍ରାମ ଥିଲା ସୁନ୍ଦରପଦାର ଅଭିରାମ ବସ୍ତିରେ, ସେମାନଙ୍କୁ ଏକାଠି କରି ତାଙ୍କ ପଛେ ଲାଗିଛନ୍ତି। ବର୍ତ୍ତମାନ ଆମେ ଯିବା ମୀନା ସୁବୁଦ୍ଧି ମ୍ୟାଡାମ। ପୁଣି ମନେ ପକେଇ ଦେଉଛନ୍ତି ମ୍ୟାଡାମ, 6 ମିନିଟରୁ ଅଧିକା କରିବେନି, କାରଣ ଆମ ପୁଣି ଅନ୍ୟମାନଙ୍କ ଭଳିଆ ହେଇଯିବେ। ବର୍ତ୍ତମାନ ମୀନା ସୁବୁଦ୍ଧି ମ୍ୟାଡାମକୁ କହୁଛି।
ନମସ୍କାର। ମୋର ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଯୋଉମାନେ ଏଠି ଏଇ ୱେବିନାର ଦେଖିବା ପାଇଁ ଉପସ୍ଥିତ ଅଛନ୍ତି, ସାର୍ ଏବଂ ମୋର ଗୁରୁଜନ ମାନଙ୍କୁ। ଆପଣମାନେ ସମସ୍ତେ ଆମର ରିସୋର୍ସ ପର୍ସନ ମାନଙ୍କ ଠାରୁ ବହୁତ କିଛି ଶୁଣିଲେଣି, ଆଉ ସେମାନେ କଣ କଣ କରିକି ଆସିଛନ୍ତି ତାର ଅନୁଭୂତି ମଧ୍ୟ ଆପଣମାନେ ଶୁଣିଲେ। ଏଇଥିରୁ ଅନୁଭବ କରିପାରୁଥିବେ ଯେ ଏଇ ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମର କେତେ ଗୁରୁତ୍ୱ ରହିଛି, କେତେ ମହତ୍ଵ ରହିଛି। ଏଇ କିନ୍ତୁ ମୁଁ ମୋର କିଛି କହିବାକୁ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ମୋର କୃତଜ୍ଞତା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଜଣେଇବା ସହିତ ଆମର ଯିଏ ମୁଖ୍ୟ କୋଚ, ମେଣ୍ଟର ଏବଂ ଆମର ଗାଇଡ ଶ୍ରୀଯୁକ୍ତ ଡକ୍ଟର ହରପ୍ରସନ୍ନ ଦାସ ସାର୍ଙ୍କ ପାଖରେ ପ୍ରଥମେ କୃତଜ୍ଞତା ଜଣେଇବି, କାରଣ 2017 ମସିହାରେ ଯେତେବେଳେ ତାଙ୍କ ମୁଣ୍ଡରେ ଏଇ ଆଇଡିଆଟି ଆସିଥିଲା ଯେ ଆମେ ସମର କ୍ୟାମ୍ପ କରୁ କରୁ ତାପରେ ପରେ ଏଇ ପ୍ରୋଗ୍ରାମଟି କରିବା ପାଇଁ ତାଙ୍କ ମନରେ ଆଇଡିଆ ଆସିଲା ଏବଂ ସିଏ ତା ପାଇଁ ଆମକୁ ଯୋଗ୍ୟ ବୋଲି ଭାବିଲେ। ପ୍ରଥମେ ମତେ ଏବଂ ମୋ ସହିତ ଆମର ସୋନାଲି ମ୍ୟାଡାମକୁ ମାନେ ବାଛିଲେ ଯେ ଆମେ ଏଇ କାର୍ଯ୍ୟକ୍ରମର କେମିତି ମୂଳଦୁଆଟା ଆରମ୍ଭ କରିବୁ। ଆଉ ସେବେଠାରୁ ସେଇ 2017 ମସିହାରୁ ଆମେ ଏହି ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମ ସହିତ ଜଡ଼ିତ ଅଛୁ। ବ୍ୟାଚ୍ ପରେ ବ୍ୟାଚ୍, ଅନେକ ବ୍ୟାଚ୍ ଆମେ କରିଆସିଛୁ। ତା ମଧ୍ୟରୁ କିଛୋଟି ଗୁରୁତ୍ୱପୂର୍ଣ୍ଣ ବ୍ୟାଚ୍ ବିଷୟରେ କେତୋଟି କଥା କହିବି, କାରଣ ସେଇ ବ୍ୟାଚରେ ଯୋଉ ଅନୁଭୂତି, ଯୋଉ ଏକ୍ସପିରିଏନ୍ସ ହେଇଥିଲା, ଆଉ ତାର ଏକ୍ସପିରିଏନ୍ସଟା ସେ ଗୋଟେ ଅତି ଅଲଗା ଥିଲା। ଯେମିତିକି ଆମର ପ୍ରଥମେ ଯେତେବେଳେ ଆରମ୍ଭ କଲୁ, ଭୀମପୁରର ଗୋଟେ ସ୍କୁଲରେ ଆରମ୍ଭ କରିଥିଲୁ। ଆଉ ଯେମିତି ସୋନାଲି ମ୍ୟାଡାମ କହିଲେ କି ଆମର ବିଶ୍ୱାସ ନଥିଲା ଯେ ସତରେ କଣ ଏଇ କଥା ଗୁଡ଼ିକ ଆମେ ଯାହା ବି କହିବୁ ତାଙ୍କ ଉପରେ କିଛି ପ୍ରଭାବ ପକାଇବ। ଆଉ ସେଇଟା ଆମର ସେତିକି ବେଳେ ଆମ ନିଜର କନଫିଡେନ୍ସଟା ବଢିଲା ଯେତେବେଳେ ସେମାନେ ଏଇ ପ୍ରୋଗ୍ରାମ ସରିବା ପରେ ସେମାନେ ତାଙ୍କର ଫିଲିଙ୍ଗସକୁ ସେୟାର କଲେ ଆଉ ସାର୍ଟିଫିକେଟ ଡିଷ୍ଟ୍ରିବ୍ୟୁସନ ବେଳେ ସେମାନେ ତାଙ୍କର ଫିଡବ୍ୟାକ ଦେଲେ ଯେ ତାଙ୍କ ଉପରେ କଣ ପରିବର୍ତ୍ତନ ହୋଇଛି। ତ ସେଇ ବ୍ୟାଚ୍ ପରଠାରୁ ଆଉ ଆମ ମନରେ କିଛି ଆଶଙ୍କା ନଥିଲା କି ଦ୍ୱିଧା ନଥିଲା ଯେ ଏଇ ପ୍ରୋଗ୍ରାମ ଯେ ପିଲାଙ୍କ ଉପରେ ପ୍ରଭାବ ପକାଇବ କି ନାହିଁ, ଆଉ ସେଥିରେ ଭାବିବାର ନଥିଲା। ଆଉ ତାପରେ ଆମେ ପଛକୁ ଫେରିକି ଚାହିଁନୁ। ତାପରେ ଗୋଟିଏ ପରେ ଗୋଟିଏ ବ୍ୟାଚ୍ କରିଚାଲିଛୁ, ଆଗେଇ ଚାଲିଛୁ। ଆଉ ସେଥିପାଇଁ ଅନେକ କଷ୍ଟ ତ କରିବାକୁ ପଡିଛି। କେତେବେଳେ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ପାଖକୁ ଯାଇଥିଲୁ, ପୁଣି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରଙ୍କ ପାଖକୁ ଯାଇଥିଲୁ ପରମିଶନ ଆଣିବା ପାଇଁ। ଆଉ ସେଥିରେ ଆମେ ଯୋଉ ତପୋବନର ସ୍କୁଲ ହଉଛି ତାର ଗୋଟେ ବହୁତ ବଡ ଏକ୍ଜାମ୍ପଲ। ସେଠି ଯୋଉ ଆଦିବାସୀ ପିଲାମାନେ ରହୁଛନ୍ତି ଏବଂ ବନବାସୀ କଲ୍ୟାଣ ଆଶ୍ରମ, ଯୋଉଠି ଯୋଉ ମଞ୍ଚେଶ୍ୱର ସ୍ଥିତ ବନବାସୀ କଲ୍ୟାଣ ଆଶ୍ରମରେ ସେଇ ଯୋଉ ଆଦିବାସୀ ଅଞ୍ଚଳରୁ ପିଲାମାନେ ଆସିକି ଅଛନ୍ତି, ଯୋଉ ପିଲାମାନେ କି କିଛି ହିଁ ଜାଣିନଥାନ୍ତି, କି ଠିଆ ହେଇକି ପଦେ କଥା କହିବା ପାଇଁ ବି ତାଙ୍କ ପାଖରେ ସାହସ ନଥାଏ। ଥରେ ଗୋଟେ ପ୍ରଶ୍ନ 10 ଥର ପଚାରିଲା ପରେ ତାଙ୍କ ପାଖରୁ ଉତ୍ତର ମିଳେ। କିନ୍ତୁ ସେଇ ପିଲା ଯେତେବେଳେ ଏଇ ପ୍ରୋଗ୍ରାମ ଆଟେଣ୍ଡ କଲେ, କରିସାରିବା ପରେ କନକ୍ଲୁଡିଂ ଫଙ୍କସନ ଦିନ, ସାର୍ଟିଫିକେଟ ଡିଷ୍ଟ୍ରିବ୍ୟୁସନ ଦିନ, ସେମାନେ ଯେତେବେଳେ ଜଣଙ୍କ ପରେ ଜଣେ ଠିଆ ହେଇ କହି ଚାଲିଲେ ଯେ ମୋ ଭିତରେ ଏଇ ପରିବର୍ତ୍ତନ, ଆଗରୁ ମୁଁ ଠିଆ ହବାକୁ ସାହସ କରୁନଥିଲି, ସ୍କୁଲରେ ଠିଆ ହେଇ ପଦେ କଥା ଶିକ୍ଷକଙ୍କ ଆଗରେ କହିବା ପାଇଁ ସାହସ କରୁନଥିଲି, କିନ୍ତୁ ମୁଁ ଆଜି କହିପାରୁଛି, ଆଉ ଏଇଟା ହିଁ ହଉଛି ମୋର ସବୁଠାରୁ ବଡ ଆଚିଭମେଣ୍ଟ ଯେ ଏଇଟା ହଉଛି ମୋର ମୋ ଉପରେ ପଡିଥିବା ପ୍ରଭାବର ଏଇଟା ହଉଛି ସବୁଠାରୁ ବଡ କଥା। ଆଉ ସେମାନେ ନିଜ ମୁହଁରେ ବି ସ୍ୱୀକାର କରିଛନ୍ତି ଯେ ଆଗରୁ ଆମେ ମିଛ କହୁଥିଲୁ, ଏବେ ସତ କହୁଛୁ। ଆଉ ଆମ ଭିତରେ ଯୋଉ କୋଉ ଗୁଣଟା ଭଲ କୋଉଟା ଖରାପ ସେଇଟା ଆମେ ଜାଣିପାରୁନଥିଲୁ, କିନ୍ତୁ ଏବେ ଆମେ ଜାଣିପାରୁଛୁ ଆମର ଭଲ ଗୁଣଟା କଣ, ଖରାପ କଣ। ଆଉ ଜାଣିପାରି ଆମେ କେମିତି ଆମର ଖରାପ ଗୁଣ ଗୁଡିକୁ ଛାଡିବୁ ଆଉ ଭଲ ଗୁଣ ଗୁଡିକୁ କାମରେ ଲଗେଇବୁ, ତା ପାଇଁ ଆମେ ଏବେ ଚେଷ୍ଟା କରୁଛୁ ଆଉ କାମରେ ଲଗେଇଛୁ ମଧ୍ୟ। ଆଉ ଆହୁରି ମଧ୍ୟ ଆଗରୁ ଆମେ ଯୋଉଟା କହିଲେ ଆମର ସୋନାଲି ମ୍ୟାଡାମ ତ ବହୁତ କିଛି କଥା କହିସାରିଛନ୍ତି ଯେ ସେମାନେ କେମିତି ସତ କଥା ସ୍ୱୀକାର କରିଛନ୍ତି ଯେ ମୁଁ ଚୋରି କରୁଥିଲି ବା ଖରାପ କାମ କରୁଥିଲି, କିନ୍ତୁ ତାକୁ ମୁଁ ଛାଡି ଦେଇଛି ଆଉ ସେସବୁରେ ମନ ଦଉନାହିଁ, ବାପା ମାଙ୍କ କଥା ମାନୁନଥିଲି, ଗୁରୁଜନଙ୍କ କଥା ମାନୁନଥିଲି, କିନ୍ତୁ ଏବେ ମୁଁ ମାନୁଛି। ଆଉ ଏଇ ସବୁ କଥା ଖାଲି ପିଲାମାନେ କହିନାହାନ୍ତି, ଆମର ଏଇ କନକ୍ଲୁଡିଂ ଫଙ୍କସନରେ ଯୋଉ ପ୍ୟାରେଣ୍ଟସ ମାନେ ଆସିଛନ୍ତି ସେମାନେ ହିଁ କହିଛନ୍ତି। ଏବେ ରିସେଣ୍ଟଲି ଆମେ 25 ତାରିଖ ଦିନ ଶନିବାର ସେପ୍ଟେମ୍ବର 25ରେ ଯେତେବେଳେ ଆମେ ଏଇ 30 ନମ୍ବର ବ୍ୟାଚର କନକ୍ଲୁଡିଂ ଫଙ୍କସନ କରିଥିଲୁ, ସେଇଠି ଜଣ ପିଲାଙ୍କର ମା ଆସିଥିଲେ। ସିଏ କହିଲେ ଯେ ମୋ ପୁଅ ଆଗରୁ କଥା ମାନୁନଥିଲା, କିନ୍ତୁ ଏବେ ସେ କଥା ମାନୁଛି, ନିଜ କାମ ନିଜେ କରୁଛି, ଆଉ ଯାହା କହିଲେ ଶୁଣୁଛି। ଆଉ ସିଏ ମଧ୍ୟ ସ୍ୱୀକାର କଲେ ଯେ ଏଇ ପ୍ରୋଗ୍ରାମଟି କେବଳ ମୋ ପୁଅ ଉପରେ ନୁହେଁ, ଅନ୍ୟ ସବୁ ପିଲାଙ୍କ ଉପରେ ବି ପ୍ରଭାବ ପକେଇଛି। ଆଉ ଆମେ ବି ଚାହୁଁଛୁ ଏଇଭଳି ପ୍ରୋଗ୍ରାମ ଆଗକୁ ଆଗକୁ ଏଇଭଳି ଆପଣମାନେ କରନ୍ତୁ ଆଉ ପିଲାମାନେ ତାର ବେନିଫିଟ ମଧ୍ୟ ପାଆନ୍ତୁ। ଆଉ କେବଳ ସେ ଏକ ପ୍ୟାରେଣ୍ଟସ ନୁହଁ, ଜଣେ ଟିଚର ମଧ୍ୟ କହିଥିଲେ ଯେ ଭୀମପୁର ସ୍କୁଲରେ କଲାବେଳେ ତାଙ୍କର ଟିଚର କହିଥିଲେ ଯେ ପିଲାଙ୍କର ଆଟେଣ୍ଡାନ୍ସ ଆଗରୁ କମି ଯାଉଥିଲା, କିନ୍ତୁ ଏବେ ସ୍କୁଲରେ ପିଲାଙ୍କର ଆଟେଣ୍ଡାନ୍ସ ବଢିଛି, ଯୋଉମାନେ ସ୍କୁଲକୁ ଟାଇମରେ ଆସୁନଥିଲେ ସେମାନେ ଏବେ ଆସୁଛନ୍ତି। ଆଉ ସେଇ ପିଲାମାନେ ସମୟର ମୂଲ୍ୟ ବୁଝିଛନ୍ତି। ଆଉ ପିଲାମାନେ ମଧ୍ୟ ନିଜେ କହିଛନ୍ତି ଯେ ଆମେ ଜାଣିନଥିଲୁ ଯେ ସମୟଟା ଆମର କୋଉ ପଟେ ନଷ୍ଟ ହେଇଯାଏ, ଆମେ ଗପୁଥିବୁ ଗପୁଥିବୁ, ଖେଳୁଥିବୁ ଖେଳୁଥିବୁ, ଜାଣିପାରୁନୁ ଯେ ସମୟଟା ନଷ୍ଟ ହଉଛି। ଏବେ କିନ୍ତୁ ଟାଇମ ମ୍ୟାନେଜମେଣ୍ଟ କେମିତି କରିବାକୁ ହବ ତା ଜାଣିପାରୁଛୁ। ଆମେ ରୁଟିନ ୱାର୍କ କରୁଛୁ, କେମିତି କୋଉ ଦିନ କଣ କରିବୁ, ଟୁ do list ତିଆରି କରୁଛୁ, ସେଇ ଅନୁସାରେ କାମ କରୁଛୁ। ତେଣୁ ଆମର ଆଉ ସମୟ ନଷ୍ଟ ହେଉନାହିଁ।
ଏବେ ଆମର ଯୋଉ ଚାଲିଥିଲା ଗଙ୍ଗନଗର ଛକର ପିଚୁ ପଡିଆ କଲୋନୀରେ ଚାଲିଥିଲା 30 ନମ୍ବର ବ୍ୟାଚ୍। ସେଇ ବ୍ୟାଚର ପିଲାମାନଙ୍କ ଯେତେବେଳେ ଆମେ ଆରମ୍ଭ କରିଥିଲୁ ସେ ଏପ୍ରିଲ ମାସରେ, ତାପରେ ପରେ କୋଭିଡ ଯୋଗୁଁ ବନ୍ଦ ହେଇଗଲା। ସେଇ ପିଲାମାନଙ୍କ ଭିତରେ ଏତେ ଆଗ୍ରହ ଥିଲା ଯେ ମ୍ୟାଡାମ, ଆମର ଅନଲାଇନ ଆପଣ କରନ୍ତୁ, ସ୍କୁଲରେ ତ ଅନଲାଇନ ଚାଲିଛି, ଆପଣ ବି ଅନଲାଇନ କରନ୍ତୁ। ଆଉ ଆମେ ଯେତେବେଳେ ଅନଲାଇନ କଲୁ, ଆଉ ସେ ଅନଲାଇନରେ ସେ କୋଉ ପିଲା, ସବୁ ପିଲାମାନଙ୍କ ପାଖରେ ତ ମୋବାଇଲର ସୁବିଧା ନଥାଏ, ବାପା ମା ମୋବାଇଲ ନେଇଯାଇଥିବେ ବା ସେମାନଙ୍କର ଡାଟା ପ୍ୟାକ୍ ବି ନଥିବ। ଗୋଟେ ଗୋଟେ ମୋବାଇଲରେ ତିନି ତିନି ଜଣ, ଚାରି ଚାରି ଜଣ ପିଲା ବସୁଥିଲେ। ସେମାନଙ୍କର ଏତେ ଆଗ୍ରହ। ଆଉ ଯୋଉ ସୁନ୍ଦରପଦାର ଚାଲିଛି ବର୍ତ୍ତମାନ, ଯୋଉ ଅଭିରାମ ନଗର କଲୋନୀରେ, ସେଠି ମଧ୍ୟ ସେ ପିଲାମାନଙ୍କର ସେମ୍ ସିଚୁଏସନ। ସେମାନେ ମଧ୍ୟ ଅନଲାଇନ କ୍ଲାସ ବେଳେ ସେମିତି ଏକାଠି ହେଇ ବସନ୍ତି, ପରସ୍ପରକୁ ସାହାଯ୍ୟ କରନ୍ତି। ସେମାନେ ଡକାଡକି ହୋଇ ଆସି ତିନି ଚାରି ଜଣ ଲେଖା ପିଲା ଗୋଟେ ଗୋଟେ ମୋବାଇଲ ଫୋନରେ ବସିଥିବେ। ଆହୁରି ଯେତେବେଳେ ଖୋଲିଗଲା, ଅଫଲାଇନରେ ଆମେ ଯୋଉ ଚାଲିଛି, ତା ଭିତରେ ବି ଯୋଉ ପିଲାମାନେ ଗାଁକୁ, ତା ଭିତରୁ ଜଣେ ଦି ଜଣ ପିଲା ଏଇ ଛୁଟିରେ ବି ପଳେଇଲେ, ତ ସେଇ ପିଲାମାନେ ଗାଁରୁ ବି ଥାଇ ତାଙ୍କ ମୋବାଇଲରେ ଜଏନ କରନ୍ତି। ଆମେ ବୋଥ ଅନଲାଇନ ଆଉ ଅଫଲାଇନ ଦିଟା ଯାକ, ଏପଟେ ଅଫଲାଇନରେ ଚାଲିଥିବ, ପୁଣି ଅନଲାଇନରେ ମଧ୍ୟ ସେ ପିଲାମାନେ ସେଠୁ ଜଏନ କରନ୍ତି। ସେମାନଙ୍କର କେତେ ଆଗ୍ରହ। ଆହୁରି ମଧ୍ୟ ଯୋଉ ଯେତେବେଳେ ଏଇ ଯୋଉ କୋଭିଡ ସମୟରେ 2 ମାସ ବନ୍ଦ ରହିଲା, ସେ ପିଲାମାନଙ୍କ ସହିତ ଆମେ ଟଚରେ ଥିଲୁ। ଅନଲାଇନରେ ତାଙ୍କୁ ମୋଟିଭେସନାଲ ଟକ୍ ଦବା, ତାଙ୍କ ସହିତ କଣ ସେମାନେ କରୁଛନ୍ତି, ତାଙ୍କ ହାଲଚାଲ ବୁଝିବା। ଯେମିତିକି ଆମ ମ୍ୟାଡାମ କହିଲେ, ଆମେ ତ ଖାଲି କେବଳ ଶିକ୍ଷାଦାନ ଦଉନଥିଲୁ ବା ସେମାନଙ୍କୁ ଖାଲି ବ୍ୟକ୍ତିତ୍ୱର ବିକାଶ ବିଷୟରେ ପଢଉନଥିଲୁ, ସେମାନେ କେମିତି ଖୁସିରେ ରହିବେ, ଆନନ୍ଦରେ ରହିବେ, ଆଉ ସେଇଟାକୁ ହିଁ ଆମର ସବୁବେଳେ ସେଇ ଭାବନାଟା ହିଁ ମନରେ ଥାଏ। ତ ସେମାନଙ୍କ ସହିତ ହସ ଖୁସି ମଜାକରେ କେମିତି ସେମାନେ ତାଙ୍କର ଜୀବନ, ତାଙ୍କ ଦିନ ଗୁଡିକ ସେମାନେ କେମିତି ଖୁସିରେ କାଟିବେ, କୌଣସି କାମକୁ ବୋଝ ବୋଲି ଭାବିବେ ନାହିଁ। ତ ସେମାନେ ସେଇ ସମୟରେ, ସେଇ କୋଭିଡ ସମୟରେ ସେମାନେ କଣ କରୁଥିଲେ ନା, 2 ମାସ ଯୋଉ ଘରେ ଥିଲେ, ବିଭିନ୍ନ ପ୍ରକାରର ସାଇଣ୍ଟିଫିକ ମଡେଲ ସବୁ ତିଆରି କରୁଥିଲେ। ଆଉ କିଏ ଯାହାର କୋଉଥିରେ ଗୀତରେ ଇଣ୍ଟରେଷ୍ଟ ଥିଲା, ସେ ଗୀତ ରେକର୍ଡିଂ କରୁଥିଲା, ଆଉ ଯାହାର ଡ୍ୟାନ୍ସରେ ଆଗ୍ରହ ଥିଲା, ସେ ଡ୍ୟାନ୍ସ କରିକି ତାର ରେକର୍ଡିଂ କରୁଥିଲା। ଆଉ ସେସବୁ ସେ ଆମ ପାଖକୁ ପଠଉଥିଲେ। ପୁଣି ବିଭିନ୍ନ ପ୍ରକାର ଆର୍ଟ ବି ତିଆରି କରୁଥିଲେ। ଏତେ ସୁନ୍ଦର ଆର୍ଟ, ଆପଣ ଦେଖିଲେ ବି ବିଶ୍ୱାସ କରିବେନି, ଯୋଉ ଏବେକାର ଆର୍ଟିଷ୍ଟ ମାନେ ଯେମିତି କରୁଛନ୍ତି, ସେମାନେ ସେଇଭଳି ଭାବରେ ବିଭିନ୍ନ ମାଳିକୁ ଲଗେଇ କ୍ରାଫ୍ଟ ଜିନିଷ ତିଆରି କରୁଥିଲେ, ଯାହାକୁ ଦେଖିଲେ ମାନେ ବିଶ୍ୱାସ ବି ହଉନଥିଲା। ଏତେ ସୁନ୍ଦର ମଡେଲ, ଏତେ ସୁନ୍ଦର ଡିଜାଇନ ଏମିତି ସେମାନେ କରିକି ପଠେଇଥିଲେ। ତାର ସବୁ ଫଟୋ ବି ଆମେ ରଖିଛୁ ଆମ ପାଖରେ, ଯେ କୋଉ ଭଳି ଭାବରେ ଆମ ପିଲାମାନେ ସମୟ ନଷ୍ଟ ନ କରି, ସମୟର ମୂଲ୍ୟଟା ବୁଝି କେମିତି ନିଜର ପାଖରେ ଥିବା କଳା, ଭଗବାନ ଈଶ୍ୱର ପ୍ରଦତ୍ତ ଗୁଣକୁ କାମରେ ଲଗେଇବେ, ସେଇଟାକୁ ସେମାନେ ଏକ୍ସପ୍ଲୋର କରିଛନ୍ତି ଆଉ କାମରେ ବି କରିକି ଦେଖେଇଛନ୍ତି। ଆଉ ସେଇ ଯୋଉ ପ୍ରଭାବ ତାଙ୍କ ଉପରେ ଦେଖିକି ମତେ ଏତେ ଖୁସି, ଏତେ ଆନନ୍ଦ ଲାଗେ ଯେ ମୋର ସେ ମୁଁ ସବୁବେଳେ ଭାବେ ଯେ ମୁଁ ସିନା ଦିଟା ଛୁଆର ମା, କିନ୍ତୁ ଏବେ ମୁଁ ଆଉ ସେଇଟା ଭାବୁନି। ଏବେ ଭାବୁଛି ମୋର ମଧ୍ୟ ଶହ ଶହ ପିଲା ଅଛନ୍ତି, ଯୋଉମାନେ ବି ଆମର ଏଇ ଶିକ୍ଷାଦାନର ମହତ୍ଵକୁ ବୁଝିକି ଆଉ ତାକୁ କାମରେ ଲଗେଇ ପାରିଛନ୍ତି। ଆଉ ଯେତେବେଳେ ସେମାନେ ଆମକୁ ଆସିକି ଆମକୁ ମୁଣ୍ଡିଆ ମାରନ୍ତି, ଆମ ପାଦ ଛୁଇଁ ମୁଣ୍ଡିଆ ମାରନ୍ତି, ଆମକୁ ଲାଗେ ଯେ ଆମେ ସିନା ଆମର କିଛି ବିନା ସ୍ୱାର୍ଥରେ ତାଙ୍କ ପାଖକୁ ଯାଉଛୁ, କିନ୍ତୁ ଏଇଥିରୁ ହିଁ ଆମକୁ ଆମର ଗୁରୁଦକ୍ଷିଣାଟା ହିଁ ମିଳିଯାଉଛି। ଆଉ ଆମେ ଯୋଉ ଯେମିତି ଡକ୍ଟର ଦାସ କହିଲେ କି ଆମେ ରିହାବିଲିଟେସନ କାମରେ ବି ଲାଗିଛୁ। ଆଉ ସେଥିରେ ଗୋଟେ ପିଲା ଫଗୁ ମାରାଣ୍ଡି ବୋଲି ଗୋଟେ ପିଲା, ଆପଣମାନେ ବି ଜାଣିଥିବେ, ଯୋଉମାନେ ପୂର୍ବ ୱେବିନାରରେ ଉପସ୍ଥିତ ଥିଲେ ଜାଣିଥିବେ, ସେଇ ପିଲା ଆସି ରିହାବିଲିଟେଟ ହେଇ ଏଇଠି ଗଙ୍ଗନଗର ଛକରେ ଗୋଟିଏ ଜାଗାରେ ରହି ସେ ସେଇଠୁ ସ୍କୁଲ ଯାଉଥିଲା ପଢିବାକୁ, ଏଠି ପାର୍ଟ ଟାଇମ କାମ ବି କରୁଥିଲା। ଆଉ ସେଇ ସମୟରେ ତାର ଦେହ ଖରାପ ହେଲା, ତାକୁ ଡକ୍ଟରଙ୍କ ପାଖକୁ ନେଇ ତାକୁ ଦେଖେଇ ତାର ଟେଷ୍ଟ କରି ତାକୁ ଡେଙ୍ଗୁ ହେଇଯାଇଥିଲା। ତାକୁ ମଧ୍ୟ ଗାଁକୁ ତାର ଦେହ ଟିକେ ଭଲ ହେଲା ପରେ ତାକୁ ଗାଁକୁ ଯିବା ଏଇ ବିଶ୍ରାମ ନେବା ପାଇଁ ତାର ବ୍ୟବସ୍ଥା ବି କରିଥିଲୁ। ଏଇ ଯୋଉ କାମ କରିବା ଭିତରେ ଯୋଉ ଆନନ୍ଦ ମିଳୁଛି, ଏଇ ଯୋଉ ଶିକ୍ଷାଦାନର ଆନନ୍ଦ ମିଳୁଛି, ଆଉ ତାର କିଛି ସୀମା ହିଁ ନାହିଁ। ତେଣୁ ଆମେ ଯେହେତୁ ଆମ ମନ ଭିତରେ ବି କିଛି ନାହିଁ ଯେ ଆମେ ଆ ପ୍ରତିଦାନରେ ଆମକୁ କିଛି ମିଳୁ ବୋଲି, ସେସବୁ କିଛି ମନରେ ନ ରଖି ଆମେ ନିସ୍ୱାର୍ଥପର ଭାବରେ ଯୋଉ କରିଚାଲିଛୁ ସେବା, ତେଣୁ ଆପଣମାନଙ୍କ ଠାରୁ ସମସ୍ତଙ୍କ ଠାରୁ ଆମେ ସହଯୋଗର ଆଶା ହିଁ ରଖୁଛୁ। ଆଉ ଆଗକୁ ଏଇ ଆପଣମାନଙ୍କର ସହଯୋଗରେ ହିଁ ଏଇ କାର୍ଯ୍ୟକ୍ରମକୁ ଆମେ ଆହୁରି ଆଗକୁ ନେଇପାରିବୁ, ଆଉ ବହୁତ ପିଲା ଆ ଦ୍ୱାରା ଉପକୃତ ହେଇପାରିବେ, ଆଉ ସେମାନଙ୍କର ଜୀବନ ଏବଂ ଭବିଷ୍ୟତ ବି ଗଢି ହେବ। ଆପଣ ଜାଣିଛନ୍ତି ଏଇ ଶିଶୁମାନେ ହିଁ ଆମରି ଭବିଷ୍ୟତ, ଆଉ ଆଙ୍କର ହିଁ ଭବିଷ୍ୟତ ଗଢିଲେ, ଏମାନେ ତାଙ୍କ ଭିତରେ ପ୍ରତିଭାକୁ ବିକଶିତ କରିପାରିଲେ ହିଁ ଆମର ଦେଶର ଭବିଷ୍ୟତ ହିଁ।
ବହୁତ ବହୁତ ଧନ୍ୟବାଦ ମୀନା ମ୍ୟାଡାମ। ଆପଣଙ୍କର ଆନନ୍ଦର ସୀମା ନାହିଁ, କିନ୍ତୁ ଆମ ସମୟର ତ ସୀମା ଅଛି, ସେଇ ହିସାବରେ କହିଲି। ଆପଣମାନେ ଯୋଉମାନେ ଶୁଣୁଛନ୍ତି, ଆମର ଏଇ ଯୋଉ କୁଶଳୀ କାରିଗର ଯୋଉମାନେ ପିଲାମାନଙ୍କର ଜୀବନକୁ ଗଢୁଛନ୍ତି, ଚରିତ୍ର ଗଠନ କରୁଛନ୍ତି, ବ୍ୟକ୍ତିତ୍ୱ ବିକାଶ କରୁଛନ୍ତି, ଆମର 5 ଜଣ ଗୁରୁମା ଆଉ ଜଣେ ଗୁରୁଜୀଙ୍କ ଠାରୁ ଶୁଣିଲେ ସେମାନେ କୋଉଭଳି ଭାବରେ ନିସ୍ୱାର୍ଥ ଭାବରେ କରିଚାଲିଛନ୍ତି।
ଦୁଇଟି କଥା ଆପଣଙ୍କୁ ମନେ ପକେଇଦେବି। ଏଇ ଯୋଉ ପ୍ରୋଗ୍ରାମଟି ଆମେ କରିଛୁ, ଆଜି ପର୍ଯ୍ୟନ୍ତ 2017ରୁ ଆମେ ସରକାରଙ୍କ ପାଖରୁ କୌଣସି ପ୍ରୋଜେକ୍ଟ ଆଣିନୁ, ଟଙ୍କାଟେ ବି ଆଣିନୁ। ମନେ ରଖନ୍ତୁ କି ତାଙ୍କର ଦୁଆରରେ ବି ହାତ ପତେଇନୁ। ଆମେ ଜାଣିଛୁ ସେସବୁ ପଛରେ ଗଲେ। ତେବେ କେମିତି ଚାଲିଛି ଏ କାର୍ଯ୍ୟକ୍ରମ? କାରଣ ପିଲାମାନଙ୍କୁ ଆମେ ମାଗଣାରେ ଦଉଛୁ, ଖାତା ଦଉଛୁ, ପେନ୍ ଦଉଛୁ, ଷ୍ଟଡି ମାଟେରିଆଲ ଦଉଛୁ, ସାର୍ଟିଫିକେଟ ଦଉଛୁ। ଏଇ ଗୁରୁଜୀ ଆଉ ଗୁରୁମା ମାନଙ୍କୁ ମଧ୍ୟ କିଛି ପାରିଶ୍ରମିକ, ଅଳ୍ପ କିଛି ପାରିଶ୍ରମ ଦଉଛୁ, ଗୁରୁଦକ୍ଷିଣା ଦଉଛୁ। କିଭଳି ଭାବରେ ଚାଲିଛି ଏଇଟା? ଚାଲିଛି କେତେ ଜଣ ସହୃଦୟ ବ୍ୟକ୍ତି, କେତେ ଜଣଙ୍କ ଭିତରେ ମାନବିକ ମୂଲ୍ୟବୋଧ ଅଛି। ବହୁତ ଲୋକଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ତାଙ୍କର ମନ ନାହିଁ, ଦାନ ନାହିଁ, କିଛି ନାହିଁ, ସେ କାହାକୁ ଦବା ପାଇଁ ବି ଭଲ ପାଆନ୍ତିନି। ଆମେ ଜାଣିଛୁ ବହୁତ ଲୋକଙ୍କର ଅଛି, କ୍ଷମା କରିବେ। କିନ୍ତୁ ଅନେକ ଲୋକ ଅଛନ୍ତି ଯୋଉମାନେ 2017ରୁ ଆମକୁ ଆଜି ଆର୍ଥିକ ସାହାଯ୍ୟ ଦେଇ ଆସୁଛନ୍ତି, ଶୁଭେଚ୍ଛା ଦେଇ ଆସୁଛନ୍ତି ଏବଂ ତାଙ୍କ ମନକୁ ମନ। ଇଭିନ୍ ଅନେକ ବ୍ୟକ୍ତି ଅଛନ୍ତି ଯେ ପ୍ରତି ମାସରେ ବି ଦେଇ ଚାଲିଛନ୍ତି। କେବଳ ଓଡ଼ିଶା ନୁହଁ, ଭାରତ ନୁହଁ, ଭାରତ ବାହାରେ ବି ଅଛନ୍ତି ଯୋଉମାନଙ୍କର ସଦିଚ୍ଛା, ସ୍ନେହ। ଆଉ ମନେ ରଖନ୍ତୁ, ଭଲ କାମ କଲେ ସାହାଯ୍ୟର କେବେ ଅଭାବ ହବ ନାହିଁ। ଅନେକ ବି ଫୋନ କରି କହୁଛନ୍ତି, ଆଜ୍ଞା ଏଇଠିକି ଲୋକ ପଠାନ୍ତୁ, ମୁଁ ଧରିକିରି ଟଙ୍କା ଛିଡ଼ା ହେଇଛି। ଆପଣ ବିଶ୍ୱାସ କରିପାରିବେନି, ସବୁବେଳେ ସରକାରଙ୍କ ଅନୁଗ୍ରହ ଦରକାର ନାହିଁ। ଆମେ ସେଇଭଳି ବ୍ୟକ୍ତିଙ୍କ ପାଖରୁ ପାଇଛୁ। ଆଜି ଆମେ ସେଇମାନଙ୍କ ଭିତରୁ ଦି ଜଣଙ୍କୁ ବାଛିଛୁ, ଯାହାଙ୍କ ପାଖରୁ ତାଙ୍କର ଅନୁଭୂତି ବି ଆମେ ଟିକେ ଶୁଣିବା, 2-3 ମିନିଟ୍ ବେଶୀ ନୁହଁ। ବର୍ତ୍ତମାନ ଟିକେ ପଳେଇବା, ସୁଦୂର ନାଇଜେରିଆକୁ ପଳେଇବା। ନାଇଜେରିଆରେ ଯେ ସଂଗ୍ରାମ କିଶୋର ପଟ୍ଟନାୟକ ଅଛନ୍ତି, ସଂଗ୍ରାମ କୁମାର ପଟ୍ଟନାୟକ, ଯିଏକି ଆମ ସହିତ ମାନବ ଅଧ୍ୟୟନ କେନ୍ଦ୍ର ସହିତ ମୂଳରୁ ଜଡ଼ିତ ଅଛନ୍ତି, ବ୍ୟକ୍ତିତ୍ୱ ବିକାଶ ସହିତ ମୂଳରୁ ଜଡ଼ିତ ଅଛନ୍ତି। ସେ ଖାଲି ନିଜେ ସାହାଯ୍ୟ କରୁନାହାନ୍ତି, ଅନ୍ୟମାନଙ୍କୁ ବିଶ୍ୱ ଦରବାରରେ ବି ଅନ୍ୟମାନଙ୍କୁ କହୁଛନ୍ତି ସାହାଯ୍ୟ କରିବା ପାଇଁ। ଆମେ ଏଣ୍ଟାୟାର ମ୍ୟାକ୍ ଟିମ୍ ତାଙ୍କ ପାଖରେ କୃତଜ୍ଞ। ତେଣୁ ମୁଁ ଅନୁରୋଧ କରିବି ଯେ ସଂଗ୍ରାମ ପଟ୍ଟନାୟକକୁ 2-3 ମିନିଟ୍ ଭିତରେ ତାଙ୍କର ନିଜସ୍ୱ ଆନନ୍ଦ ଏବଂ ମନର ଅନୁଭୂତି କହିବେ। Over to Sangram Patnaik from Nigeria. Jay Jagannath.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସମସ୍ତଙ୍କୁ।
ବଢିଆ ଶୁଭୁଛି, କହି ଚାଲ।
ମୁଁ ତ ମାନେ ମୁଁ କଣ କହିବି, ଭାଷା ପାଉନି। ହର ଭାଇ ଯୋଉ ମହତ କାମ ଆରମ୍ଭ କରିଛନ୍ତି, ଆମର ଅବଶ୍ୟ ସମ୍ପର୍କ ହର ଭାଇଙ୍କ ସାଥିରେ ବିଗତ 40 ବର୍ଷ ହେଲାଣି। ଆଉ ମା ଆରମ୍ଭ ହେବା ଦିନଠୁ ମୁଁ ତାଙ୍କ ସହିତ ସମ୍ପର୍କରେ ଅଛି। କିନ୍ତୁ ଏଇ ଅଳ୍ପ କିଛି ଦିନ ହେଲା ମୁଁ ତାଙ୍କୁ ଯାହା କରାଯାଇପାରେ ମୋ ତରଫରୁ, ଅନ୍ୟମାନଙ୍କ ତରଫରୁ ମୁଁ ଚେଷ୍ଟା କରୁଛି। ଆଉ ଆଜି ଗତ ମିଟିଂରେ ବି ପିଲାମାନେ ତାଙ୍କର ଅଭିଜ୍ଞତା କହିଥିଲେ। ଆଜିର ଏ ୱେବିନାରରେ ବି ଆମର ଟିଚର ମାନେ ସେମାନଙ୍କର ଏକ୍ସପିରିଏନ୍ସ କହିଲେ, ବହୁତ ଭଲ ଲାଗିଲା। ଆଟଲିଷ୍ଟ ଆମର ମାନେ ମୁଁ ଭାଷା ପାଉନି କେମିତି ଏକ୍ସପ୍ରେସ କରିବି, ମାନେ ମନ ପୁରି ଯାଉଛି, ଏତେ ଖୁସି ଲାଗୁଛି ସବୁ ଶୁଣିକିରି। ମାନେ ଜଗନ୍ନାଥ ହର ଭାଇକି ଆମକୁ ଆମର ମାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ, ସମସ୍ତ ଯୋଉମାନେ ମାଙ୍କ ସହ ଯୋଡି ହେଇକି ଅଛନ୍ତି, ସମସ୍ତଙ୍କୁ ଜଗନ୍ନାଥଙ୍କ ଆଶୀର୍ବାଦ ସବୁବେଳେ ରହୁ। ସେମାନେ ଏମିତି ଆଗକୁ ମାଡି ଚାଲନ୍ତୁ, ଆଗକୁ ଆଗକୁ ଏମିତି ଆହୁରି ବହୁତ ଆମେ କାମ କରିପାରିବା। ଆଉ ମୁଁ ଆମର ଆଜି ଏ ୱେବିନାରରେ ଯୋଉମାନେ ସବୁ ପାର୍ଟିସିପେଟ କରିଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମାନେ nothing is small, nothing is small. ଆଉ ଯଦି କିଛି ସାହାଯ୍ୟ କରିପାରନ୍ତି ତାଙ୍କ ଅନ୍ତରର ସହିତ, ଯଦି ସେମାନେ କନଭିନ୍ସ ଯୋଉ କାମଟା ହଉଛି, ଆମେ ଗୋଟେ ମହତ କାମ କରିପାରୁଛେ, ଆଉ ତାଙ୍କ ଅନ୍ତର ଯାହା କହିବ ସେଥିରୁ ସେମାନେ ଯେତିକି ହେଲ୍ପ କରିପାରିବେ ମାର୍କ ପାଇଁ, ଏ ପର୍ଟିକୁଲାର ବ୍ୟକ୍ତିତ୍ୱ ବିକାଶ ପ୍ରୋଗ୍ରାମ ପାଇଁ, ସେଥିରେ ଆମେ ମାନେ କୃତଜ୍ଞ ହବୁ। ମୁଁ ଆଉ ବେଶୀ କହିପାରୁନି। ଆମର ଆକ୍ଚୁଆଲି ଏଠି ଆମେ 4.5 ଘଣ୍ଟା ପଛୁଆ ଅଛୁ, 1:30 ହେଇଛି, ମୁଁ ଅଫିସରେ ଅଛି। ଆଉ ଘରେ ମୋ ନାଁ କହିଲେ ବୋଲି ବାଧ୍ୟ ହେଇକି ଅନ୍ କଲି, ମତେ ସେଥିପାଇଁ କ୍ଷମା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାଇଁ, ତମେ ଦେଖନ୍ତୁ, ଆପଣମାନଙ୍କୁ କହିଲି, ଆମର 1:30, ସେ ଖାଇବି ନାହାନ୍ତି, କିନ୍ତୁ କଥା ହେଲେ ଯୋଡ଼ି ହେଇଛନ୍ତି। ତାଙ୍କ ମୁହଁରେ ହସ ଦେଖ, ଆନନ୍ଦ ଦେଖ। ସେ ବିଶ୍ୱ ଦରବାରରେ ବିଭିନ୍ନ କଣ୍ଟ୍ରିର ଲୋକଙ୍କୁ କହୁଛନ୍ତି ଏ କଥା, କହିଲେ ଆମ ପିଲା ଛୁଆଙ୍କୁ ତ ଆମେ ମଣିଷ କରିକିରି ଛିଡ଼ା କରିଦେଇଛୁ। ତାଙ୍କର ପୁଅ ଗୋଟେ ପାଇଲଟ ସେ ସାଉଥ ଆଫ୍ରିକାରେ, ଆଉ ଗୋଟେ ଇଞ୍ଜିନିୟର ସେ ରାଉରକେଲାରେ। କିନ୍ତୁ ଆମେ ଏଇ ପିଲାମାନେ ଯୋଉମାନେ ସ୍ଲମରେ ଅଛନ୍ତି, ଯୋଉମାନେ ଅଛନ୍ତି, ତାଙ୍କୁ ମଣିଷ କରିବା। ଆମର ଖାଲି ବ୍ୟକ୍ତିତ୍ୱ ବିକାଶ ନୁହଁ, 10th ପରେ, 12th ପରେ, +3 ପରେ ଯୋଉ ପିଲା ବସିଛି, ଆମେ ତାଙ୍କୁ ଭୋକେସନାଲ ଟ୍ରେନିଂ ଦେବୁ, ତାଙ୍କୁ ଲାଇଭଲିହୁଡ ଟ୍ରେନିଂ ଦେବୁ, ତାଙ୍କୁ ଜବ୍ ସ୍କିଲ୍ ଟ୍ରେନିଂ ଦେବୁ। ଏମ୍ପ୍ଲୟେବୁଲ ହେବେ, ସେ ନିଜ ଗୋଡ଼ରେ ଛିଡ଼ା ହେବେ, ଅବାଟରେ ଯିବେନି, ଆଣ୍ଟି ସୋସିଆଲ ହେବେନି। ଏଇଟା ରିହାବିଲିଟେସନ ହବ, ଦକ୍ଷତା ବିକାଶର ଗୋଟେ କେନ୍ଦ୍ର କରିବୁ। ବହୁତ ସ୍ୱପ୍ନ ଅଛି। ଆମ ନଭି ମୁମ୍ବାଇରେ ଆମର ଯିଏ ଅଛନ୍ତି ମ୍ୟାକର ଆଉ ଜଣେ ମେଣ୍ଟର ଯେ ଭଗବାନ ପଣ୍ଡା ମହୋଦୟ, ଯିଏ ସେଠାର ମହାରାଷ୍ଟ୍ର ଓଡ଼ିଆ ଆସୋସିଏସନର ପ୍ରେସିଡେଣ୍ଟ, ସିଏ ବି କଥା ଦେଲେ, ପ୍ରୋଜେକ୍ଟ କର ପଠା, ଆମେ କରିବ, ଆରବେ ଆମେ ଅଛୁ। ଭଲ ଲୋକଙ୍କର ଅଭାବ ନାହିଁ, ହୃଦୟ ବିସ୍ତାର ହେବା ଦରକାର। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଭୁବନେଶ୍ୱରର ଜଣେ ଯୋଗ ଶିକ୍ଷକ ଏବଂ ଆମ ସହିତ ଓତପ୍ରୋତରେ ଜଡ଼ିତ ପ୍ରଦୀପ କୁମାର ମହାନ୍ତି, ଯିଏ ନିଜେ ଯାଇକିରି ଆଇଆରସି ଭିଲେଜରେ ଆବାସିକାରେ ବସିକିରି ପିଲାଙ୍କୁ କରେଇଥିଲେ ଏବଂ ସେ ଆମ ସହିତ ଜଡ଼ିତ ଅଛନ୍ତି। ସିଏ ବର୍ତ୍ତମାନ ଅନୁରୋଧ କରିବି 2-3 ମିନିଟ୍ ତାଙ୍କର ନିଜସ୍ୱ ଅନୁଭୂତି ବର୍ତ୍ତମାନ କହିବେ ଏଇ ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମ ସମ୍ପର୍କରେ। ଓଭର ଟୁ ପ୍ରଦୀପ ଭାଇ।
ନମସ୍କାର ହର ଭାଇ, ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କୁ ଯୋଉମାନେ ଏଠି ଯୋଗ ଦେଇଛନ୍ତି ସମସ୍ତଙ୍କୁ ନମସ୍କାର ଜଣାଉଛି। ମୁଁ ପ୍ରଦୀପ ମହାନ୍ତି, ପ୍ରାୟ ଆମର ସଂଯୋଗର ସମସ୍ତ ସଭ୍ୟ ସଭ୍ୟା ସମସ୍ତେ ଜାଣିଥିବେ ମତେ। ଯାହା ହଉ, ଏଇ ସଂଯୋଗ ଗ୍ରୁପରେ ଯୋଡ଼ି ହେବା ପରଠାରୁ, ମାନେ ଆଗରୁ ମୁଁ ଯୋଗରୁ ହର ଭାଇଙ୍କ ସାଙ୍ଗେ ମୋର ଚିହ୍ନା ପରିଚୟ। ଯୋଗରୁ ସଂଯୋଗ, ରିଅଲି ଗ୍ରେଟ୍ ଥିଙ୍ଗ। ଯୋଗରୁ ସଂଯୋଗ। ହର ଭାଇ ଆମର ଯୋଗ କାର୍ଯ୍ୟକ୍ରମରେ ଆସନ୍ତି, ଆଉ ସେଇଥିରେ ମୋର ଟିକେ ତାଙ୍କର ମୋଟିଭେସନାଲ ସ୍ପିଚରେ ମୁଁ ଏତେ ଆଟ୍ରାକ୍ଟେଡ ହେଇଯାଇଥିଲି। ମୁଁ କହିଲି, "Sir, I wanted to talk to you." ସେ ମୋ ନମ୍ବରଟା ନେଇଯାଇଥିଲେ। କେତେ ଦିନ ଚାଲିଗଲା, 2 ମାସ ଖଣ୍ଡେ ପରେ ମୁଁ ହଠାତ୍ ଦିନେ ତାଙ୍କ ସାଙ୍ଗରେ ଦେଖା ହେଲା। ସେଇ ଯୋଗ ପ୍ରୋଗ୍ରାମରେ ସେ ଗେଷ୍ଟ ହେଇକି ଆସିଥିଲେ, ଚିଫ୍ ଗେଷ୍ଟ ହେଇକି। ମୁଁ କହିଲି, "ସାର୍, ଟିକେ ଆପଣଙ୍କ ସାଙ୍ଗେ କଥା ହେଇପାରିବି?" "ଆରେ, ମୋର ତ ବହୁତ ଝଗଡ଼ା କରିବାର ଅଛି" ବୋଲି ମୋତେ କହିଲେ। ମୁଁ କହିଲି, "ସାର୍, ମୋତେ ମନେ ରଖିଛନ୍ତି? ପ୍ରଦୀପ୍ତ ଭାଇ ତ ଠିକ ଅଛି।" ମୁଁ ମାନେ ଫୋନ ବି ରଖିଛି ସେଭ୍ କରିକି। ସେଇ ମହାନ ବ୍ୟକ୍ତିତ୍ୱ। ମୁଁ ଯେତେବେଳେ ଏଇ ଯୋଗରୁ ମୋର ନୟାପାଲି ପ୍ରାଇମେରୀ ସ୍କୁଲ ସାଙ୍ଗରେ ମୋର କନେକ୍ଟେଡ। ମୁଁ ଯୋଗ ଶିଖାଏ, ଆଜ ଏ ଫ୍ରି ଲାନ୍ସ ହିସାବରେ ମୁଁ ଯୋଗ ଶିଖାଏ। ମୋର ଯେତେବେଳେ ସୁବିଧା ହୁଏ, ଇଏ ମୁଁ ଅଧିକାରୀ ହିସାବରେ ଭାରତୀୟ ଯୋଗ ସଂସ୍ଥାନର ମୁଁ ଜଡ଼ିତ ଅଛି। ମୁଁ ବିଭିନ୍ନ କେନ୍ଦ୍ରକୁ ଯାଇକି ମୁଁ ଯୋଗ ଶିକ୍ଷା ଦିଏ। ତ ହଠାତ୍ ଦିନେ ମୁଣ୍ଡକୁ ଭାବିଲି ଯେ ସ୍କୁଲ ମାନଙ୍କରେ ତ ଯୋଗ ଶିକ୍ଷକ ସବୁ ସ୍କୁଲରେ ନାହାନ୍ତି, why not we try? ତ ମୁଁ N1ର ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲକୁ ଗଲି, ଆଉ ସେଠି ତାଙ୍କର ପ୍ରିନ୍ସିପାଲ ଯିଏ ଅଛନ୍ତି ମ୍ୟାଡ଼ାମ, ତାଙ୍କୁ ମୁଁ କହିଲି, "ମ୍ୟାଡ଼ାମ, ଆପଣ କିଏ ଯୋଗ ଟିଚର ଅଛନ୍ତି?" କହିଲେ, "ନାଇଁ, କେହି ନାହାନ୍ତି, ଆମେ ବହୁତ ହଇରାଣ ହେଉଛୁ।" ଆଉ ମୁଁ କହିଲି, "ମ୍ୟାଡ଼ାମ, ମୁଁ ନିଜେ ଭଲେଣ୍ଟିୟର ଆସିବି।" ସେ ଏତେ ଖୁସି ହେଇଗଲେ, ଗଦଗଦ ହେଇଗଲେ। କହିଲେ, "ସାର୍, ଆପଣ ଟିକେ ଯଦି ଆସନ୍ତେ ଭଲ ହୁଅନ୍ତା।" ନା, ମୁଁ କହିଲି, "ମୁଁ ସପ୍ତାହକୁ ଗୋଟେ ଦିନ ଟାଇମ୍ ଦେବି।" କହିଲେ, "ଶନିବାର?" ମୁଁ କହିଲି, "ହଁ ମ୍ୟାଡ଼ାମ, ମୁଁ ଶନିବାର ଆସିବି।" ମୁଁ ଯିବା ଆରମ୍ଭ କଲି। କି ଅଦ୍ଭୁତ ସ୍ନେହ ପିଲାମାନଙ୍କର, କି ଡିସିପ୍ଲିନ! ଆଉ ଏମିତି ଗୋଟେ ପରିସ୍ଥିତିରେ ମୁଁ ଆସିଗଲି। ରାସ୍ତାରେ ଘାଟରେ ଯେତେବେଳେ ଗଲି, ସେ ପିଲାମାନେ ଗଲେ, "ସାର୍ ନମସ୍କାର, ସାର୍ ନମସ୍କାର।" କିଏ ମାନେ ପାର୍କରେ ଯୋଗ କରୁଥିବେ, କିଏ ଆସି ପାଦ ଛୁଇଁ ଦେଇ ପଳେଇଲାଣି। ତାଙ୍କୁ ମୁଁ ଜାଣିନି, ମୁଁ ଜାଣିଛି ସେମାନେ ସ୍କୁଲ ପିଲା। ସେମାନେ ଆସିକି ଦୌଡ଼ିକିରି, ସେମାନେ ଚଲାଚଲି କରୁଥିବେ ପାର୍କରେ, ଦୌଡ଼ିକି ଚାଲି ଆସିବେ, ଆସିକିରି ପାଦ ଛୁଇଁ ଦେଇ ପଳେଇବେ। ରାସ୍ତାରେ ଦେଖିଲେ କି ପ୍ରକାର ଆଗ୍ରହ। ତାପରେ ମତେ ଦିନେ ମ୍ୟାଡ଼ାମ କହିଲେ, "ସାର୍, ଆମର ଗୋଟେ ଅର୍ଫାନ ହଷ୍ଟେଲ ଅଛି, 45 ଜଣ ଇନମେଟ୍ସ ଅଛନ୍ତି ସେଠି, ଆଉ ଆମେ ସରକାର ସବୁ ଖର୍ଚ୍ଚ ବହନ କରୁଛନ୍ତି, ଆପଣ ଟିକେ ତାଙ୍କୁ ଆସିକି ଯୋଗ ଶିଖେଇ ପାରିବେ?" ମୁଁ କହିଲି, ସେମାନଙ୍କର ବ୍ୟକ୍ତିତ୍ୱ ବିକାଶ ବି ଦରକାର। ତ ମୁଁ କହିଲି, "ଠିକ ଅଛି, ରବିବାର ଦିନ ମୁଁ ତାଙ୍କ ପାଇଁ ଟାଇମ୍ ଦେବି।" ରବିବାର ଦିନ ମୁଁ ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଦିଏ। ତାପରେ ଟାଇମ୍ ଦଉ ଦଉ ତାଙ୍କ ସାଙ୍ଗରେ ସମ୍ପର୍କଟା ଏମିତି ଗୋଟେ ଯୋଡ଼ି ହେଇଗଲା, ଆପଣ ବିଶ୍ୱାସ କରିବେନି। ଏଇ ଯୋଉ ସମ୍ପର୍କଟା ଯୋଡ଼ି ହେଇଗଲା, ସେଥିରେ ତାପରେ ଆମ ଘରର ଯାହା କିଛି ଫଙ୍କସନ୍ ହେଲା, ମୁଁ ସେଇଠି କରିବା ପାଇଁ କେକ୍ କଟାଠୁ ଆରମ୍ଭ କରି ପ୍ରସାଦ ବଣ୍ଟାଠୁ ଆରମ୍ଭ କରି ସବୁ ସେଇଠି ହେଲା ଆମର ସେଇ ହଷ୍ଟେଲରେ। ତ ହଷ୍ଟେଲର ପିଲାମାନଙ୍କ ସାଙ୍ଗରେ ମୋର ଆଟାଚମେଣ୍ଟ ବହୁତ ହେଇଗଲା। ହଷ୍ଟେଲ ଦେଇ ଗଲାବେଳେ ଏବେ ଦେଖିଲେ ହଷ୍ଟେଲ ଖାଁ ଖାଁ, ବଡ଼ ଦୁଃଖ ଲାଗୁଛି। ୱାର୍ଡେନକୁ ପଚାର ଅଟକିକିରି, କେବେ ଆସିବେ ପିଲାମାନେ? ମୋତେ ଦେଖିକିରି ମୋର ଯୋଗ ଗ୍ରୁପର ଅନ୍ୟ ବନ୍ଧୁମାନେ, ବାନ୍ଧବୀମାନେ, ସେମାନେ ସମସ୍ତେ ନିଜ ନିଜର ପରିବାରରେ ଯାହା କିଛି ଫଙ୍କସନ୍ ହେଲା, ସେମାନେ ବି ସେଠି କରିବା ଆରମ୍ଭ କଲେ।
ଦିନେ ହର ଭାଇ କହିଲେ, ସେ ସ୍କୁଲ କୋଉଠି, ସେ ଅର୍ଫାନ ହଷ୍ଟେଲ କୋଉଠି, let us go. ମୁଁ କହିଲି, ଚାଲନ୍ତୁ ସାର୍। ତାଙ୍କୁ ଗୋଟେ ପ୍ରୋଗ୍ରାମରେ ମୁଁ ଡାକିଥିଲି। ଆମର ଗୋଟେ ଅଲଗା ସିନିୟର ସିଟିଜେନ ଗ୍ରୁପ ଥିଲା, ସେ ଆସିଥିଲେ। ପ୍ରୋଗ୍ରାମ ପରେ ଆମେ ସାଙ୍ଗ ହେଇକି ଗଲୁ। ମୁଁ ସେଠି ପ୍ରିନ୍ସିପାଲଙ୍କ ସାଙ୍ଗେ ବି ତାଙ୍କ ଚିହ୍ନା ପରିଚୟ ହେଲା। ତାପରେ ମୁଁ ଜାଣିଲି ଯେ ସେମାନେ ଗୋଟେ ବ୍ୟକ୍ତିତ୍ୱ ବିକାଶ ଏଇ ପ୍ରୋଗ୍ରାମ ଗୋଟେ ଶିକ୍ଷାଦାନ କରିବାକୁ ଯାଉଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି ସୋନାଲି ମ୍ୟାଡାମକୁ। ସୋନାଲି ମ୍ୟାଡାମ ଆସି ବହୁତ ପରିଶ୍ରମ କରିଛନ୍ତି ଆଉ ସମସ୍ତ ଅନ୍ୟମାନେ ବି ଆସିଛନ୍ତି। ମୁଁ ବି ମଝିରେ ମଝିରେ ଯାଇଛି। ଆଉ ମୋର ଆଜି ବି ସେ ଫଟୋ ଦେଖିଲେ ମନେ ପଡ଼େ, ସବୁ ପିଲାଙ୍କ ମଝିରେ ହର ଭାଇ ବସିଛନ୍ତି, ହର ଭାଇ ବସିଛନ୍ତି। ଆଉ ସେ ଲାଷ୍ଟ ପ୍ରୋଗ୍ରାମ, ଆଉ ମୁଁ ସେ ପ୍ରୋଗ୍ରାମକୁ ବି ଆଟେଣ୍ଡ କରିଥିଲି। ମାନେ ଏତେ ଖୁସି ଲାଗେ। ଆଉ ପିଲାମାନେ ମାନେ ଯେମିତି ଗୋଟେ ମୋ ଘରେ ଫଙ୍କସନ ହେଲେ ଯେମିତି ତାଙ୍କ ଘରେ ଗୋଟେ ଫଙ୍କସନ ହେଇଛି, ସେମାନେ ଏଇଭଳିଆ ଭାବନ୍ତି। ମୁଁ, ମୋ ବୋହୂ, ମୋ ସ୍ତ୍ରୀ, ମୋ ନାତି ସମସ୍ତେ ଯାଇଛୁ ସେ ସ୍କୁଲକୁ, ସମସ୍ତେ ଶିଖେଇଛୁ। ମୋ ବୋହୂ ମୋ ସାଙ୍ଗେ ଯାଇକି ସେଠି ପିଲାଙ୍କୁ ଯୋଗ ଶିଖେଇଛି। ମାନେ ଏତେ ଭଲ ଆଟାଚମେଣ୍ଟ ଥିଲା। ସେମାନେ ଏ କୋଭିଡ ଯୋଗୁଁ, ଗଭର୍ଣ୍ଣମେଣ୍ଟର ରେଷ୍ଟ୍ରିକ୍ସନ ଯୋଗୁଁ ସ୍କୁଲ ବନ୍ଦ, ହଷ୍ଟେଲ ବନ୍ଦ, ତେଣୁକରି ଆଉ ତାଙ୍କ ସାଙ୍ଗରେ ମିଶିବାର ମୋର ସୁଯୋଗ ହେଇପାରିନି। କିନ୍ତୁ ସେଇ ପିଲାମାନଙ୍କ ସାଙ୍ଗରେ ମିଶିବାର ସୁଯୋଗ ହେଇଥିଲା। ତାଙ୍କ ଭିତରୁ କିଛି ପିଲା ମୁଁ ସୂଚନା ଭବନରେ ଗୋଟେ ମାନେ ଭେରି ଭେରି ଭିଆଇପି ବଡ଼ ବହୁତ ଡିଗ୍ନିଟାରୀ ମାନଙ୍କ ଭିତରେ ସେ ପିଲାମାନେ କେତେ ଜଣ ବଛା ହେଇକି ଆସିଥିଲେ ଆଉ ସେଇ ସ୍କୁଲର କେତେ ଜଣ ପିଲା ଥିଲେ। କି ସୁନ୍ଦର ଅନୁଭୂତି ତାଙ୍କର କହିଲେ, ଷ୍ଟେଜ ଉପରେ ଠିଆ ହେଇକି ଷ୍ଟେଜ ଫିଟନେସ୍ ସେମାନଙ୍କର ଏତେ ବଢି ଯାଇଥିଲା। ଆଉ ମୁଁ ଧନ୍ୟବାଦ ଦେବି ଯୋଉ ଟ୍ରେନର୍ସ ମ୍ୟାକ୍ ଗ୍ରୁପ ଆଉ ହର ଭାଇ ନିଜେ ବିହାଇଣ୍ଡ the scene ଆଉ ଏତେ ବଢିଆ କରିଛନ୍ତି। ଆଉ ଆଜି ମୁଁ ମନେ ପକାଉଛି, ଭୁଲି ପାରୁନି। ବହୁତ ବହୁତ ଧନ୍ୟବାଦ। ସେଇ ଆଗେଇ ଚାଲୁ ସଂସ୍ଥାନ, ଆଗେଇ ଚାଲୁ, ଆଗେଇ ଚାଲୁ, ଆଗେଇ ଚାଲୁ। ଆଉ ଆମର ଦେଖନ୍ତୁ କୁଆଡେ କୁଆଡେ ଯୋଡି ହେଇକି ଆମେ ସଂଯୋଗରେ ପଶିଗଲେ ଆଉ ସଂଯୋଗରେ କେତେ ବନ୍ଧୁମାନଙ୍କ ସାଙ୍ଗେ ଚିହ୍ନା ପରିଚୟ ହେଇଗଲା, ମହାନ ମହାନ ହସ୍ତୀମାନଙ୍କ ସାଙ୍ଗରେ। ସମସ୍ତଙ୍କୁ ପ୍ରଣାମ। ଯୋଡି ହେଇଥାନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ପ୍ରଦୀପ ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଅବଦାନ ଭୁଲି ହବ ନାହିଁ। କାରଣ ଆମେ ସମସ୍ତେ, ମୁଁ ଖାଲି ସମସ୍ତଙ୍କୁ ଗୋଟିଏ ହାତ ଯୋଡ଼ି କହୁଛି, ଆମେ ଭାରତର କୋଟି କୋଟି ଲୋକ, ଯେ ଗରିବ ହଉ, ଧନୀ ହଉ, ପୁରୁଷ ହଉ, ଯେକୌଣସି ଧର୍ମର ହଉ, ଆମେ ଯାହା ବି କିଛି ବୃତ୍ତିରେ ଅଛୁ, ଖାଇ ପିଇକିରି ଆନନ୍ଦ ରହୁଛୁ। ତେଣୁ ଆମମାନଙ୍କ ମୋ ମନରେ ଗୋଟିଏ ପ୍ରଶ୍ନ ମୁଁ ନିଜକୁ ପଚାରେ, ମୁଁ କ'ଣ ଖାଇ ପିଇକିରି ଖାଲି ମରିବା ପାଇଁ ଅପେକ୍ଷା କରିବି? ମୁଁ କ'ଣ ଖାଲି ଖାଇ ପିଇକିରି ମରିବା ପାଇଁ ଅପେକ୍ଷା କରିବି? କେତେ ଦିନ ନିଜ ପାଇଁ ବଞ୍ଚିବି? କେତେ ଦିନ ନିଜ ପାଇଁ ବଞ୍ଚିବି? ଆସନ୍ତୁ ଟିକେ, ଯଦି ଭୀମ ଭୋଇ କହିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ପାଉ, ତେଣୁ ମୁଁ କାହିଁକି ଆମେ ସେଇ ଲାଇନରେ ଯାଇପାରିବୁନି ସମସ୍ତେ? ଆଉ ଗୋଟିଏ କଥା କହିଦେଲେ, ଭାଇ ମନେ ପକେଇଦେଲେ, 2020 ଫେବୃଆରୀ 13 ତାରିଖ ଆମେ ସେଇମାନଙ୍କର, ସେଇ ପିଲାମାନଙ୍କର ଯୋଉ ସେତେବେଳକୁ 340 ପିଲାଙ୍କର, ସରି, 68 ପିଲାଙ୍କର ଟ୍ରେନିଂ ହେଇଥିଲା, 325 ପିଲା ଆସିଥିଲେ। ପ୍ରଥମ ଥର ପାଇଁ ସେମାନେ ସୂଚନା ଭବନରେ, ଜୟଦେବ ଭବନରେ ବସିଲେ ପ୍ରଥମ ଥର ପାଇଁ। କଲେକ୍ଟରଙ୍କ ପାଖରେ କୃତଜ୍ଞ, ସେ ସମସ୍ତେ ଆଲାଉ କରିଥିଲେ, ସେମାନେ ତାଙ୍କ ଟିଚରଟା ଆସିଥିଲେ ଏବଂ 20ଟା ପିଲା ବାଛିଥିଲୁ, ଯୋଉମାନେ ଷ୍ଟେଜରେ ଛିଡ଼ା ହେଇ କହିଲେ ବ୍ୟକ୍ତିତ୍ୱ ବିକାଶ ତାଲିମ ପୂର୍ବରୁ କ'ଣ ଥିଲି, ପରେ କ'ଣ ହେଲି। ସେଠି ମନ୍ତ୍ରୀ ପ୍ରତାପ ଜେନା ମହୋଦୟ ଥିଲେ, ସମାଜର ନିରଞ୍ଜନ ରଥ ଥିଲେ ଏବଂ ପ୍ରମେୟର ଗୋପାଳ ମହାପାତ୍ର। ସେ କାବା ହେଇଗଲେ। ନିରଞ୍ଜନ ରଥ କହିଲେ, ଆରେ ଆମେ ତ ଏମିତି ଷ୍ଟେଜରେ କହିପାରିବୁନି ଯେ ମୋର ମାଇନସ ପଏଣ୍ଟ ଥିଲା, ମୁଁ ଗୋଟେ ପକଡ଼ ମାରୁଥିଲି, ବଦମାସ ଥିଲି। ଏଇ ହେଲା ତାଙ୍କର ପରିବର୍ତ୍ତନ। 325 ପିଲା ବସିଥିଲେ ଅଡିଏନ୍ସରେ, କାହାକୁ କଣାଇଥିଲା। ତେଣୁ ଆମର ଗୋଟିଏ ଲକ୍ଷ୍ୟ ଆଜ୍ଞା, ତାଙ୍କୁ ଆମେ ନିଜ ଗୋଡ଼ରେ ଛିଡ଼ା ହେବା, ମଣିଷ ପଣିଆ ଶିଖେଇବା, ଅବାଟରେ ଯିବିନି, ଅମଣିଷ ହେବି ନାହିଁ, ଚୋରି କରିବି ନାହିଁ, ମିଛ କହିବି ନାହିଁ, ଆଣ୍ଟି ସୋସିଆଲ ହେବି ନାହିଁ। ଆଉ ଗୋଟେ କଥା ଦେଖନ୍ତୁ, ଏ ଆବାସିକର ଯୋଉ ପିଲାମାନେ ଅଷ୍ଟମ ଯାଏ ଅଛନ୍ତି, ପରେ ଆମର କଣ୍ଟାକ୍ଟରେ ଅଛନ୍ତି ଚାରିଟି ପିଲା ବାହାରୁ ଆସିକିରି ବର୍ତ୍ତମାନ ଆପଣ ଖୁସି ହେବେ, ସାଲିଆ ସାହିର ଗୋଟେ ଘରଟେ ଭଡ଼ା ନେଇକିରି ଆଇଆରସି ଭିଲେଜରେ 10th ପଢୁଛନ୍ତି। ଆମେ କଣ୍ଟାକ୍ଟରେ ରଖିଛୁ, ଯେତେବେଳେ ଯାହା ସାହାଯ୍ୟ କହିବ ଆମେ ତମକୁ ସାହାଯ୍ୟ କରିବୁ ବୋଲି କହିଛୁ ଏବଂ ସେ କଣ୍ଟାକ୍ଟର ଅଛି। ଆମର ଏଇଟା ହେଉଛି ସଷ୍ଟେନେବୁଲ ସପୋର୍ଟ ସିଷ୍ଟମ। ହାତ ଛାଡ଼ିବୁ ନାହିଁ, କିନ୍ତୁ ଯାହାର ନିଡ୍ ନାହିଁ ତାଙ୍କର କିଛି କରିପାରିବୁ ନାହିଁ। ଇଏ ଆମର କର୍ତ୍ତବ୍ୟ। ତେଣୁ ଆସନ୍ତୁ, ଏଇ ଯୋଉ କାମ, ଏଇ ଯୋଉ ସେବା କାମ, ଏଇ ଯୋଉ ଧାର୍ମିକ କାମ, ଆମେ ପ୍ରତ୍ୟେକ ପିଲା ହଉଛନ୍ତି ଶିଶୁ ଜଗନ୍ନାଥ। ମୁଁ ତାଙ୍କୁ କହେ, ଗୋଟିଏ ପିଲାକୁ ଯଦି ଆମେ ତାର ବ୍ୟକ୍ତିତ୍ୱ ବିକାଶ କରି ଗୋଡ଼ରେ ଛିଡ଼ା ହେଇଯିବା, ଗୋଟିଏ ଜଗନ୍ନାଥ ମନ୍ଦିର ତିଆରି କଲା ଭଳିଆ ହବ। ଆସନ୍ତୁ ସମସ୍ତେ ଯୋଡ଼ି ହବା, ହାତରେ ହାତ ମିଶେଇବା ଏବଂ ଏଇ କାର୍ଯ୍ୟକ୍ରମ ଆଗେଇ ନବା। ଆପଣମାନଙ୍କର ଘର ପାଖରେ ସ୍ଲମ୍ ଅଛି, ବସ୍ତିକି ଯାଆନ୍ତୁ, ଦେଖନ୍ତୁ କେତେ ପିଲା ଅଧାରୁ ପାଠ ଛାଡ଼ିଛନ୍ତି, ଶିଶୁ ଶ୍ରମିକ ହେଇଛନ୍ତି, ତାଙ୍କ ଭିତରେ ଭୋକ ଅଛି, ଟ୍ୟାଲେଣ୍ଟ ଅଛି, ଏକାଠି କରନ୍ତୁ। ଆମର ଯାଇକିରି ଯେ ମା ମାନେ, ଆମର ଗୁରୁମା ମାନେ ପହଞ୍ଚିବେ, କରିବେ। ପୁଣି ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଆସନ୍ତୁ ହାତ ମିଳେଇବା, ସହୃଦୟରେ ଆମେ ଏଇ କାର୍ଯ୍ୟ କରିବା। ଆଉ ଆମେ ବେଶ ସମୟ ନଉନୁ। ବର୍ତ୍ତମାନ ମାନବଧନ କେନ୍ଦ୍ର ପ୍ରାଇଭେଟ ଲିମିଟେଡର ଆମର ଯେ ମ୍ୟାନେଜିଂ ଡିରେକ୍ଟର ଅଛନ୍ତି କୀର୍ତ୍ତି ମ୍ୟାଡ଼ାମ, ତାଙ୍କୁ ଅନୁରୋଧ କରିବି ଶେଷ ସ୍ପର୍ଶ ଦେବେ। ସିଏ ଆମର ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟର ଜଣେ ଟ୍ରଷ୍ଟି। ମୂଳରୁ ସେଇ ପ୍ରୋଗ୍ରାମରେ କାର୍ଯ୍ୟ କରୁଛନ୍ତି, ପିଲାମାନଙ୍କୁ ଯାଇ ଯୋଗ ଶିଖେଇଛନ୍ତି, ମୋଟିଭେସନାଲ ଟକ୍ ଦେଇଛନ୍ତି, ସବୁବେଳେ କରିଛନ୍ତି। ତେଣୁ ଆମେ ତାଙ୍କୁ ଆଜି ରିକ୍ୱେଷ୍ଟ କରିଥିଲୁ। ବର୍ତ୍ତମାନ ତାଙ୍କୁ ଅନୁରୋଧ କରୁଛି, ଆଜି କାର୍ଯ୍ୟକ୍ରମର ଶେଷ ସ୍ପର୍ଶ ଦିଅନ୍ତୁ କୀର୍ତ୍ତି ମ୍ୟାଡ଼ାମ।
ଉପସ୍ଥିତ ସମସ୍ତ ସୁଧୀଜନଙ୍କୁ ମୋର ପ୍ରଣାମ। ଆମେ ସମସ୍ତେ ବର୍ତ୍ତମାନ ଦେଖୁଥିଲେ ଆମର ରିସୋର୍ସ ପର୍ସନ ମାନେ ତାଙ୍କର ଅନୁଭୂତିକୁ ପ୍ରକାଶ କରୁଥିଲେ ଏବଂ ସେ କହୁଥିଲା ବେଳେ ଆମେ ସମସ୍ତେ ଫିଲ୍ କରିପାରୁଥିବା ନିଶ୍ଚୟ ଯେ ତାଙ୍କର ତାହା ଯୋଉ ଅନୁଭୂତି, ତାଙ୍କର ଯୋଉ ଆନନ୍ଦ, ସେଟା ବାରି ହେଇ ପଡୁଥିଲା। ପ୍ରକୃତରେ ଆନନ୍ଦର ଅନୁଭୂତିକୁ ଯେତେବେଳେ ଭାଷାରେ ପ୍ରକାଶ କରାଯାଏ, ବୋଧହୁଏ ସେଥିର କିଛି ମାତ୍ର ଅଂଶ ପ୍ରକାଶିତ ହୋଇପାରେ। ଯେତେବେଳେ ସେମାନେ ସେ ଶିକ୍ଷାଦାନ କରୁଥିଲେ ଏବଂ ସେଇ ସମୟରେ ଯୋଉ ସେମାନଙ୍କର ଆନନ୍ଦର ଅନୁଭୂତି, ତାହା ବୋଧହୁଏ ଭାଷାରେ ପ୍ରକାଶ କରିବା ସମ୍ଭବ ନୁହେଁ। ତଥାପି ଆମର ସମସ୍ତ ରିସୋର୍ସ ପର୍ସନ ମାନେ କିଛି କିଛି ଅନୁଭୂତି ନିଜର ବ୍ୟକ୍ତ କଲେ, ସେଥିପାଇଁ ମୋର ସମସ୍ତଙ୍କୁ କୃତଜ୍ଞତା। ପ୍ରଥମେ ମୁଁ ଯିବି ଆମର ପ୍ରଭାସିନୀ ପାଣି ମ୍ୟାଡ଼ାମଙ୍କ ପାଖକୁ, ଯିଏ ସୁଦୂର କୋରାପୁଟ ଆଦିବାସୀ ଏରିଆରେ ଅଛନ୍ତି। ପ୍ରତ୍ୟେକ କର୍ମଜୀବୀ ସିଏ, ନିଜର ବ୍ୟକ୍ତିଗତ ଜୀବନ, ବୃତ୍ତିଗତ ଜୀବନ, ବୃତ୍ତିରେ ସେ ଜଣେ ଶିକ୍ଷୟିତ୍ରୀ ସହିତ ତାଳମେଳ ରକ୍ଷା କରିକି ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମକୁ ବହୁତ ନିଷ୍ଠାର ସହିତ ସେ କରିଛନ୍ତି ଏବଂ ପିଲାମାନେ ସେଥିରେ ଆନନ୍ଦିତ ହେଇଛନ୍ତି, ଉପକୃତ ହେଇଛନ୍ତି। ତେଣୁ ହ୍ୟୁମାନ ପୋଟେନ୍ସିଆଲ ଟ୍ରଷ୍ଟ ଏବଂ ମାନବଧନ କେନ୍ଦ୍ର ତରଫରୁ ମୁଁ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ଧନ୍ୟବାଦ ପ୍ରଭାସିନୀ ମ୍ୟାଡ଼ାମ। ଶେଷ ଦ୍ୱିତୀୟ ରିସର୍ଚ୍ଚ ପର୍ସନ ଆମର ଥିଲେ ଗାୟତ୍ରୀ ପଣ୍ଡା, ଯିଏ ଭୁବନେଶ୍ୱର ବିଭିନ୍ନ ସ୍ଲମ୍ ଏବଂ ଆବାସିକ ଅନୁଷ୍ଠାନ ଏବଂ ହଷ୍ଟେଲ ସହିତ ଜଡ଼ିତ ଥିଲେ। ଗାୟତ୍ରୀ ମ୍ୟାଡ଼ାମ ଆପଣଙ୍କୁ କହୁଥିଲେ ନିଜର ପ୍ରତ୍ୟେକ ମାନେ ବହୁତ ସୁନ୍ଦର ଭାବରେ ସେ ପ୍ରକାଶ କରୁଥିଲେ କୋଉ କୋଉ ସମୟରେ ତାଙ୍କୁ ପ୍ରକୃତ ଆନନ୍ଦ ମିଳୁଛି। ଗାୟତ୍ରୀ ମ୍ୟାଡ଼ାମଙ୍କ ବିଷୟରେ କହିବି, ତାଙ୍କର ବ୍ୟକ୍ତିଗତ ଜୀବନରେ ଗୋଟେ ମିସାପ ଘଟିଥିଲା। ତାଙ୍କର ସାନ ଭଉଣୀ ଯିଏକି ବହୁତ କ୍ଲୋଜ ଥିଲେ, ବହୁତ ବଣ୍ଡିଙ୍ଗ ଥିଲା ତାଙ୍କ ଭିତରେ, ସିଏ ଅସମୟରେ ଚାଲିଗଲେ। କିନ୍ତୁ ଏତେ ବଡ଼ ଦୁଃଖକୁ ବି ସେ ପିଲା ମାନେ ସହ୍ୟ କରି ଏବଂ ସେଇ ଦୁଃଖ ସମୟରେ ବି ସେ ଯାଇକି ପିଲାମାନଙ୍କ ସହିତ ମିଶିଛନ୍ତି, ପିଲାଙ୍କୁ ଶିକ୍ଷାଦାନ କରିଛନ୍ତି ଏବଂ କହିଛନ୍ତି ପିଲାମାନଙ୍କ ସହିତ, କୁହନ୍ତି ଯେ ପିଲାମାନଙ୍କ ସହିତ ମିଶିବାରୁ ମୋର ଯୋଉ ବ୍ୟକ୍ତିଗତ ଦୁଃଖ ସେଇଟା ବି ମୁଁ କିଛିଟା ପରିମାଣରେ ଭୁଲି ପାରିଲି। ତେଣୁ ଗାୟତ୍ରୀ ମ୍ୟାଡ଼ାମ, ଆପଣଙ୍କୁ ବି କୃତଜ୍ଞତା, ଧନ୍ୟବାଦ। ଆମର ତୃତୀୟରେ ଥିଲେ ସୋନାଲି ସାମନ୍ତରାୟ ମ୍ୟାଡ଼ାମ। ଆପଣ ଦେଖିଲେ, ସିଏ ବି ନିଜର ଅନୁଭୂତି କହୁଥିଲେ। ସୋନାଲି ମ୍ୟାଡ଼ାମ ପିଲାମାନଙ୍କୁ ସେ ବହୁତ ଖୁସି ହୁଅନ୍ତି, ବହୁତ ଅଭିଜ୍ଞତା ନିଜର ମଝିରେ ମଝିରେ ସେ ଆସି କୁହନ୍ତି ଯେ ଆଜି ପିଲାମାନେ ଏଇଆ କହିଲେ, ଆଜି ପିଲାମାନେ ସେୟା କହିଲେ। ତାଙ୍କର ବି ପିଲା ଝିଅ ଗୋଟିଏ, ସେ ବି 10thରେ ପଢୁଥିଲା। ସେ ପିଲାର ପାଠ ପଢା ଏବଂ ନିଜର କାର୍ଯ୍ୟ ସହିତ ବି ସକାଳୁ ଆସି ସଣ୍ଡେ ଫୁଟି ଯାଇକିରି ଆବାସିକ କ୍ଷେତ୍ରରେ କରୁଥିଲେ। ତ ସମସ୍ତେ ନିଷ୍ଠାର ସହିତ ନିଜର ଅପନାପନ, ନିଜର ଏଇ ପ୍ରୋଜେକ୍ଟଟାକୁ ନିଜର ଭାବିକି ଆପଣେଇ ନେଇକିରି ବହୁତ ସୁନ୍ଦର ଭାବରେ କରିଥିଲେ ଏବଂ ସେଥିରେ ପିଲାମାନେ ଉପକୃତ ହେଇଥିଲେ ଆଉ ସେମାନଙ୍କୁ ବି ନିଜର ଯୋଉ ଆତ୍ମିକ ଆନନ୍ଦ ମିଳୁଥିଲା, ଯାହା ଆଜି ସେମାନେ ପ୍ରକାଶିତ କଲେ, ଆଜି ଭାଷାରେ ବ୍ୟକ୍ତ କଲେ, ଆପଣ ଦେଖିଲେ। ସୋନାଲି ମ୍ୟାଡାମଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା। ସମରେନ୍ଦ୍ର ସାହୁ ସାର୍, ଯିଏ ଆମର ପଟ୍ଟାମୁଣ୍ଡିଆରୁ କରୁଛନ୍ତି, ରାଜକନ୍ୟାରୁ, ସିଏ ଦେଖିଲେ, ସେ ବି ବୃତ୍ତିରେ ଗୋଟେ ସରକାରୀ ଶିକ୍ଷକ, ସରକାରୀ ସ୍କୁଲର ଶିକ୍ଷକ। ହୁଏତ ପିଲାମାନଙ୍କର ତାଙ୍କର ବି ଯେତେବେଳେ ପିଲାମାନଙ୍କୁ ସେ ସରକାରୀ ସ୍କୁଲରେ ପାଠ ପଢୁଥିଲେ, ସେ ଦେଖିପାରୁଥିଲେ ଯେ ଶିକ୍ଷାଦାନ ସହିତ ବ୍ୟକ୍ତିତ୍ୱ ବିକାଶ କେତେ ଦରକାର। ଆଉ ସେଥିପାଇଁ ବୋଧେ ଆମର ପ୍ରସ୍ତାବକୁ ସେ ବହୁତ ଭଲ ଭାବରେ ଆନନ୍ଦରେ ଗ୍ରହଣ କଲେ ଏବଂ ଆମର କାର୍ଯ୍ୟକ୍ରମ ଅନୁସାରେ ପିଲାମାନଙ୍କ ସହିତ ସେୟାର କଲେ ଆଉ ବହୁତ ସୁନ୍ଦର ଭାବରେ ସେଠି ସେ ପରିଚାଳନା କରୁଛନ୍ତି। ଆଜି ଦେଖିଲେ କେତେ କୃତଜ୍ଞତାର ସହ ସେ କାମ ପାଇଁ ନିଜକୁ ଧନ୍ୟ ମନେ କରୁଥିଲେ। ସମରେନ୍ଦ୍ର ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ କୃତଜ୍ଞତା। ସୁସ୍ମିତା ଶତପଥୀ ମ୍ୟାଡାମ, ଯିଏ ଆମର ରିସୋର୍ସ ପର୍ସନ ପଞ୍ଚମରେ ଆସିଥିଲେ ଏବଂ ସେ ତାଙ୍କର ଆନନ୍ଦର ଅନୁଭୂତିକୁ ବ୍ୟକ୍ତ କରୁଥିଲେ। ସୁସ୍ମିତା ମ୍ୟାଡାମ ପିଲାମାନଙ୍କ ସହିତ ସେ ତ ବହୁତ ଇମୋସନାଲ। ସେ ଆଜି ମୁଁ ଭାବୁଥିଲି ସେ କୋଉ କୋଉ ଆଜି କାନ୍ଦି ପକେଇବେ, ଟିକେ ଟିକେ ବି ତାଙ୍କର ଇମୋସନାଲି ଆସିଗଲା। ସେ ବହୁତ ପିଲାମାନଙ୍କ ସହିତ ଜଡ଼ିତ ହେଇଯାଆନ୍ତି। ଇଭିନ୍ ଗୋଟେ ସମୟରେ ପିଲାମାନେ କୋଉଠି ବସିବେ, ସ୍ଲମ୍ ଏରିଆରେ ଜାଗା ମିଳୁନଥିଲା ଯେ କୋଉଠି ବସିକି ପିଲାଙ୍କର, ସବୁ ସ୍ଲମରେ ସବୁ ବସ୍ତିରେ ତ ଗୋଟେ କମ୍ୟୁନିଟି ସେଣ୍ଟର ସୁବିଧା ନଥାଏ। ତ ଗୋଟେ ବସ୍ତିରେ ସେ ଗଲେ ଏବଂ କହିଲେ ପିଲାମାନେ ବହୁତ ଆଗ୍ରହୀ, କିନ୍ତୁ ତାଙ୍କ ପାଇଁ ଜାଗା ନାହିଁ। ତ ଆମେ ଭାବିବା ଭିତରେ ସେ ନିଜ ଡ୍ରଇଂ ରୁମରୁ ସବୁ ଆସବାବପତ୍ର, ସୋଫା ସବୁ କାଢି କୁଢି ଦେଇକିରି ଜାଗା କରିଦେଲେ ଏବଂ ସେଇଠି ଗୋଟେ କ୍ଲାସ ଆରମ୍ଭ କଲେ। ତ ଏଇ ଯୋଉ ନିଷ୍ଠା ଭାବ ଆମ ରିସୋର୍ସ ମାନଙ୍କର, ଏଇ ଯୋଉ କହନ୍ତି ଏଇଟା ଗୋଟେ ନିଷ୍ଠା ଭାବ ଏବଂ ସେମାନେ ଗୋଟେ ସାଧକ ସାଧିକା ପରିକା ଗୋଟେ କର୍ତ୍ତବ୍ୟ କର୍ମରେ ଲାଗିଛନ୍ତି। ସେଥିପାଇଁ ସେମାନଙ୍କୁ ସୁସ୍ମିତା ମ୍ୟାଡାମ, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା। ଷଷ୍ଠ ଯୋଉ ଆମର ଥିଲେ ରିସୋର୍ସ ପର୍ସନ ଶ୍ରୀମତୀ ମୀନା ସୁବୁଧି। ମୀନା ମ୍ୟାଡାମ ପିଲା ସବୁବେଳେ ପିଲାମାନଙ୍କ ସହିତ ଜଡ଼ିତ, ଭୁବନେଶ୍ୱର ବିଭିନ୍ନ ଜାଗାରେ ସେ କାର୍ଯ୍ୟକ୍ରମ ପରିଚାଳନା କରନ୍ତି। ଆହୁରି ଅନେକ ଦାୟିତ୍ୱ ବି ତାଙ୍କର ଅଛି। ଆଜ୍ ଏ ଯୋଗା ଟିଚର, ଯୋଗା ଆମର ଯୋଉ ମାନବଧନ କେନ୍ଦ୍ର ବିଭିନ୍ନ କ୍ଲାସ ହୁଏ, corporate training, as a yoga faculty ଯାଆନ୍ତି। ସବୁବେଳେ ସେ କୁହନ୍ତି ଯେ ପିଲାମାନଙ୍କର ହୋଲିଷ୍ଟିକାଲ ଡେଭଲପମେଣ୍ଟ କେମିତି ହଉ। ସେଥିପାଇଁ ସେ ବହୁତ ସମୟରେ ପିଲାମାନଙ୍କୁ ଯୋଗାଟା କେମିତି ଶିଖେଇବ। ମୁଁ କହିଲି, ସେ କୁହନ୍ତି ଆଗ ସୁସ୍ଥ ରହିଲେ ତାପରେ ଶାରୀରିକ ବିକାଶ ହେବ, ମାନସିକ ବିକାଶ ହେବ। ତେଣୁ ପିଲାଙ୍କର ସାମଗ୍ରିକ ବିକାଶ ପାଇଁ ସେ ଲାଗିଥାନ୍ତି। ଏବଂ ତାଙ୍କର ସେ ଯୋଉ କହିଲେ, ଏମିତି କହୁ କହୁ ଆପଣ ଶୁଣୁଥିବେ, ସେ କହିଲେ ତାଙ୍କର ଦୁଇ ଝିଅ ନାହିଁ, ମତେ ଲାଗୁଛି 100ଟା ଝିଅ। ସେଥିପାଇଁ ତାଙ୍କ ଝିଅମାନେ ବି ତାଙ୍କ ସହିତ ଝଗଡ଼ା କରନ୍ତି ଯେ ତୁ ମା ବ୍ୟକ୍ତିତ୍ୱ ବିକାଶ କ୍ଲାସ ପରେ ତୁ ଆମମାନଙ୍କୁ ବି ଭୁଲିଗଲୁଣୁ। ସେ ସେଇଟା କହିଲା ବେଳେ ବି ମୁଁ ଦେଖେ ବହୁତ ଆନନ୍ଦରେ କହୁଛନ୍ତି। ପ୍ରକୃତ କଥା, ସବୁ ଦାୟିତ୍ୱ ତାଙ୍କ ପାଇଁ ସମାନ ଥିଲା। ତାଙ୍କ ଦୁଇ ଝିଅ ଯାହା ଥିଲେ, ଅନ୍ୟମାନେ ବି ତାଙ୍କ ପାଇଁ ବ୍ୟକ୍ତିତ୍ୱ ବିକାଶ ଷ୍ଟୁଡେଣ୍ଟ ମାନେ ବି ସେଇଭଳିଆ ଥିଲେ। ତେଣୁ ମୀନା ମ୍ୟାଡ଼ାମଙ୍କୁ ମୋର ଅଶେଷ ଧନ୍ୟବାଦ, କୃତଜ୍ଞତା। ଶେଷରେ ଆମର ଦୁଇ ଜଣ ଯୋଉ ଆମେ ନିମନ୍ତ୍ରିତ ଅତିଥି ଯୋଉମାନେ ଶୁଣୁଥିଲେ ଏବଂ ଆମ ସହିତ ପ୍ରଥମରୁ ଅଛନ୍ତି, ପ୍ରଥମେ ମୁଁ ସଂଗ୍ରାମ ସାର୍ଙ୍କୁ କହିବି। ସଂଗ୍ରାମ ପଟ୍ଟନାୟକ ସାର୍ ସୁଦୂର ନାଇଜେରିଆରେ ଅଛନ୍ତି ଏବଂ ଆମକୁ ସେ ଆମର ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବାରୁ ଆର୍ଥିକ, ମାନସିକ, ଶାରୀରିକ ସାହାଯ୍ୟ ଦେଇ ଆସିଛନ୍ତି। ମାନସିକ ଭାବରେ ତ ସବୁବେଳେ ପଚାରନ୍ତି ଏବଂ ଖୁସି ହୁଅନ୍ତି, ଆମ ସାଙ୍ଗରେ ଅଛନ୍ତି। ଆଉ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବାକୁ ବି ଆର୍ଥିକ ସାହାଯ୍ୟ ବି କରି ଆସିଛନ୍ତି। ତେଣୁ ମୁଁ ସଂଗ୍ରାମ ସାର୍ଙ୍କୁ କୃତଜ୍ଞତା ଜଣାଉଛି। ପ୍ରଦୀପ ମହାନ୍ତି ସାର୍, ଯାହା ଆପଣଙ୍କୁ ଦେଖିଲେ ଶେଷରେ ସେ କହିଲେ, ସିଏ ବି ସେ ଏଇଭଳି ଆମର ଆର୍ଥିକ ଏବଂ ମାନସିକ ସ୍ତରରେ ଆମ ସହିତ ଅଛନ୍ତି। ଆମ ପ୍ରକୃତରେ କାର୍ଯ୍ୟ ତ କରୁଛନ୍ତି, ଆମ ରିସୋର୍ସ ମାନେ ଯାଇକି ଫିଲ୍ଡରେ କାମ କରୁଛନ୍ତି, କିନ୍ତୁ ତାଙ୍କୁ ଗୋଟେ ମୋଟିଭେସନ ଦରକାର। ପ୍ରତ୍ୟେକ ଭଲ କାମରେ, ନିଶ୍ଚୟ ଭଲ କାମରେ କୌଣସି ଆପଣ ଯୋଉ କାମ ବି କରିବେ, ସେଥିପାଇଁ ଆମର ରିସୋର୍ସ ମାନଙ୍କର ଏକ୍ସପେକ୍ଟେସନ ନାହିଁ। ସେମାନେ ତ କରିଚାଲିଛନ୍ତି ନିରବଚ୍ଛିନ୍ନ ସାଧକ ସାଧିକା ପରିକା। କିନ୍ତୁ ତଥାପି ବେଳେ ବେଳେ ଟିକେ କୁହନ୍ତି ନା, ଟିକେ ପିଠିରେ ହାତ ପକେଇକିରି ମୁଣ୍ଡରେ ହାତ ଦରକାର। ତ ପ୍ରଦୀପ ସାର୍ ସେଇଭଳିଆ କାମ କରି ଆସିଛନ୍ତି, ଆମ ମୁଣ୍ଡରେ ହାତ ରଖିଛନ୍ତି। ସାର୍, ଆପଣଙ୍କୁ ବହୁତ ବହୁତ କୃତଜ୍ଞତା, ବହୁତ ବହୁତ ଧନ୍ୟବାଦ। ଶେଷରେ ରହିଗଲେ ଜଣେ ଡକ୍ଟର ହରବର୍ଷନ ଦାସ ସାର୍, ଯିଏକି ଆଜି ମଡରେଟିଂ କରୁଥିଲେ। ତାଙ୍କ ବିଷୟରେ ତ ସମସ୍ତେ ଯୋଉମାନେ ଆମର ଦେଖୁଛନ୍ତି ସମସ୍ତେ ଜାଣିଛନ୍ତି। ପରମାତ୍ମା ଏଭଳି ଏକ ଆଇଡିଆ ବା ଏଭଳି ଏକ ସୁନ୍ଦର ପ୍ରୟାସ କରିବାର ଗୋଟେ ପ୍ରେରଣା ତାଙ୍କୁ ଦେଲେ ଏବଂ ସେ ସେଇଟାକୁ ରାତି ଦିନ ଅକ୍ଳାନ୍ତ ପରିଶ୍ରମ କରିକି ଯୋଉ ପରମାତ୍ମାଙ୍କ ନିର୍ଦ୍ଦେଶ ଭାବିକିରି ଏ ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମଟିକୁ ସେ ଲାଗିଥାନ୍ତି। ସେଥିପାଇଁ ମୁଁ ଦେଖେ ଏକଦମ ମାନେ ଯେମିତି ଋଷିମାନେ ସାଧନା କରନ୍ତି, ଭୁଲି ଯାଆନ୍ତି ଚାରିପାଖର ଜିନିଷ, ସେମିତି ବ୍ୟକ୍ତିତ୍ୱ ବିକାଶ ସହିତ କାମ କଲାବେଳେ ସେ ଭୁଲି ଯାଆନ୍ତି ତାଙ୍କର ମାନେ ପାଖାପାଖି ଯୋଉ ମାନେ ବର୍ତ୍ତମାନ ଦୁନିଆ ବିଷୟରେ। ସେଥିପାଇଁ ପରିବାରରେ ବି ମ୍ୟାଡାମ ବି ବହୁତ ସମୟରେ କୁହନ୍ତି, ମୁଁ ଭୋକ ଶୋଷ ଭୁଲି ଯାଉଛି। ତେଣୁ ପ୍ରକୃତରେ ଆମେ ବି ଯେତେବେଳେ କହୁ ମାଇକ୍ରେ, ସାର୍ ଟିକେ ଆସୁନା, ନାଇଁ ନାଇଁ, ଆମେ ବି କହୁ, ସାର୍ ଆପଣ ଖାଇବା ଟାଇମ୍ ହେଇଗଲାଣି, ଯାଆନ୍ତୁ। ନା ନା, ମତେ ଭୋକ ଶୋଷ କିଛି ନାହିଁ, ମୁଁ ଆଜି ଏଇ ପ୍ରୋଜେକ୍ଟଟା ପଠେଇଦେଲେ, ଏଇ ମଡୁଲଟା କରିଦେଲେ, ଏଇଠି ହଉଛି, ଆଙ୍କୁ ଟିକେ କହିଦେଲେ କେମିତି ଡୋନେସନ ଆସିବ। ତ ଏଇଭଳିଆ କାର୍ଯ୍ୟ ସେ ଲାଗିକିରି ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମଟି କିଭଳି ପ୍ରତ୍ୟେକ ନିଡି ପିଲାଙ୍କ ପାଖରେ ପହଞ୍ଚିବ, ଅଧିକରୁ ଅଧିକ ପିଲା ଉପକୃତ ହେବେ, ପ୍ରତ୍ୟେକ ଦିନ ପ୍ରତ୍ୟେକ କ୍ଷଣ ମୁଁ ଯୋଉ କହିବି ମାନେ ସ୍ୱପ୍ନରେ ବି ଜାଗ୍ରତ ଅବସ୍ଥାରେ ବି ଲାଗିଛନ୍ତି। ଆଉ ଆମର ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟର ଯିଏ ଆମର ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି ରାଜକୁମାର ସୁତାର ସାର୍, ସେ ସବୁବେଳେ କୁହନ୍ତି ଆମ ହର ଭାଇ ସବୁ ଧନ୍ୟବାଦରେ ଉର୍ଦ୍ଧ୍ୱରେ। ତେଣୁ ତାଙ୍କୁ କୌଣସି ଧନ୍ୟବାଦ ଦେଇ ହେବନି, ସେ ତ ସବୁ କର୍ମର ଉର୍ଦ୍ଧ୍ୱରେ। ତଥାପି ସାର୍ ଏ ସୁନ୍ଦର ପ୍ରୟାସ ପାଇଁ, ଏଭଳି ଏକ ସୁନ୍ଦର ଯୋଜନା ପାଇଁ ଏବଂ ଏଭଳି ଏତେ ଯେଉଁମାନେ ପ୍ରକୃତରେ ଅମୃତର ସନ୍ତାନ, ପରମାତ୍ମାଙ୍କ ସନ୍ତାନ, ତାଙ୍କ ଜୀବନରେ କୁ ସରସୁନ୍ଦର କରିବାରେ ଏଭଳି ଏକ ସୁନ୍ଦର ଅନୁଷ୍ଠାନ ବା ଏଭଳି ଏକ ସୁନ୍ଦର ପ୍ରୋଜେକ୍ଟ ଆପଣ କରିବାରେ ସମସ୍ତଙ୍କୁ ପ୍ରେରଣା ଦେଇଛନ୍ତି, ନିଜେ ବି ଲାଗିଛନ୍ତି, ସେଥିପାଇଁ ଆପଣଙ୍କୁ ହୃଦୟର ସହିତ କୃତଜ୍ଞତା, ଧନ୍ୟବାଦ। ସମସ୍ତେ ଯେଉଁମାନେ ଆମ ସହିତ ବର୍ତ୍ତମାନ ଅଛନ୍ତି, ଆମକୁ ଦେଖୁଛନ୍ତି, ଆପଣମାନେ ଅନ୍ ରହିକି ଆମକୁ ଦେଖିବା ଆଉ ଶୁଣିବା ବି ଆମ ପାଇଁ ଗୋଟେ ପ୍ରେରଣା, ଆମ ପାଇଁ ଗୋଟେ ଆଶୀର୍ବାଦ। ତେଣୁ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଶୁଣୁଛନ୍ତି, ଆପଣଙ୍କର ଦେଖିବା ଶୁଣିବା ଆମ ପାଇଁ ଆଶୀର୍ବାଦ। ଆପଣମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ହୃଦୟର ସହିତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ପ୍ରଣାମ।
ଆଉ କୀର୍ତ୍ତି ମ୍ୟାଡାମ ଛାଡ଼ିଗଲେ, ଯୋଡ଼ିଏ ନାଁ ମୁଁ କହିଦଉଛି।
ଏଇ ଯୋଉ ବ୍ୟକ୍ତିତ୍ୱ ବିକାଶର କାର୍ଯ୍ୟକ୍ରମର ମୂଳରୁ ଚାଲିଛି ଏବଂ ଏଇ ଯୋଉ ୱେବିନାର ହେଉଛି, ତା ପଛପଟେ ଯୋଉ ଅନ୍ତର ପଛପଟେ ଅଛନ୍ତି ଆମର ମାନବଧନ କେନ୍ଦ୍ରର ଆସୋସିଏଟ୍ ସୁସ୍ମିତା ମ୍ୟାଡ଼ାମ, ସୁସ୍ମିତା ଦାସ। ତାଙ୍କୁ ବି ସାହାଯ୍ୟ କରୁଛନ୍ତି ଏଲିଜା ଦାସ ମ୍ୟାଡ଼ାମ, ଯିଏକି ଏଇସବୁ ବ୍ୟକ୍ତିତ୍ୱ ବିକାଶର ମୂଳରୁ ଶେଷ ଯାଏ ବସି ସେଣ୍ଟ୍ରାଲ ରୁମ୍ର। ତେଣୁ ଆମେ ବି ତାଙ୍କ ପ୍ରତି କୃତଜ୍ଞ, କାରଣ ଆପଣ ଯେଉଁ ଫେସବୁକରେ ଦେଖୁଛନ୍ତି ବ୍ୟକ୍ତିତ୍ୱ ବିକାଶ, ୟୁଟ୍ୟୁବରେ ଦେଖୁଛନ୍ତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସୁସ୍ମିତା ମ୍ୟାଡ଼ାମ କରୁଛନ୍ତି, ତାଙ୍କୁ ସାହାଯ୍ୟ କରୁଛନ୍ତି ଏଲିଜା ମ୍ୟାଡ଼ାମ। ଏବଂ ଏଇଠି ଗୋଟେ କଥା କହିବି ଯେ ସବୁ ଯାହା କହିଲେ କୀର୍ତ୍ତି ମ୍ୟାଡ଼ାମ, ବହୁତ ଲୋକଙ୍କର ଆଶୀର୍ବାଦ ମୁଁ ଦେଖିପାରିଲି। ଆମର ଜଣେ ମେଣ୍ଟର ସୁଦୂର ନଭି ମୁମ୍ବାଇରୁ ଅଛନ୍ତି ଭଗବାନ ପଣ୍ଡା, ଭଗବାନ ଭାଇ, ଯିଏକି ନିଜ ତରଫରୁ କହିଛନ୍ତି ମୁଁ ଅଛି, ବ୍ୟସ୍ତ ହୁଅନ୍ତନି, ଏବଂ ଦକ୍ଷତା ବିକାଶ କେନ୍ଦ୍ର ପାଇଁ କହିଥିଲେ ଗତ ଥର ପ୍ରପୋଜାଲଟେ। ମୁଁ କହିଲି ଆଟଲିଷ୍ଟ ସେ ସେକେଣ୍ଡ ୱେବିନାର ପୂର୍ବରୁ ମୁଁ ପଠେଇ ଦିଏ, କିନ୍ତୁ ପଠେଇଛି। ଭାଇକି ମୁଁ ଅନୁରୋଧ କରିବି, ସେ ତାଙ୍କର ମଝିରେ କଟି ଯାଇଥିଲେ, ପୁଣି ଜଏନ୍ କରିଛନ୍ତି। ଦୁଇ ପଟ ଧନ୍ୟବାଦ ସରିଥିଲେ ବି କିଛି ନାହିଁ, ଆମର ଏଇଟା ମାନେ ସେବା କାର୍ଯ୍ୟକ୍ରମ। ଆପଣ 2 ମିନିଟ୍ କୁହନ୍ତୁ। ଭଗବାନ ପଣ୍ଡା ଭାଇଙ୍କି ମୁଁ ଅନୁରୋଧ କରୁଛି। ଭଗବାନ ଭାଇ।
ହରି ଓମ ଭାଇନା, ହରି ଓମ, ହରି ଓମ, ହରି ଓମ, ହରି ଓମ, ହରି ଓମ। ଆଜି ଭୁଲି ଯାଇଥିଲୁ ଆମେ ପ୍ରୋଗ୍ରାମ ଅଛି ବୋଲି, ମତେ କାନ ଧରିକି ଟାଣି ଆଣିଛି ଆମର ସୁସ୍ମିତା। ମୋଟେ ମନେ ନଥିଲା, ବହୁତ ଟାୟାର୍ଡ ଥିଲି ଆଜି, ଅନେକ ଗୁଡାଏ back to back, back to back meeting. ଯାହା ହଉ, ଆଉ କଣ କହିବ ଆଉ ଭାଇନା, କିଛି କହିବାର କିଛି ନାହିଁ। ଆପଣ ଯୋଉ କାମ କରି ଚାଲିଛନ୍ତି ଚାଲନ୍ତୁ, ବାକି ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଛାଡି ଦିଅନ୍ତୁ, ସିଏ ତାଙ୍କର ବାଟ ଖୋଜିବେ। ଯଦି ଆମର ମନ ଭଲ, ଆତ୍ମା ଭଲ, ତାହେଲେ ନିଶ୍ଚୟ ଆମକୁ ରାସ୍ତା ମିଳିବ। କିଛି ଡିଫିକଲ୍ଟ ନାହିଁ ଲାଇଫରେ, କିଛି ଡିଫିକଲ୍ଟ ନାହିଁ, ସବୁ କିଛି ମ୍ୟାନ ମେଡ ଯୋଜନା। ମ୍ୟାନ ମେଡ ଯୋଜନାରେ ମ୍ୟାନ ମାନେ ମିଶିକିରି କରିପାରିବେ। ବହୁତ ଭଲ କାର୍ଯ୍ୟକ୍ରମଟା, ବହୁତ ଭଲ। ଲୋକମାନଙ୍କୁ ମଣିଷ ଟିକେ ଗଢିବା ପାଇଁ ଆପଣ ଯୋଉ ଗୋଟେ ଉଦ୍ୟମ କରିଛନ୍ତି, ଏ ମାନବ ବିକାଶ, ବ୍ୟକ୍ତିତ୍ୱ ବିକାଶ, ବହୁତ ଭଲ ପ୍ରୟାସ। ସମସ୍ତେ ଏ କାମ କରିପାରିବେନି। ଏ କାମ କରିବା ପାଇଁ ଧୈର୍ଯ୍ୟ ଲୋଡା, ପେସେନ୍ସ ଲୋଡା, ସମୟ ତ ଡେଫିନେଟଲି ଦରକାର। କିନ୍ତୁ ଆପଣଙ୍କର ଟିମ୍ ଟା ବହୁତ ଇମ୍ପ୍ରେସିଭ। ଆମେ ତ ପର୍ସନାଲି ମୁଁ ତ ନିଜେ ଫିଲ୍ କରିଛି ଆପଣଙ୍କର ଟିମ୍ ବିଷୟରେ। ଆଉ କଣ କହିବା? କୀର୍ତ୍ତି ମ୍ୟାଡମ ସମସ୍ତଙ୍କୁ ଧନ୍ୟବାଦ ଦେଲେ, କିନ୍ତୁ ସେ ନିଜକୁ ନିଜେ ଧନ୍ୟବାଦ ଦେଇପାରନ୍ତିନି କେବେ ହେଲେ, ସେଇଟା ତ ଡାଏରୀରେ ଦେଖାଯାଏନି। ତାଙ୍କର ନିଜତ୍ୱ ମଧ୍ୟ ବହୁତ କଣ୍ଟ୍ରିବ୍ୟୁସନ ଅଛି। ହର ଭାଇ ତାଙ୍କୁ ଆଗ ତାଙ୍କୁ କରିଥିଲେ ସିଏ ଆମର ସର୍ବେ ସର୍ବା ସେକ୍ରେଟାରୀ, ଏବେ କହୁଛନ୍ତି ସିଏ ଆମର ମ୍ୟାନେଜିଂ ଡିରେକ୍ଟର। ମାନେ ଦେଖନ୍ତୁ କୋଉଠୁ ସେ ଡିକ୍ସନାରୀ କୋଉଠୁ ସେ ବାହାର କରିଛନ୍ତି ଗୋଟେ ଗୋଟେ ଶବ୍ଦ, ସେ ତାଙ୍କୁ ହିଁ ଜଣା, ସେ ହର ଭାଇଙ୍କୁ ଜଣା। ହର ଭାଇ କେବେ ହାର ମାନେ ନା। ଏଇଟା ହଉଛି ସଂକ୍ଷିପ୍ତରେ ଆମ ପାଖରୁ ଗୋଟାଏ ଜିନିଷ, ହର ଭାଇ କେବେ ହାର ମାନନ୍ତି ନାହିଁ। ବଢି ଚାଲନ୍ତୁ ଆଜ୍ଞା, ବଢି ଚାଲନ୍ତୁ ଭାଇନା। ଅଛନ୍ତି, ଅଛନ୍ତି, ବହୁତ ଲୋକ ଅଛନ୍ତି ଆପଣଙ୍କ ସାଙ୍ଗରେ। କେବେ ହେଲେ ଆମେ ପଛକୁ ହଟିବାନି। ଦେଖାଯାଉ, ଆମେ ମୋଟେ 3 ବର୍ଷରେ ଏପଟେ ସେପଟେ, ଦେଖାଯାଉ। ମହାପ୍ରଭୁଙ୍କୁ ଧ୍ୟାନ କରିବା, ପ୍ରଭୁ ଏ ଯୁଗଳବନ୍ଦୀ ସଦାବେଳ ପାଇଁ ରଖିଥାନ୍ତୁ। ମହାପ୍ରଭୁଙ୍କ ପାଖରେ ଗୋଟାଏ ପ୍ରାର୍ଥନା ଥାଉ। ମାଡି ଚାଲନ୍ତୁ ଭାଇନା, ମାଡି ଚାଲନ୍ତୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ସମସ୍ତଙ୍କ ପାଖରେ ମୁଁ ଯାହା କହିଲେ ଭଗବାନ ଭାଇ, ମୁଁ ପୁଣି ଅନୁଷ୍ଠାନ ତରଫରୁ ଆମର କୀର୍ତ୍ତି ମ୍ୟାଡ଼ାମଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଆଶିଷ ଦଉଛି। କାରଣ ଯେହେତୁ ମାନବ ଅଧ୍ୟୟନ କେନ୍ଦ୍ର ବର୍ତ୍ତମାନ ପ୍ରାଇଭେଟ ଲିମିଟେଡ କମ୍ପାନୀ ହେଇଗଲା, as per company law she is now the managing director. ଆପଣ ତ ସିଇଓ ଥିଲେ, ଜାଣିଛନ୍ତି ସବୁ ଜିନିଷ ଇଏ। ତେଣୁ ବହୁତ ଖୁସି ଲାଗିଲା। ଆଉ ଏଇଭଳି ଭାବରେ ଶେଷ ପର୍ଯ୍ୟନ୍ତ ଆପଣ ଯେଉଁମାନେ ଯୋଡ଼େଇଛନ୍ତି, ଆପଣଙ୍କ ପାଖରେ ମୁଁ କୃତଜ୍ଞ। ଆଶୀର୍ବାଦ କରନ୍ତୁ ଏବଂ ଏଇଭଳି ଯୋଡ଼ି ରହନ୍ତୁ। ଆସନ୍ତୁ, ସେମାନଙ୍କ ପାଇଁ କିଛି କରିବା, ସେମାନେ ଅପେକ୍ଷା କରିଛନ୍ତି ଆମର ସାହାଯ୍ୟ ସହଯୋଗ ପାଇଁ। ରହୁଛି ଏଇଠି, ଆଜି ଦେଢ଼ ଘଣ୍ଟା ହେଇଗଲାଣି, ଆମେ ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ପୁଣି ଥରେ ଆପଣମାନଙ୍କୁ ନମସ୍କାର କରୁଛି, ମୁଣ୍ଡ ନୁଆଁଉଛି।